ଓଡ଼ିଶା ଭଳିଆ ଜାଗାରେ ଯେତେବେଳେ ଏତେ ମାନେ ମାଇଣ୍ଡ ସେଟ୍ ଡେଭଲପ୍ ହେଇନଥିଲା, ସେତେବେଳେ ଆପଣ ଆପଣଙ୍କ ସେକ୍ସୁଆଲିଟିକୁ ଓପନଲି ଆକ୍ସେପ୍ଟ କରୁଥିଲେ, ଯେତେବେଳେ କି LGBTQର ସୋସାଇଟିକୁ ଲୋକମାନେ ବୁଝି ବି ପାରିନଥିଲେ, ସେତେବେଳେ ଆପଣଙ୍କୁ ବହୁତ ସାରା ଏମିତି ନେଗେଟିଭ୍ ଜିନିଷ ଶୁଣିବାକୁ ପଡ଼ିଥିଲା।
Sexuality, sexual orientation, sexual preference ସବୁବେଳେ ଥିଲା।
ଏଇ ଇଣ୍ଡଷ୍ଟ୍ରିରେ ରହିବା ଦ୍ୱାରା ଆପଣଙ୍କର କିଛି ଗୋଟେ ପର୍ସନାଲ୍ ଥିଙ୍ଗ ଅଛି, ଯେଉଁଟାକି ଆପଣଙ୍କୁ ଲାଗୁଛି କି ତାକୁ ଆପଣ ପଛରେ ପକେଇ ଦେଇ ପଳେଇ ଆସିଛନ୍ତି?
ମୁଁ ଆହୁରି
ତ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ସେ ଯେଉଁ ପାପାରାଜି କଲଚର ଆସିବା କଥା?
ବମ୍ବେରେ, ଦିଲ୍ଲୀରେ, ବାଙ୍ଗାଲୋରରେ, ହାଇଦ୍ରାବାଦରେ ସବୁ ଚାଲିଛି। ଫିଲ୍ମ ୱାର୍ଲଡ ଅଛି ସେଇଠି, ଫ୍ୟାସନ୍ ୱାର୍ଲଡ ଅଛି। ଭୁବନେଶ୍ୱରରେ ଅନୁକରଣ ଚାଲିଛି, ଅନୁକରଣ ନୁହଁ।
ଆପଣଙ୍କୁ ଯେତେବେଳେ ଲୋ ଫିଲ୍ ହୁଏ, ଆପଣ କେଉଁଠି ବାହାର କରନ୍ତି ନିଜର ଇମୋସନ୍?
ସୋ ସବୁଠୁ ବଢ଼ିଆ, ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଏକ୍ସପେରିମେଣ୍ଟ ହେଉଥିଲା, क्या आप दहेज देंगे? अल्लाह, ये हमारे इसके खिलाफ है, इस्लाम के खिलाफ है, मेरे माँ बाप पागल है, मार डालेंगे उसे, हम केस कर देंगे, ये कर देंगे, अरे dowry is illegal, is very bad, उस लड़के को तो मैं जूते से मारूं, ये सब कह दिले ଝିଅମାନେ। क्या आप एलिमनी लोगे? हाँ, वो तो मेरा हक है।
ସୋସାଇଟି କେମିତି ନେବ, ସେଇଟା ଫର୍ଷ୍ଟ ଆମ ଘରରୁ ଡିପେଣ୍ଡ କରେ।
ଆଉ ଗୋଟେ ବଢ଼ିଆରେ ଓଡ଼ିଆରେ ଗୋଟେ କଥା ଅଛି, ଆଲୋ ସଖୀ ଆପଣା ମତ ଆପେ ରଖି।
Sabyasachi Satapathy sir, welcome to Odisha Talks.
Thank you for having me here.
କେମିତି ଅଛନ୍ତି?
ବଢ଼ିଆ।
ଜ୍ୱର ଭଲ ହେଇଗଲା?
ଜ୍ୱର ଭଲ ହେଇଗଲା। ସିଜନଟା ସେମିତିଆ, ଟିକେ କ'ଣ ନା କ'ଣ ହେଉଥିବ ସମସ୍ତଙ୍କୁ, I am sure. ଟିକେ କାହାର କ'ଣ ଦେହ ଟିକେ ଏମିତି ହେଉଥିବ, ଜ୍ୱର ହେଉଥିବ, ଜଏଣ୍ଟ ପେନ୍ ହେଉଥିବ। ସୋ ହଁ, ମୁଁ ବି ମଣିଷ, ହେଉଛି ଯାଉଛି।
ଏଇଟା ତ ହେଇଗଲା ଫିଜିକାଲ ହେଲ୍ଥ।
ଆଜ୍ଞା।
Mental health?
Mental health ହେଉଛି ଆମ ହାତରେ। ବହୁତ ପ୍ରେସର୍ସ ଥାଏ, ବହୁତ ନିଜର ଆମ୍ବିସନ୍ସ ଥାଏ, ବେଳେବେଳେ ଆମେ ଝୁଣ୍ଟିକି ପଡ଼ିଯାଉ, କିନ୍ତୁ ଉଠିବାଟା ହେଉଛି ରାଇଟ୍ ମେଣ୍ଟାଲ ହେଲ୍ଥ। ବହୁତ ଲୋକ ବୁଝିପାରନ୍ତିନି ଆମକୁ। ଆମକୁ ଲାଗେ ଆମ ପରିବାର ବୁଝିବ, ସାଙ୍ଗସାଥି ବୁଝିବେ, ଆଣ୍ଡ ସେତେବେଳକୁ ଆମେ ଟିକେ ଡିପ୍ରେସ୍ଡ ହେଇଯାଉ। ଦୁନିଆକୁ ଦେଖିକି ଆମେ କମ୍ପେୟାର କରୁ, ଆଗକୁ ବଢ଼ିବାକୁ ଚେଷ୍ଟା କରୁ। ସୋ ମେଣ୍ଟାଲ ହେଲ୍ଥ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାରର ପ୍ରେସର, କିମ୍ବା ସୋସାଇଟିର ପ୍ରେସର, ଫ୍ୟାମିଲି ପ୍ରେସର, କିମ୍ବା ନିଜର ଆମ୍ବିସନ୍, ନିଜର ଇଚ୍ଛା ପାଇଁ ଯେଉଁଠି ଟିକେ ପଛଘୁଞ୍ଚା ଥାଏ କିମ୍ବା ଡିଲେ ହେଇଯାଇଥାଏ, ସେଥିରୁ ମେଣ୍ଟାଲ ହେଲ୍ଥ ଆସେ। ମୁଁ ତ ବଢ଼ିଆ କାମ କରେ। ମୋତେ ଯେବେ ବି କ'ଣ ଗୋଟେ ପ୍ରୋବ୍ଲେମ୍ ହେବ କିମ୍ବା ଡିପ୍ରେସନ୍ ଆସିବ, ଲୋ ଲାଗିବ, ମୁଁ ଇଦର ଭଲ ରୋଷେଇ କରିବି, ସାଙ୍ଗସାଥିଙ୍କୁ ଡାକିକି ଖୁଆଇବି, ନହେଲେ ମା ବାପାଙ୍କ ପାଇଁ ଭଲ ଡିଶ୍ କରିଦେବି, ନହେଲେ ତ ଭଲ ଆଉଟଫିଟ୍ ଡିଜାଇନ୍ କରିଦେବି, ଆଉ ନହେଲେ ଯେମିତି ଦେଖିପାରୁଛନ୍ତି, ମୁଁ ମୋର ହେୟାର କଲର୍ ଆଉ ଲୁକ୍କୁ ଚେଞ୍ଜ କରିଦିଏ। ଆଣ୍ଡ ମୁଁ ଏଇଟା କାଲି ହିଁ କରିଛି। ସୋ ଆପଣ ଜାଣିପାରୁଥିବେ ଯେ if at all there is something which is missing out in your life, ଆଉ ଗୋଟେ ଜିନିଷ ସେ ଜାଗାଟାକୁ ନେଇଯାଇପାରିବ। ସୋ ଆପଣ ଚେଷ୍ଟା କରିବା କଥା, ଆପଣ ନିଜେ କେତେ ଖୁସି, କେତେ ପଜିଟିଭ୍ ରହିପାରିବେ।
ଏଇ ଯେଉଁ ଫ୍ୟାସନ୍ ୱାର୍ଲଡଟା ଟିକେ କୁହାଯାଏ ଯେ ମାନେ ଲୋକମାନଙ୍କ ପରସେପସନ୍ ଏଇଆ ଯେ ସେଇଟା ଟିକେ ବେଶୀ ଷ୍ଟ୍ରେସଫୁଲ୍ ଥାଏ କମ୍ପାରେଟିଭଲି ଅନ୍ୟ ଲାଇଫ୍ ଠାରୁ। Is it true?
କିଏ କହିଲା? କୋଉଥିରେ ଷ୍ଟ୍ରେସ୍ ନାହିଁ କହିଲେ? ଆପଣ ରାଜା ହୁଅନ୍ତୁ, ରାଜ୍ୟ ଚଳେଇବା ପାଇଁ ବି ଷ୍ଟ୍ରେସ୍ ଥାଏ। ଆପଣ ନର୍ମାଲ ରାଗ୍ ପିକର ହୁଅନ୍ତୁ, ଆପଣ ଛୋଟ ମାନେ ଝାଡ଼ୁଦାର ବି ହୁଅନ୍ତୁ, ସମସ୍ତଙ୍କ ଲାଇଫରେ ଷ୍ଟ୍ରେସ୍ ଅଛି। ସେ ଯେତିକି ଯିଏ ଯେତିକି ପ୍ରକାର ଯେଉଁ ହିସାବରେ ତାର ସେପ୍ ଆଣ୍ଡ ସାଇଜ୍ ଆଣ୍ଡ ତାର ସୋସାଇଟିରେ ଷ୍ଟାଣ୍ଡିଂ, ସେତିକି ହିଁ ଷ୍ଟ୍ରେସ୍ ଥାଏ। ସୋ ଫ୍ୟାସନ୍ ୱାର୍ଲଡରେ ବି ଷ୍ଟ୍ରେସ୍ ଥାଏ। ଆମକୁ କ'ଣ ନା ନୂଆ ନୂଆ କ୍ରିଏସନ୍, ନୂଆ ଜିନିଷ ଭାବିବା ପାଇଁ ସ୍ପେସ୍ ଦରକାର। ଜଣେ ଯେମିତି ଜଣେ କାହାଣୀ ଲେଖନ୍ତି, ଗଳ୍ପ ଲେଖନ୍ତି, ତାଙ୍କ ପାଇଁ ସେ ଇମାଜିନେସନଟା ପାଇଁ ନିଜର ମି ଟାଇମ୍, ମି ସ୍ପେସ୍ଟା ବହୁତ ନିହାତି ଦରକାର ଥାଏ। ସୋ ପ୍ରତ୍ୟେକ ଲୋକଙ୍କ ପାଇଁ ଆମେ ଭୁଲି ଯାଉଛେ, ସବୁଠୁ ବଡ଼ ସାକ୍ରିଫାଇସ୍ କରିବା ସଂସାର ଲୋକ ହେଉଛି ମା। ମା ନିଜ ପାଇଁ କେତେ ସମୟ ଦେଇଥାଏ ଯଦି ଦେଖିବ, ସିଏ ରାତିରୁ ଦିନ, ଦିନରୁ ରାତି ଯାଏଁ ପରିବାରର ଅନପେଡ୍।
ପେଡ୍, ଅନପେଡ୍।
ଆଣ୍ଡ ମାର ଷ୍ଟ୍ରେସଟା ଟିକେ ଭାବ। ସମସ୍ତଙ୍କ ଦୁଃଖ, ସମସ୍ତଙ୍କ ଷ୍ଟ୍ରେସକୁ ସମସ୍ତେ ଅଜାଡ଼ି ଦିଅନ୍ତି ମା ଉପରେ। ସୋ ମାଠୁ ଅଧିକା ତ କେହି ଷ୍ଟ୍ରେସ୍ ନେଉନଥିବ ନା। ସୋ ସମସ୍ତଙ୍କ ଷ୍ଟ୍ରେସ୍ ଅଛି, ସମସ୍ତଙ୍କ ପ୍ରେସର ଅଛି। You should know how to handle it.
ଆପଣଙ୍କର ବହୁତ ସାରା ଭର୍ଜନ ଅଛି, as a cook, as a fashion designer, as a entertainer ବି, ଆଉ ଜଣେ ଅଛି ହ୍ୟୁମାନ୍ ବିଙ୍ଗ। ଏଇ ଚାରିଟା ଭିତରେ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର ଆପଣଙ୍କର କୋଉଟା?
Human being. ମୁଁ ପ୍ରତ୍ୟେକ ଦିନ ପଜିଟିଭ୍ ଛୋଟ ଛୋଟ ରିଲ୍ସ କରିକିନା ପକାଏ, ଦି ପଦ, ଦି ଅଧା ପଦ। ଆମ ଓଡ଼ିଆରେ ଏତେ ବଢ଼ିଆ ବଢ଼ିଆ କଥା, କାହାଣୀ, ଢେଗ ଢମାଳି ସବୁ ଅଛି, ସେଗୁଡ଼ାକୁ ହିନ୍ଦୀ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କୁହେ, ଲୋକ ଜାଣନ୍ତୁ। ଓଡ଼ିଶାର କଲଚର ବିଷୟରେ ଛୋଟ ଛୋଟ ଭିଡ଼ିଓ ବନେଇକି କୁହେ। ଯେମିତି ଆମର ସାବିତ୍ରୀ ଓଷାରେ ଅଳତା ଲଗା ହୁଏ। ସାବିତ୍ରୀ କେଉଁଠି ଅଛି ନ ଅଛି ମୁଁ ଜାଣିନି, କିନ୍ତୁ ଆମର ଓଡ଼ିଶାରେ ଅଛି, ଝାଡ଼ଖଣ୍ଡରେ କିଛି ପାର୍ଟରେ ଅଛି, ବେଙ୍ଗଲରେ କିଛି ପାର୍ଟରେ ଅଛି।
ବିହାରର କିଛିଟା ପାର୍ଟ।
ବିହାରର କିଛି ପାର୍ଟରେ ଅଛି। ସୋ ଆମ ଓଡ଼ିଶାର ମେନ୍ ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ, ମ୍ୟାରିଡ୍ ସ୍ତ୍ରୀ ଲୋକଙ୍କ ପାଇଁ, ସଧବାଙ୍କ ପାଇଁ ସାବିତ୍ରୀ ପୂଜାଟା ବହୁତ ଭଲ। ସୋ ଗୋଟେ ଗୋଟେ ରିଲ୍ ପକେଇଦେଇ ଯେ ଅଳତାର ମାହାତ୍ମ୍ୟ କ'ଣ, ସେଇଟା ଷୋଳା ଶୃଙ୍ଗାରରୁ ଗୋଟେ। ସୋ ଏମିତି ମୁଁ ଛୋଟ ଛୋଟ ଜିନିଷ କରିକି ମୁଁ ଏଫର୍ମ କରେ, ମୁଁ ସେଇ ଜିନିଷ ଗୁଡ଼ାକ ପୁଣି ରିପିଟ୍ କରେ ନିଜକୁ ବେଟର୍ ହ୍ୟୁମାନ୍ କରିବା ପାଇଁ, ସାଇକୋଲୋଜିକାଲି, ଫିଜିକାଲି, ମେଣ୍ଟାଲି, ଫିନାନ୍ସିଆଲି, ଆପଣ ସ୍ପିରିଚୁଆଲି ଗ୍ରୋଥ୍ ପାଇଁ ଆପଣ ନିଜେ ନିଜେ ସେଟାକୁ ଯେତେ ଅହରହ କହିବେ, କରିବେ, ପ୍ରାକ୍ଟିସ୍ କରିବେ, ସେଟା ଆପଣଙ୍କ ପାଇଁ better. So human being any time, a better human being, human being who understands others' pain, who can stand for others. And ମୁଁ ସବୁବେଳେ କୁହେ, ଭଗବାନ ମୋତେ ଏତେ ଦିଅ ଯେ କେହି ଏ ସଂସାରରେ ଭୋକ ରହିବନି। ଅନ୍ତତଃ ମୁଁ ଯେତିକି ଜାଣିପାରୁଛି, ଦେଖିପାରୁଛି, ଶୁଣିପାରୁଛି, କେହି ଭୋକ ରହିବନି। କୀଟ ପତଙ୍ଗଠୁ ନେଇକି ମଣିଷ ପର୍ଯ୍ୟନ୍ତ କେହି ଭୋକରେ ରହିବେନି।
ଆପଣଙ୍କର ଯେଉଁ ୱାର୍ଲଡ ଅଛି, ସେ ୱାର୍ଲଡରେ ମାନେ ଏମିତି ବହୁତ କିଛି ସବୁବେଳେ କରିବାକୁ ପଡ଼ୁଥାଏ, ନହେଲେ ଆପଣ ଲେଫ୍ଟ ଆଉଟ୍ ଫିଲ୍ କରିବେ।
ଆଜ୍ଞା।
ତ ଏଇସବୁ ଏଇ ଇଣ୍ଡଷ୍ଟ୍ରିରେ ରହିବା ଦ୍ୱାରା ଆପଣଙ୍କର କିଛି ଗୋଟେ ପର୍ସନାଲ୍ ଥିଙ୍ଗ ଅଛି, ଯେଉଁଟାକି ଆପଣଙ୍କୁ ଲାଗୁଛି କି ତାକୁ ଆପଣ ପଛରେ ପକେଇ ଦେଇ ପଳେଇ ଆସିଛନ୍ତି?
ମୁଁ ଆହୁରି ଗ୍ରୋ କରିପାରିଥାନ୍ତି। ଏଇନା ମୁଁ ଯଦି ଓଡ଼ିଶାରେ ଅଛି, ଭଲ, ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ସବୁ ଜିନିଷରେ ପ୍ଲସ୍ ମାଇନସ୍ ଥାଏ। ମା ବାପାଙ୍କ ପାଖରେ ଅଛି, ବଢ଼ିଆରେ ଲାଇଫ୍ ଚାଲିଛି, ସାଙ୍ଗସାଥି ଅଛନ୍ତି, ଏଠି ସ୍ଲୋ ଲାଇଫ୍ ଅଛି, ସବୁ ଭଲ। ବଟ୍ ବମ୍ବେ, ଡେଲି, ଦୁବାଇ, ମିଲାନ, ପ୍ୟାରିସ୍, ଏସବୁ ଜିନିଷ ଆପଣଙ୍କୁ ସେତିକି ହେକ୍ଟିକ୍, ସେତିକି ଚାନ୍ସେସ୍ ଅଛି ଗ୍ରୋ କରିବା ପାଇଁ, ସେତିକି ଆପଣ ୱାର୍ଲଡର ନାଁ କରିପାରିବେ। ଆପଣଙ୍କ ଡିଜାଇନ୍ ଏଇଠି କିଏ ବୁଝୁ ନ ବୁଝୁ, ୱାର୍ଲଡରେ ତ ନିଶ୍ଚୟ ବୁଝିବେ। ଆମେ ଯେମିତି କାହାର ଡିଜାଇନ୍ ଦେଖିକି କହୁଛେ, ଏଇଟା କିଏ କ'ଣ ପିନ୍ଧୁଥିବ, ଏମିତି ଖାଲି ବନେଇ ଦେଉଛନ୍ତି, ଖାଲି ଗୋଟେ ଫ୍ୟାସନ୍ ଶୋ, ଏତେ ଏତେ ଟଙ୍କା ସାରିକି ଏତେ ବଡ଼ ବଡ଼ ବ୍ରାଣ୍ଡ କରୁଛନ୍ତି। ବଟ୍ ତାର ବି ଗୋଟେ ମିନିଂ ଥାଏ। Every form of art has a meaning. Every form of art has got its own buyers and people those will value it. So ମୋତେ ଲାଗେ ହୁଏତ ମୋ କାମ ଓଡ଼ିଶା ଲୋକ ଯେତିକି ପିନ୍ଧି ନାହାନ୍ତି, ଜାଣିନାହାନ୍ତି, ବାହାର ଲୋକ ସେତିକି ଆପ୍ରିସିଏଟ୍ କରନ୍ତି। So I am supposed to be outside more, but ମୋ ବାପା ବଢ଼ିଆରେ ବୁଝେଇଦେଲେ କି ଆଜିକାଲି ଦୁନିଆଟା ସଂକୁଚିତ ହେଇଗଲାଣି, ଛୋଟ ହେଇଗଲାଣି, ଆଣ୍ଡ କେଉଁଠି ବି ରହିକି ତୁମେ କାମ ବି କରିପାରିବ। 2 ଘଣ୍ଟା 3 ଘଣ୍ଟାରେ ଗୋଟେ ଜାଗାରେ ପହଞ୍ଚି ଯାଇପାରିବ। ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ହେଲା, ତୁମେ ସେତିକି ରେଡ଼ି ହେଇକି ଯାଇପାରିବ। ସୋ କିଛି ଅସୁବିଧା ନାହିଁ। ହଁ, ବାପା ମାଆଙ୍କୁ ଛାଡ଼ିକି ବେଶୀ ସମୟ ଯିବାଟା ମୋତେ ଅବାଗିଆ ଲାଗେ, କାହିଁକିନା କୋଭିଡ଼ ପରଠୁ ମୁଁ ବମ୍ବେରୁ ପଳେଇ ଆସିଲି, ମୋର ଦୁବାଇର କାମ ବି ଛାଡ଼ି ଦେଇଥିଲି। ସୋ ମୋତେ ଲାଗେ ଯେ ଯଦି ଅଛି, ତାହେଲେ ଏଇଠିକାର ଜାଗାଟା, ଏଠିକାର ସମୟଟା ଭଲରେ ୟୁଟିଲାଇଜ୍ କରେ। ସୋ କିଛି ନା, ସବୁ ଜିନିଷରେ ଭଲଟା ଦେଖନ୍ତୁ ନା, ଆପଣଙ୍କୁ କିଛି ଖରାପ ଲାଗିବନି।
ଲେଫ୍ଟ ଆଉଟ୍ ମୁମ୍ବାଇ ଆପଣଙ୍କୁ ଭଲ ଲାଗେ ନା ଭୁବନେଶ୍ୱର ଭଲ ଲାଗେ?
ଭୁବନେଶ୍ୱରରେ ଗୋଟେ ଜିନିଷ ଅଛି, ଆପଣଙ୍କୁ ବଡ଼ ଘର, ଆପଣଙ୍କର ନିଜର ଗାର୍ଡେନ, ନିଜର ଲନ୍, ନିଜ ଗୋଟେ କ'ଣ କରିପାରିଲେ, ଆପଣ ଆରାମରେ ରାସ୍ତାରେ ଯାଇପାରିଲେ। ଏବେ ତ ଭିଡ଼ ହେଇଯାଇଛି, ଚଉଡ଼ା ରାସ୍ତା, ବଢ଼ିଆ ଗ୍ରିନେରୀ, ବଢ଼ିଆ ସବୁ ଜିନିଷ, ଏଠି ଗଳି ଗଳିରେ ବଢ଼ିଆ ଖାଇବା, ନିଜ ଲୋକ, ଯେତେବେଳେ ଯାହା ଚାହିଁଲ କଲ। ସେଠି କ'ଣ ଲାଇଫଟା କେବଳ ସ୍ପେସ୍ରେ ସଂକୁଚିତ ହୁଏନି, ସମୟ ହିସାବରେ ଆପଣ ଟ୍ରାଭେଲିଂରେ like inside the city ଆପଣଙ୍କ ଟ୍ରାଭେଲିଂରେ ବହୁତ ସମୟ ପଳାଏ, ଆପଣଙ୍କର ଦେହର ପୀଡ଼ା, ଅର୍ଥହାନି, କାହିଁକିନା ଏତେ ଏତେ ଏକ୍ସପେନ୍ସେସ୍ ହୁଏ ସେଠି। ଆଉ ପ୍ଲସ୍ ପଏଣ୍ଟ ହେଉଛି ଆପଣ ନ୍ୟାସନାଲ୍ ଫ୍ୟାସନ୍ କ୍ୟାପିଟାଲରେ ରହିଲେ ଆଣ୍ଡ ଆପଣ ସେଠି ମିଡ଼ିଆରେ ସବୁବେଳେ ରହିଲେ, ମିଡ଼ିଆ ଆଗରେ ସବୁବେଳେ କଥାବାର୍ତ୍ତା କଲେ, ଇଣ୍ଟରଭ୍ୟୁ ଦେଲେ, ଆପଣ ସେ ପ୍ରକାର ପାର୍ଟିଜକୁ ଗଲେ, ସୋ ଆପଣଙ୍କ ଗ୍ରୋଥଟା ସେଇ ହିସାବରେ ହୁଏ।
ତ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ସେ ଯୋଉ ପାପାରାଜି କଲଚର ଆସିବା କଥା?
ସବୁ କଲଚର ସବୁ ଜାଗାରେ ଅଛି। ମୁଁ ଗୋଟେ ଜିନିଷ କୁହେ ଯେ ବମ୍ବେରେ, ଡେଲିରେ, ବାଙ୍ଗାଲୋରରେ, ହାଇଦ୍ରାବାଦରେ ସବୁ ଚାଲିଛି, ଫିଲ୍ମ ୱାର୍ଲଡ ଅଛି ସେଇଠି, ଫ୍ୟାସନ୍ ୱାର୍ଲଡ ଅଛି। ଭୁବନେଶ୍ୱରରେ ହନୁକରଣ ଚାଲିଛି, ଅନୁକରଣ ନୁହେଁ।
ମାନେ?
ଭୁବନେଶ୍ୱରରେ ଆପଣ ଅନଲାଇନ୍ ମିଳିଲା ଶସ୍ତାରେ, ଆପଣ କିଣିଦେଲେ, ପିନ୍ଧିଦେଲେ, ଆପଣଙ୍କୁ ଲାଗୁଛି ଆପଣ ଡିଜାଇନର ଗୋଟେ ପିନ୍ଧିଛନ୍ତି, ବଟ୍ ଆପଣ ସେଇଟା ଲକ୍ଷେ କୋଟିଏ ଲୋକ ପିନ୍ଧିଥିବେ ସେଇ ଡିଜାଇନଟାକୁ। ଆପଣ ଡିଜାଇନର ୱେର୍ ମାନେ ଗୋଟେ ସିଙ୍ଗଲ ପିସ୍, ତାର କପି ହେଇକି ଲୋକ କିଣନ୍ତି, ବଟ୍ ସିଙ୍ଗଲ ପିସ୍। ସୋ ଯଦି ଜଣେ ମିନ୍ତ୍ରାରୁ କିଣିଲା, ଅମୁକରୁ କିଣିଲା, ସମୁକରୁ କିଣିଲା, ଅନଲାଇନ୍ କିଣିଦେଲା, ଆପଣ ଦେଖିବେ ଗୋଟେ ପାର୍ଟିରେ ତିନି ଜଣ ସେ ଏକା ଏକା ଭଳିଆ ପିନ୍ଧିଥିବେ। ସୋ ପାପରାଜି କଲଚରଟା ଆସିବା ପାଇଁ the whole industry has to grow, the designs, the designers, the fashion culture. ଆପଣ ଏଠି ରନୱେ ୱିକ୍ ହେଉଛି, ଫ୍ୟାସନ୍ ୱିକ୍ ହେଉଛି, କେତେ ଜଣ ଲୋକ ଯାଉଛନ୍ତି, କେତେ ଲୋକ ଜାଣିଛନ୍ତି, କେତେ ଲୋକ ଏପ୍ରିସିଏଟ୍ କରିବାକୁ ଯାଉଛନ୍ତି?
ଆଉ ଯଦି ତାର ଏକ୍ଜିବିସନ୍ ଲାଗିଲା ଡିଜାଇନର ୱେର୍ର, କେତେଟା ଓଡ଼ିଆ ଲୋକ ଭୁବନେଶ୍ୱର କିଣିବାକୁ ରେଡି ଅଛନ୍ତି?
କାରଣ ମେ ବି ସେମାନଙ୍କ ସାଇକୋଲୋଜି ଏମିତି ହେଇଯାଇଛି ଯେ ଡିଜାଇନର ମାନେ ବହୁତ ଏକ୍ସପେନ୍ସିଭ, ଆଉ ଅଯଥାରେ ଆମେ ତାକୁ ଯଦି ସେଇ ଜିନିଷକୁ ଯେମିତିକି
ଏଇଟା ତ ତାହେଲେ ମା, ଗୋଟେ ଜିନିଷ କହିବି, ଗୋଟେ ଝିଅ ଯଦି ଛୋଟ କପଡ଼ା ପିନ୍ଧୁଛି, ଆମେ ତା କ୍ୟାରେକ୍ଟର ବିଷୟରେ କଥା ହେଇଯାଉଛେ। ସେମିତିଆ ନା, ଜଜମେଣ୍ଟାଲ ହେଇଯାଉଛେ। ଆପଣ ଜଜମେଣ୍ଟାଲ କାହିଁ ହେଉଛନ୍ତି? ଜଣେ ବୁର୍ଖା ଭିତରେ ରହିକି ବି ଖରାପ ଜିନିଷ କରିପାରେ, ଜଣେ ଓଢ଼ଣା ଦେଇକି ବି ଖରାପ ଜିନିଷ କରିପାରେ, ଆଉ ଜଣେ ସର୍ଟ ଡ୍ରେସ୍ ପିନ୍ଧିକି ବି କୃଷ୍ଣ ଭକ୍ତ ହେଇପାରେ, ଭଲ ହେଇପାରେ। ଆପଣ ମଣିଷକୁ ଖାଲି କଭର ଦେଖିକି ଆପଣ ଜଜ୍ କରୁଛନ୍ତି। ଡିଜାଇନର ୱେର୍ ଏକ୍ସପେନ୍ସିଭ୍ ହେଇଥିବ, କଷ୍ଟଲି, ଯାଆନ୍ତୁ ତ, ପଚାରନ୍ତୁ ତ, ଡିସ୍କସ୍ ତ କରନ୍ତୁ, ଜାଣନ୍ତୁ ମାର୍କେଟ ବିଷୟରେ। ଆପଣ କ'ଣ ହେଲା, ଅନଲାଇନ୍ ସବୁ ଆଭେଲେବଲ୍ ହେଇଗଲା ଆଉ ଶସ୍ତାରେ ଆଭେଲେବଲ୍ ହେଇଗଲା, ବଟ୍ ଆପଣ ସେ କ୍ୟାଟେଗୋରୀରେ ରହିଗଲେ। ଆପଣ ଡିଜାଇନର ସେ ଲେଭେଲର ଇଏକୁ ତମେ ଯାଇପାରିବେନି ଆପଣ। ସୋ ଲୋକଙ୍କର ଅଛି ବହୁତ ଲୋକ
ନଲେଜ ଏବେ ତକ ଆସିନି ସେ ଜିନିଷର, ଫ୍ୟାସନର ନଲେଜ କି
ନାଇଁ, କାହିଁ ସେଇ ଲୋକ ପୁଣି ବାହାଘର ବେଳକୁ ତ ପୁଣି ଲେହେଙ୍ଗା ଖୋଜି ଖୋଜି କିଣୁଛନ୍ତି, ଦିଲ୍ଲୀ ବମ୍ବେ ଯାଉଛନ୍ତି, ସେଇ ସେରୱାନୀ କିଣୁଛନ୍ତି, ସେଇ କକଟେଲ ଆଉଟଫିଟ୍ ବନଉଛନ୍ତି। ସୋ ଆପଣଙ୍କ ଡେ ଟୁ ଡେରେ ଆପଣ ଫ୍ୟାସନେବଲ୍ ନୁହନ୍ତି। ଆପଣ କ'ଣ ବି ଗୋଟେ ହାତରେ ପଡ଼ିଲା, ପିନ୍ଧିଲି, ହଁ ମ ଏଇଟା ତ, ହଁ ମ ଇଏ ମୁଁ ଭଲ ଦିଶୁଛି, ବାସ୍ ସେତିକିରେ ଆପଣ ଖୁସି ଅଛନ୍ତି। ଆପଣ ଗୋଟେ ବ୍ରାଣ୍ଡ କନସିୟସନେସ୍ ଥାଏ, ମୁଁ ବ୍ରାଣ୍ଡ ପିନ୍ଧିବି। ବହୁତ ଲୋକଙ୍କ ବ୍ରାଣ୍ଡ ପିନ୍ଧିବି ଥାଏ। ମୁଁ ଏମିତି ବି ଲୋକଙ୍କୁ ଦେଖିଛି, ଯୋଉ ଛୋଟ ଛୋଟ ବ୍ରାଣ୍ଡ ମିଳେ ଆମର ନର୍ମାଲ ମଲ୍ସରେ, ତାକୁ ବି ପିନ୍ଧିକି ଭାରି ଖୁସି ଯେ ଆମେ ବ୍ରାଣ୍ଡ ପିନ୍ଧିଛୁ। ବଟ୍ ଆପଣ ଡିଜାଇନର ବ୍ରାଣ୍ଡ ପିନ୍ଧିବା ଅଲଗା ଗୋଟେ ଲେଭେଲର କଥା ସେଇଟା। ଆଉ କିଛି ଡିଜାଇନର୍ସଙ୍କର ବହୁତ ଏକ୍ସପେନ୍ସିଭ୍ ଥାଏ, ଆଉ ଡିଜାଇନର୍ସଙ୍କର ନର୍ମାଲ ବି ଥାଏ। ଆଉ ଆପଣଙ୍କର ହିସାବରେ ଜଣେ ବନେଇବ, ସେଇଟା ବି ଅଲଗା ପ୍ରକାର ଥାଏ। ସୋ ଆପଣ ଚେଷ୍ଟା ତ କରନ୍ତୁ ଆଗ। ମୁଁ ଜାଣିନି how old are you, but ପିଲାଦିନେ ଟେଲର ସପ୍ରେ ଆମର କପଡ଼ା ସବୁ ଦିଆ ହେଉଥିଲା। ସିଏ ସିଲେଇକିନା ଆମକୁ କୁମାର ପୂର୍ଣ୍ଣମୀ, ଦଶହରା, ସରସ୍ୱତୀ ପୂଜା, ଗଣେଶ ପୂଜା ବେଳକୁ ଦିଏ। ସୋ ଆମେ ମାସେ ଆଗରୁ ଦେଇଥିବୁ, କାହିଁକିନା ବହୁତ ଭିଡ଼ ହେଇଯାଏ। ଆଉ ସେ ଭଲ ଟେଲର ଥାଏ। ମୁଁ ବ୍ରହ୍ମପୁର ବିଲଙ୍ଗ କରେ। ସୋ ଅନ୍ନପୂର୍ଣ୍ଣା ମାର୍କେଟରେ ଗୋଟେ ଟେଲର ଥାଏ, ସେ ତାକୁ ଦିଆ ହୁଏ। ମୁଁ ବାବାଙ୍କ ସାଙ୍ଗେ ଯିବି, ମୁଁ ମାପ ଦେଇକି ଆସିବି। ସୋ ସେ କଲଚରଟା ବି କମିଗଲାଣି। But tailor made, made to order or as per your fit is luxury. ଲୋକ ବୁଝିପାରୁନାହାନ୍ତି, ଆପଣଙ୍କ ପାଇଁ ଖାସ୍ କରିକି ଗୋଟେ ଜିନିଷ ତିଆରି ହେଉଛି, single piece in the world। ତାମାନେ ଆପଣ ୟୁନିକ୍ ନା। ଆପଣ ସେଇ ୟୁନିକନେସଟା ଚାହୁଁନାହାନ୍ତି। ଆପଣ କହୁଛନ୍ତି ମୁଁ ଅଲଗା ସବୁଠୁ, ମୁଁ ଅମୁକ, ମୁଁ ସମୁକ, ବଟ୍ ଯଦି ଅଲଗା, ତାହେଲେ ରୁଚି, ନିଜର ଖାଦ୍ୟ ହଉ କିମ୍ବା ପିନ୍ଧା ପିନ୍ଧି ହଉ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ଜୀବନଶୈଳୀ, ଲାଇଫଷ୍ଟାଇଲ୍, ସବୁ ଜିନିଷରେ ଆପଣ ଅଲଗା ହେବା କଥା। ଆପଣ ତ ସେଇ ଭେଟ ଚାଲିଲେ ଚାଲିଲେ, ସେଇ ମଲ୍କୁ ଗଲେ, ସେଲ୍ରୁ କିଣିଲେ। ସୋ ଡିଫରେଣ୍ଟ ଲାଇଫଷ୍ଟାଇଲ୍ସ, ଆପଣ ପଜିଟିଭଲି କେତେ ଗ୍ରୋ କରିବାକୁ ଚାହୁଁଛନ୍ତି। ମୁଁ ଏହା କହୁନି ଯେ ଆପଣ କେବଳ ଡିଜାଇନର ପିନ୍ଧିଲେ ହିଁ ଗ୍ରୋ କରିବେ। ଗୋଟେ ମାଇଣ୍ଡ ସେଟ୍ ଥାଏ। ଜଣେ ଦୁବାଇ କାହିଁକି ଯାଉଛି? ଲକ୍ଜରୀରେ ଫୁଲ୍ ସେଇଟା କାହିଁକି ଯାଉଛି? ଦେଖିକି କାବା ହେଇଯାଉଛି, ତା ମନ ହେଉଛି ମୁଁ ଦୁବାଇ ଯିବି, କାମ କରିବି, ରହିଯିବି ସେଠି, ଘରଟେ କିଣିଦେବି। କ'ଣ ପାଇଁ? ସବୁ ଜିନିଷ ଭଲ ବୋଲି ନା। ସେଠି ରୋଜଗାରକ୍ଷମ ହେଇପାରିବେ, ସେଠି ଆପଣ ସବୁ ଜିନିଷ ଏଫୋର୍ଡ କରିପାରିବେ ଏତିକି ରୋଜଗାରରେ, ବୁଝିପାରୁଛନ୍ତି? ସୋ ଆପଣ ଯଦି ନ ଦେଖିବେ, ନ ଜାଣିବେ, ନ ଏକ୍ସପ୍ଲୋର କରିବେ, ଆଉ ଯଦି ନ ମ୍ୟାନିଫେଷ୍ଟ କରିବେ, ନ ଚାହିଁବେ, ଆପଣଙ୍କୁ ତ କେବେ ମିଳିବନି। ସୋ ଆମର କହିବେ ଭାଗ୍ୟରେ ଥିଲେ ମିଳିବ। ଭାଗ୍ୟ ପାଇଁ ବି ଆପଣଙ୍କୁ ଦି ପାଦ ଆଗକୁ ଯିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ।
କିମ୍ବଦନ୍ତୀ ବିଷୟରେ କିଛି କୁହନ୍ତୁ।
କିମ୍ବଦନ୍ତୀ ମୋ ବ୍ରାଣ୍ଡ ଆଣ୍ଡ ବହୁତ ଲୋକ ପ୍ରୋନାଉନ୍ସ କରିପାରନ୍ତିନି କିମ୍ବଦନ୍ତୀ, ବଟ୍ ଆମେ ଓଡ଼ିଆ, କିମ୍ବଦନ୍ତୀ ଆମେ ଜାଣିଛେ।
ସମସ୍ତେ ଜାଣନ୍ତି।
ସମସ୍ତେ ଜାଣନ୍ତି। କିମ୍ବଦନ୍ତୀ ବେସିକାଲି ହେଉଛି ସଂସ୍କୃତ ଦୁଇଟା ଶବ୍ଦ, କିମ୍ ବଦନ୍ତି। କିମ୍ ମାନେ କ'ଣ, ବଦନ୍ତି ମାନେ କହୁଛ। ସୋ ଆମେ ଯେତେବେଳେ ହଠାତ୍ ମୁଁ କହିବି ଅମୁକଟେ ହେଲା, କ'ଣ କହୁଛ, ଆଶ୍ଚର୍ଯ୍ୟବାଚକ କିମ୍ବା ସକିଂ କିମ୍ବା ୱାଓ ଫ୍ୟାକ୍ଟର ଯୋଉ ଥିବ, କ'ଣ ହେଇଛି। ସୋ ଆମର ଯେତିକି ଫୋକଲୋର, ଯେତିକି ଆମ ମାଇଥୋଲୋଜିକାଲ ଷ୍ଟୋରିଜ୍, ଯେତିକି ଆମେ ଜେଜେମା ଜେଜେବାପାଙ୍କଠୁ ଶୁଣିଛେ, ସେ ସବୁ କିମ୍ବଦନ୍ତୀ। ସୋ ମୋର ଲୁଗା ଗୁଡ଼ାକ ମୁଁ ହ୍ୟାଣ୍ଡଲୁମ୍ରେ ତିଆରି କରେ, ହ୍ୟାଣ୍ଡଲୁମ୍କୁ ନୂଆ ପ୍ୟାଟର୍ନ ଦିଏ କିମ୍ବା ଯାହା ବି କରେ, ସେଇଟା ସବୁ ମୁଁ ଭାବେ ଏଇଟା ଗୋଟେ କିମ୍ବଦନ୍ତୀ, ଲୋକଙ୍କୁ ଗୋଟେ ୱାଓ ଫ୍ୟାକ୍ଟର ମିଳିବ। ସୋ ତାର ବ୍ରାଣ୍ଡ ନାଁ କିମ୍ବଦନ୍ତୀ।
ଆପଣଙ୍କର ବେଶୀ ତ ଏମିତି ଥାଏ କି ଆମ ଓଡ଼ିଶା କଲଚରକୁ ଆପଣ ଦେଖିବାକୁ ଯାଆନ୍ତି। ତ ମାନେ ମୋ ଜାଣିବାରେ ଓଡ଼ିଶାର କଲଚରକୁ ଯେତିକି ବାହାରର ଲୋକଙ୍କ ପାଖକୁ ଆପଣ ପହଞ୍ଚି, ଯେମିତି ଆପଣ କହିଲେ ଆପଣଙ୍କର ସବୁ ବେଶୀ ବାହାରର ଲୋକ ଆପଣଙ୍କ ଡିଜାଇନ୍ସ ପିନ୍ଧନ୍ତି, ଓଡ଼ିଶାର ଲୋକ ପିନ୍ଧନ୍ତି, କିନ୍ତୁ ସେଇ ଓଡ଼ିଶାର ଲୋକ ବାହାରୁ ଯାଇକିରି ନିଜେ କିଣିକି ବଟ୍ ସମ୍ ହାଉ 2-3 ଇୟର୍ସରେ କିଛି ଚେଞ୍ଜେସ୍ ଆସିଛି ଓଡ଼ିଶାର ମାଇଣ୍ଡ ସେଟ୍।
ନିଜେ କିଣିକି ଆସିବେ। ହଁ, ଟିକେ ଟିକେ ଆସିଛି, ବଟ୍ ଅଗେନ୍ ଗୋଟେ ଡିଫରେଣ୍ଟ କ୍ଲାସରେ ଆସିଛି, ଗୋଟେ ଡିଫରେଣ୍ଟ ଲେଭେଲରେ।
ଅପର ଲେଭେଲରେ ହିଁ ଅଛି ସେଇଟା। ଯାଇ ଆସିନି।
ସମସ୍ତଙ୍କ ପାଖକୁ ଆସିନି।
ତ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ସୋସିଆଲ ମିଡ଼ିଆ, ଏଇ ଯେଉଁ ଆସିଲା, ବେଶୀ ଟିକେ ହାଇପ୍ ହେଉଛି, ଡିଜିଟାଲ ମାର୍କେଟିଂ ହେଉଛି, ଏସବୁ ଦ୍ୱାରା ଆପଣ ଟିକେ ପହଞ୍ଚୁଛନ୍ତି, ସେଇ ଯେଉଁ ଲେଭେଲକୁ ଏଣ୍ଟର କରୁଛନ୍ତି?
ଲୋକ କ୍ୱେରି କରନ୍ତି, କିନ୍ତୁ ଯେମିତି ଆପଣ କହିଲେ, ସମସ୍ତେ ଭାବନ୍ତି ମୁଁ ବହୁତ ଏକ୍ସପେନ୍ସିଭ୍, କଷ୍ଟଲି ହେଇଥିବ ମୋ ଜିନିଷ। ସୋ ଦେ don't, କିଏ କିଏ ପଚାରନ୍ତିନି। କିଏ କିଏ କୁହନ୍ତି ଆମେ ଭାବୁ ବହୁତ ଏକ୍ସପେନ୍ସିଭ୍, ସେ ଲାଗି ଆମେ ଯାଉନୁ। ବୋଲି ଥରେ ତ ଆସନ୍ତୁ, ଦେଖନ୍ତୁ।
ଆପଣଙ୍କର ରେଞ୍ଜ କୋଉଠୁ ଷ୍ଟାର୍ଟ ହୁଏ?
ମୋର ତ ମାନେ 1000 ଟଙ୍କାର ବି ଅଛି। ସେମିତି କିଛି ନାହିଁ ଯେ ଡିଜାଇନର ବୋଲି ଆପଣ କିଛି ରଖିବେନି ଆଉ କାହା ପାଇଁ। ହଁ, ମୁଁ ଏକ୍ସକ୍ଲୁସିଭ୍ କରେ, ଏକ୍ସକ୍ଲୁସିଭ୍ ଅଛି, ସିଏ ଅଲଗା ଲୋକଙ୍କ ପାଇଁ। ବଟ୍ ଯେଉଁମାନେ ବାଇଚାନ୍ସ ଗୋଟେ ଜଣେ ୱାକ୍ ଇନ୍ ଆସିଲା, ଜଣେ କାହା ରେଫରେନ୍ସ ଆସିଲା, କିଛି ନେବା ଗୋଟେ ଚେଷ୍ଟା କଲା, ସେ କହିବେ ସବୁ ଯଦି ମୋର ବଜେଟ୍ ବାହାରେ, ବଜେଟ୍ ଭିତରେ ବି ଅଛି, ଆପଣ କୁହନ୍ତୁ ତ। ମୋର ଗୋଟେ ସେକ୍ସନ୍ ଅଛି ଯେଉଁଥିରେ ସେ ଟ୍ୟାଗ୍ରେ ଲେଖା ହେଇଛି "କୋଟ୍ ଓନ୍ ପ୍ରାଇସ୍"। ସୋ ଯଦି ଆପଣ ଏତେ ଭଲରେ ଜାଣିଛନ୍ତି ହ୍ୟାଣ୍ଡଲୁମ୍, କେଉଁ ହ୍ୟାଣ୍ଡଲୁମ୍ କେମିତି ତିଆରି ହେଇଛି, କ'ଣ ଡିଜାଇନ୍, ଆପଣ ଗୋଟେ କୋଟ୍ କରନ୍ତୁ। ଯଦି ସେ କୋଟ୍ଟା ମୋ ପ୍ରାଇସ୍ର ଆସପାସ ହେଲା, ମୁଁ ଆପଣଙ୍କୁ ନିଶ୍ଚୟ ସେଇଟା ଦେଇଦେବି।
ମାନେ ପୁରା ଆପଣ ଚାହିଁଲେ ଆପଣଙ୍କ ପାଖକୁ ଯାଇକିରି ସେମାନେ କଷ୍ଟମାଇଜ କରିକିରି ନିଜ ପ୍ରାଇସ୍ ବି, ନିଜର ନିଡ୍ ବି ସବୁ।
ହଁ, ଆପଣ କଷ୍ଟମାଇଜ୍ ବି କରିପାରିବେ। ମୋର ଗୋଟେ ସେକ୍ସନ୍ ଅଛି ଯେଉଁଥିରେ ଖାଲି ଲେଖା ହେଇଛି "କୋଟ୍ ଓନ୍ ପ୍ରାଇସ୍"। ଆପଣ ଡ୍ରେସଟା ଟ୍ରାଏ କରିବେ, କହିବେ କି ଏଇଟା ଏତିକି ହେବା କଥା, ଅମୁକ ହେବା କଥା।
ହୁଁ, ହୁଁ।
ମୋତେ ଯଦି ଲାଗିଲା ଠିକ୍ କହୁଛନ୍ତି, ତୋଲ ମୋଲ କେ ବୋଲ ଭଳିଆ, ତାହେଲେ ସେଇଟା ଆପଣଙ୍କର।
ଆଚ୍ଛା, ମାନେ ଅଲରେଡି ଯୋଉଗୁଡ଼ା ରେଡିମେଡ୍ ମାନେ ଜଣେ କଷ୍ଟମର ଯାଇକିରି ପ୍ରାଇସ୍ କହିବ ଆପଣଙ୍କୁ ଯେ ଏଇଟା ହେଇପାରେ।
ରେଡି ଅଛି। ଏଇଟା ଏତିକି ହେଇପାରେ।
It's a new thought.
It's supposed to be a new thought because ଆପଣ ସବୁବେଳେ ପ୍ରାଇସ୍ ଟ୍ୟାଗ୍ଟାକୁ ଲୋକ ଦେଖିଦିଅନ୍ତି। ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯିବେ, ବହୁତ ଚକାଚକ ହେଇଥିବ, ଆରେ ଭାଇ, ରାଇଟ୍ ସାଇଡ଼୍ଟା ଦେଖିଦେ, କାହିଁକିନା ପ୍ରାଇସ୍ ଲେଖା ହେଇଛି। ଜଣେ ଗୋଟେ ଡ୍ରିଙ୍କ କରିବାକୁ ଗଲା ବେଳକୁ 30 ml ପିଇବ ନା 60 ml ପିଇବ, ସେ ପ୍ରାଇସ୍ ଟ୍ୟାଗ୍ଟାକୁ ଦେଖେ। ଆପଣ ଯଦି କହିବେ, ଆପଣ ଯାହା ପ୍ରାଇସ୍ ଆପଣ ଦେବାକୁ ଚାହୁଁଛନ୍ତି କୁହନ୍ତୁ। ମନେକର ମୁଁ ଗୋଟେ ଇଏ ସମ୍ବଲପୁରୀ ଟିସ୍ୟୁ ସିଲ୍କରେ ଗୋଟେ ଲେହେଙ୍ଗାଟେ କରିଛି। ଆପଣ ଯଦି ଫାବ୍ରିକ୍ ଖୋଜିବେ, ଆପଣ ପାଇବେନି। ସୋ ଶାଢ଼ୀକୁ କାଟିକି କରାହେବ। ଯଦି ଶାଢ଼ୀକୁ କାଟିକି କରାହେଲା, ଗୋଟେ ଶାଢ଼ୀ ଆପଣଙ୍କୁ 32-33 ହଜାର, 35,000, 40,000 ପଡ଼ୁଛି ସମ୍ବଲପୁରୀ ଟିସ୍ୟୁ। ଏଇଟା କାହାକୁ ଲୁକା ଛପା ନାହିଁ। ଏଇଟା ଆପଣ ବୟନିକା ଯିବେ କିମ୍ବା ଉତ୍କଳିକା ଯିବେ କିମ୍ବା କୋଉଠି ବି ଯିବେ, ଗଭର୍ଣ୍ଣମେଣ୍ଟ ଷ୍ଟୋର କିମ୍ବା ୱିଭର ପାଖରେ ଟିକେ କମରେ ମିଳିପାରେ, ବଟ୍ ଏହା ହିଁ ପ୍ରାଇସ୍। ସେଇଟାକୁ ଡିଜାଇନ୍ କରିକି ତା ଉପରେ ଦୁପଟ୍ଟା ଦେଇକି ସେଇଥିରେ ଆହୁରି କାମ କରିକି ଯଦି କରିବ, ସେ କାମର ମିନିମମ୍ ଭ୍ୟାଲ୍ୟୁ 20-30 ହଜାର ହାତର କାମ ହେଇଥିବ। ସୋ ଆପଣ ଧରନ୍ତୁ ଗୋଟେ 35,000, 20-30 ହଜାର ହାତ କାମ, ତାପରେ ଅଛି କିମ୍ବଦନ୍ତୀ କିମ୍ବା ସବ୍ୟସାଚୀ ଶତପଥୀର ସିଗ୍ନେଚର। ସେ ଟୋଟାଲଟାକୁ ଆପଣ କରିକି ଗୋଟେ ଭାବିବେ ତ, ଆପଣ ସେତିକି ଭାବନା ଶକ୍ତି ତ ଥିବ। ଆପଣ ଜାଣିନାହାନ୍ତି ଟିସ୍ୟୁ କ'ଣ, ଆପଣ ପଳେଇଲେ। ଆପଣ ଜାଣିନାହାନ୍ତି ଜରି କାମ କ'ଣ, ସେଗୁଡ଼ା ଆପଣ କରିଦେଲେ। ସୋ ଗୋଟେ ଟୋଟାଲ ଆପଣ କହିଲେ ଏଇଟା 70,000 ହେବା କଥା, ଠିକ୍ ଅଛି। ମୋ କଷ୍ଟ ବାହାରୁଛି ନା ନାହିଁ? ମୋର ସିଗ୍ନେଚର ହିସାବରେ ମୋତେ ମୋ ଭ୍ୟାଲ୍ୟୁ ମିଳୁଛି ନା ନାହିଁ? ମୋ କାମଟା କେତେ? ସୋ ଗୋଟେ କ୍ୟାଲକୁଲେସନ୍ ସବୁବେଳେ ଥାଏ ମା, ସେ ହିସାବରେ ହିଁ ଆମେ ଇଏ କରିବା କଥା। ଆପଣଙ୍କର ଆଇଡ଼ିଆ ନାହିଁ, ତାହେଲେ ଆସନ୍ତୁ, ଆଇଡ଼ିଆ ନିଅନ୍ତୁ। କେଉଁ ଫ୍ୟାବ୍ରିକ୍ କ'ଣ, କେଉଁ ହ୍ୟାଣ୍ଡଲୁମ୍ କ'ଣ, କେତେ କଷ୍ଟରେ ସେଇଟା ବୁଣା ହୁଏ, କେତେ ସମୟ ଲାଗେ।
ଆପଣ ଯୋଉ କହୁଥିଲେ ବି, ମୁଁ ଶୁଣିଛି ଆପଣଙ୍କ ବହୁତ ଥର କୁହନ୍ତି ଯେ ଲୋକମାନେ ବୁଝନ୍ତିନି ଯେ କଷ୍ଟମାଇଜ କରି ଗୋଟେ ୱିଭର, ଯଦି ଆପଣ ହ୍ୟାଣ୍ଡଲୁମ୍ ଚାହୁଁଛନ୍ତି, ହ୍ୟାଣ୍ଡଲୁମ୍ଟା ବନେଇବା ପାଇଁ କେତେ ଟାଇମ୍ ଲାଗେ।
କେତେ ଟାଇମ୍ ଲାଗେ। ସବୁ ହ୍ୟାଣ୍ଡଲୁମ୍, ସବୁ ଷ୍ଟେଟ୍ର ହ୍ୟାଣ୍ଡଲୁମ୍। ଆପଣ ଏମିତି ନାହିଁ ଯେ ଡ୍ରଇଂଟେ କରିଦେଲେ, ଫ୍ୟାବ୍ରିକ୍ ଉପରେ ପ୍ରିଣ୍ଟ ବାହାର କରିଦେଲେ ନା। ଆପଣ ମାନେ ନକଲି ଦେଖି ଦେଖି ଏତେ ଅଭ୍ୟସ୍ତ ହେଇଗଲେଣି ଯେ ଅସଲିକୁ ଆପଣ ଡାଉଟ୍ କରୁଛନ୍ତି। ତାପରେ ଆପଣ କହିବେ ଏତେ କଷ୍ଟଲି କିଣି କ'ଣ କରିବି, ସେ ପ୍ରାଇସ୍ରେ ମୁଁ ପାଞ୍ଚଟା ବି କିଣିପାରିବି। ସୋ ସେଇଟା ଥଟ୍ ଆଉ କ୍ଲାସ୍ର ଡିଫରେନ୍ସ। କଷ୍ଟଲି ରଖିବେ କି ଆପଣ ସେଥିରେ ପାଞ୍ଚଟା କିଣିବେ, ଏଇଟା ଆପଣଙ୍କ ଚଏସ୍, ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି। ଲୋକ ଏମିତି ବି ଅଛନ୍ତି, ଗୋଟେ ଗୋଟେ ଜିନିଷ ଥରେ ପିନ୍ଧିକି ଦ୍ୱିତୀୟ ଥର ରିପିଟ୍ କରନ୍ତିନି। ସୋ ଆପଣ କ'ଣ ହେବାକୁ ଚାହୁଁଛନ୍ତି ଲାଇଫରେ? ସେଇ ବ୍ରାକେଟରେ ରହିବାକୁ ଚାହୁଁଛନ୍ତି ନା ଗ୍ରୋ କରିବାକୁ ଚାହୁଁଛନ୍ତି? ଯଦି ଗ୍ରୋ କରିବେ, ଯଦି ଆବାଣ୍ଡନ୍ସ, ରିଚନେସ୍, ଆପଣଙ୍କର ଫର୍ଚୁନ୍ ଆପଣ ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ପଜିଟିଭିଟି ସିଆଡ଼େ ଯିବା କଥା, ନା କି ଗୋଟେ ବକ୍ସରେ ବ୍ରାକେଟରେ ରହିବା କଥା। ସୋ ଆପଣ how do want to grow is very important. କେବଳ ଡିଜାଇନର ୱେର୍ରେ ନୁହଁ ମା, ଲାଇଫଷ୍ଟାଇଲରେ, ଥଟ୍ସରେ, ଖାଇବାରେ, ଟେବଲ୍ ମ୍ୟାନର୍ସରେ, ବସିବାରେ, କଥା ହେବାରେ, ହସିବାରେ, ଗ୍ଲାସ୍ ଧରିବାରେ, ସବୁ ଜିନିଷରେ ପଲିସ୍ଡ କି ଆପଣ?
ନା।
ସେଇଟା ହେଉଛି ଲାଇଫଷ୍ଟାଇଲ୍। ଆପଣମାନେ ଯେତେ ଉପରକୁ ଯିବେ, ସେତେ ଶିଖିବେ। ଆପଣ କାଲି ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ମୁର୍ମୁଙ୍କୁ ସାଙ୍ଗରେ ଦେଖା କରିବାକୁ ଯିବେ, ଆପଣ କ'ଣ ଆରେ କେମିତି ଅଛ ମାଉସୀ ଏମିତି ଏମିତି ହବ ଓଡ଼ିଆ ବୋଲି? ନାଇଁ ନା, ସେ ରାଷ୍ଟ୍ରପତି, ସେ ତାଙ୍କର ସେ ଚେୟାରକୁ ଆମର ରାଷ୍ଟ୍ରର ପ୍ରଥମ ସିଟିଜେନକୁ ଆମେ ସମ୍ମାନ ଦେବା କଥା।
Respect.
ତାଙ୍କ ଆଗରେ କ'ଣ ଆମେ ବାଚାଳ ହେଇକି ଡେଇଁବା ନା ଛୁଆଳିଆମି ଦେଖେଇବା? ସୋ କୋଉ ଜାଗାରେ କୋଉ ବ୍ୟବହାର, ସେଇ ହିସାବରେ ଆପଣ କେଉଁ ଜାଗାରେ କ'ଣ କରିବା କଥା, ସେଟା ଯଦି ଜାଣିଗଲେ ଆପଣଙ୍କ ଲାଇଫ ଷ୍ଟାଇଲ୍ ସୁଧୁରିଯିବ। ବହୁତ ସିମ୍ପଲ୍ ଜିନିଷ। ସୋ ଏଇଆ, ଆଉ କ'ଣ, ଲୋକ କିଏ କ'ଣ ଭାବିବ, କିଏ କ'ଣ କହିବ, ବଟ୍ ଏମିତି ହିଁ ଲାଇଫ ଷ୍ଟାଇଲ୍ ଚେଞ୍ଜ ହୁଏ।
ଏବେ ଏଣ୍ଟରଟେନମେଣ୍ଟ ଷ୍ଟାଇଲ୍ ଯୋଉଟା ସାଇଡ୍ ଅଛି, ସେଠିକୁ ଆପଣଙ୍କ ଯିବା। ଏଇଟା ତ ଆପଣଙ୍କର ଯୋଉ ହେଇଗଲା ଫ୍ୟାସନ୍ ବାଲା। ସେଇ ଏଣ୍ଟରଟେନମେଣ୍ଟରୁ ଆପଣ ବିଗ୍ ବସ୍ ତକ୍ ପହଞ୍ଚିଥିଲେ, ଯୋଉଠିକି ଏବେ ତକ୍ ଆଜି ପର୍ଯ୍ୟନ୍ତ ବି ଆପଣ ସେଇ ପ୍ରଥମ ଆଉ ଏବେ ତକ୍ ସେଇ ଜଣେ ହିଁ ଅଛନ୍ତି ଯିଏକି ବିଗ୍ ବସ୍ର ଷ୍ଟେଜ୍ ତକ୍ ପହଞ୍ଚି ପାରିଛନ୍ତି।
ଓଡ଼ିଆ।
ଓଡ଼ିଆ। ତ ଆପଣଙ୍କୁ ମାନେ ସେଇଟା କେମିତି ପ୍ରୋସେସଟା ଲୋକମାନେ ବୁଝି ନାହାନ୍ତି।
ମୋ ବେଳକୁ ସିଜନ୍ 10, 11, 12 ତିନିଟା ଯାକ ଓପନ୍ ଫର୍ କମନର୍ସ ଥିଲା। କମନ୍ ଲୋକ ଆପ୍ଲାଏ କରିକି ଯାଇପାରିବେ। ମୁଁ ତା ଭିତରୁ ଗୋଟେ। ମୁଁ ସିଜନ୍ 11ରେ ଆପ୍ଲାଏ କରିଥିଲି ଆଣ୍ଡ 4.5 କୋଟି ଲୋକ ଆପ୍ଲାଏ କରିଥିଲେ। ତା ଭିତରୁ ମୋର ଅଡ଼ିସନ୍ ଭଲ ଲାଗିଲା, ସେମାନେ ଡାକିଲେ। ବହୁତ ରାଉଣ୍ଡ, ବହୁତ ବହୁତ ରାଉଣ୍ଡ, ମାନେ ମୁଁ କହି କହି ଥକିଗଲିଣି। 8 ବର୍ଷ ହେଇଯିବ, ସିଜନ୍ 19 ଆସୁଛି। ବହୁତ ପ୍ରୋସେସ୍ରେ, ବହୁତ ସେଣାରେ ପାଣି ଯାଏ, ବହୁତ ପ୍ରୋସେସ୍ରେ ସିଲେକ୍ସନ୍ ହୁଏ। ଆଣ୍ଡ ହୁଏତ ସେ କୁହନ୍ତିନି, ଠିକ୍ ସମୟରେ ଠିକ୍ ଜାଗାରେ ମୁଁ ପହଞ୍ଚି ଯାଇଥିଲି, ସେଇଥିଲାଗି।
କିଛି ହେଲ୍ପ ମିଳିଥିଲା ଆପଣଙ୍କୁ, ମାନେ ଲାଇକ୍ କିଏ ଥିଲେ?
କିଏ କରିବ?
କେହି ନଥିଲେ?
ମୁଁ ବମ୍ବେରେ ଜୀବନ ବିତେଇଛି 1996ରୁ, 2020ରେ ବାପସ ଆସିଲି। କିଏ ହେଲ୍ପ କରିବ? କିଏ କାହା କଥା ଶୁଣିବ? ମନେକର ଜଣେ ଜଣଙ୍କର ପୋଷ୍ଟରେ, ଜଣଙ୍କର ଇଏରେ ପଳେଇଲା, ମୋର ସେଠି କିଏ? ନା ସଲମାନ ଖାନ ମୋର, ନା ଶାହରୁଖ ଖାନ ମୋର, ନା କଲର୍ସ ମୋର, ନା ଏଣ୍ଡେମଲ ମୋର, ନା ପ୍ରଡ୍ୟୁସର ମୋର, ନା କେହି ମୋର ନୁହଁ। ମୁଁ ମୋର, ମୁଁ ମୋର କ୍ୟାରେକ୍ଟରାଇଜେସନ୍ କଲି, ମୁଁ ମୋର ଭିଡ଼ିଓ ବନେଇଲି, ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଲେଖିଲି। ସେଇଟା କରିକିନା ଗୋଟେ ସାଙ୍ଗ ଡାକି ମେକଅପ୍ କରିକିନା ଭିଡ଼ିଓ ବନେଇକିନା ମୁଁ ମୋର ପଠେଇଲି। ଯଦି ସେ ଭିଡ଼ିଓରେ ସେତିକି ତାକତ, ସେଇଟା ସର୍ଟ ଲିଷ୍ଟ ହେଲା, ତାପରେ ଡକା ହେଲା, ତାପରେ ଗ୍ରୁପ୍ ଡିସ୍କସନ୍, ତାପରେ ଟେବଲ୍ ଇଏ, ତାପରେ କ୍ୱେଶ୍ଚିନ୍ ଆନ୍ସର୍, ତାପରେ କେତେକ ରାଉଣ୍ଡ, ତାପରେ ସାଇକୋଲୋଜିକାଲ, ସାଇକାଟ୍ରିକ୍ ଟେଷ୍ଟ, ଫିଜିକାଲ, ସବୁ ପରେ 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 4.5 କୋଟି ଅଡ଼ିସନ୍ ଭିତରୁ 13 ଜଣଙ୍କୁ ବଛା ହେଲା।
କୁହାଯାଏ କି ଷ୍ଟେଜ୍ ପାଖକୁ ପହଞ୍ଚିକିରି ବି କିଛି ଲୋକ ଫେରି ଆସନ୍ତି।
ଆସିଛନ୍ତି, ଆସିଛନ୍ତି।
ହେଇଛି।
ମାନେ ଆମେ ଯେଉଁ ଇଏ ଥାଉ, କ୍ୟାରାଭାନରେ ଥାଉ, ସେଟା ପୁରା ବ୍ଲାକ୍ କରାଇକି ରଖା ହେଇଥାଏ ଯେ ପ୍ରେସ୍ ଜାଣିବନି କିଏ ଏଣ୍ଟର କରୁଛି। ସେଇଥିରୁ ମୁଁ କାନ୍ଦ ବି ଶୁଣିଛି, ଲୋକ ଚାଲିଯିବାର ଶୁଣିଛି। ଆମକୁ କ୍ୱାରେଣ୍ଟିନରେ ରଖା ହେଇଥିଲା 7 ଦିନ। କ୍ୱାରେଣ୍ଟିନରେ ମାନେ ଆବସଲ୍ୟୁଟଲି ବନ୍ଦ କରିକି ଗୋଟେ ରୁମ୍ ରଖା ହେଇଥିଲା। ନା ଟିଭି, ନା ଫୋନ୍, ନା କାହା ସାଙ୍ଗେ ଦେଖା, ନା କିଛି। ଯେ ଗୋଟେ ମଣିଷ ଏଇ 7 ଦିନ ଫାଟୁଛି ନା ନାହିଁ, ବିଚଳିତ ହେଉଛି ନା ନାହିଁ।
ଜଣଙ୍କର ପେସେନ୍ସ ଲେଭେଲ।
ତା ଭିତରୁ ବି ଲୋକ ଯାଇଛନ୍ତି। ଆଣ୍ଡ ମୋର ସିଜନରେ ଜଣେ ଲାଷ୍ଟ ମୋମେଣ୍ଟରେ ବି ଏଣ୍ଟର କରିଛନ୍ତି।
କି?
ଲଭ୍। ଲଭ୍ ଗୋଟେ ଦିନ ଆଗରୁ ବୋଧେ ଆସିଛି କି କ'ଣ, ଲଭ୍ ତ୍ୟାଗୀ, ସେ ଯାହା କହିବା କଥା। ଆଣ୍ଡ ତା ଆଗରୁ ବି ଲୋକ ସେ 7 ଦିନ ରହିପାରିନାହାନ୍ତି ଯେଉଁ ବନ୍ଦ କରିକି ରଖା ହେଇଥିଲା। ମୁଁ ଆରାମରେ ରହିଲି, ମୋର ଅଭ୍ୟାସ ଅଛି ଏକୁଟିଆ ରହିବା। ଟିଭି ନାହିଁ, କିଛି ନାହିଁ, ତମେ ଖାଅ ପିଅ, ବାହାରକୁ ଅନେଇବାର ନାହିଁ, କିଛି ନାହିଁ, ବନ୍ଦ ହେଇକି ରୁମ୍ରେ।
କ'ଣ କରୁଥିଲେ ଆପଣ?
ମୁଁ ଯାହା ଲୁଗା ନେଇଥିଲି ସେଟା କାଚୁଥିଲି, ଶୁଖଉଥିଲି, ଆଉ କ'ଣ କରିବି?
ଗୋଟେ
କ'ଣ ତ କରିବ ନା ମଣିଷ, ନହେଲେ ତ ପାଗଳ ହେଇଯିବ।
କୁକ୍ଡ ଫୁଡ ମିଳୁଥିଲା?
ହଁ, କିନ୍ତୁ ସେ ବି ଟେଷ୍ଟ କଲା ଭଳିଆ। ମୋତେ ଦହି ଭାତ ଖାଇବାକୁ ଥିବ, ସେ ଭାତ ଡାଲି ନେଇକି ଆସେ। ମୋତେ ଆଇଁଷ ଖାଇବାକୁ ଥିବ, ସେ ପୁରା ସାଧା ନେଇକି ଆସିବ। ସୋ ତମକୁ ଇରିଟେଟ୍ କରିଦେବେ। ମୁଁ ସ୍ମୋକର, ମୁଁ ସ୍ମୋକ୍ ମାଗିଲେ ଯେଉଁ ବ୍ରାଣ୍ଡ ମାଗିବି, ତାର ଆଉ ଗୋଟେ ଗୋଟେ କ'ଣ ନେଇକି ଆସିବେ। ସୋ ସେମାନେ ଟ୍ରାଏ କରନ୍ତି ଚେକ୍ କରିବା ପାଇଁ ସାଇକୋଲୋଜିକାଲି। ଆଣ୍ଡ ମୁଁ ଜାଣିଥିଲି ଏଇଟା ଗୋଟେ ଚାଲିଛି, ଗୋଟେ ପରୀକ୍ଷା ଚାଲିଛି। So I was okay with it.
ଯେମିତି ଆପଣଙ୍କ ଅଡ଼ିସନ୍ ଭିଡ଼ିଓ ବି ମୁଁ ଦେଖିଥିଲି। ଅଡ଼ିସନ୍ ଭିଡ଼ିଓରେ ଆପଣ ସେଥିରେ କହିଥିଲେ ଯାଇକି ଝଗଡ଼ା କରିବି, ଯାଇକିରି ଯିଏ ଯେମିତି କହିବ।
ମୋତେ ଏଇଟା ବହୁତ ଜଣ ପଚାରିଛନ୍ତି। ଗୋଟେ ସିମ୍ପଲ ଜିନିଷ କହୁଛି, ଆପଣ ଭୁଲି ଯାଉଛନ୍ତି। अगर उंगली करोगे तो, अगर उंगली करोगे तो, ମାନେ ଜେନେରାଲ ହିନ୍ଦୀରେ ମୁଁ ସେଟା କଲୋକିଆଲରେ କହିଛି, ବଟ୍ ମୁଁ କହୁଛି ଯଦି ମୋର କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବାର ନାହିଁ।
ହୁଁ, ହୁଁ, ଜବରଦସ୍ତି ବାଲା।
ଜବରଦସ୍ତି ମୋର ନାହିଁ, ମୋର କ୍ୟାମେରା ପାଇଁ କରିବାର ନାହିଁ, ମୋତେ ଲୋକଙ୍କୁ ଦେଖେଇବା ପାଇଁ ବି କରିବାର ନାହିଁ। ସେଇଟା ଆପଣଙ୍କର କ୍ୟାରେକ୍ଟର ନିଜେ ଖୋଲିଯାଏ। ମୋତେ ରଗାଅ ନା, ମୁଁ ରାଗିବି। ଆମ ଭିତରେ ସବୁ ଅଛି। ମୁଁ ତମକୁ ଗୋଟେ ଜୋକ୍ଟେ ଶୁଣିବି, ତମେ ହସିବ। ମୁଁ ତମକୁ ଗୋଟେ ଦୁଃଖ କାହାଣୀରେ ଦେଖେଇବି, ତମେ କାନ୍ଦିବ। ମୁଁ ତମକୁ କହିବି ହଠାତ୍ ତମର ଏଇଆ ହେଇଛି, ଗୋଟେ ଲସ୍ ହେଇଛି, ତମେ ଛାନିଆ ହେଇଯିବ। ଏଇଟା ସବୁତକ ଭିତରେ ଅଛି। ଆମେ କୋଉ ଜିନିଷଟା କେତେବେଳେ ଦେଖାଉ। ମୋତେ ରଗାଅ, ମୁଁ ରାଗିବି। ତାପରେ ସେଇଠି କୁହା ବି ହେଇଯାଇଥିଲା, ଯେଉଁମାନେ ମୋତେ ଚିହ୍ନିଥିଲେ ଆଗରୁ, ୟାଙ୍କୁ ରଗାଉନି, ଇଏ ରାଗିଲେ ପୁରା ଘରଟାକୁ ଭାଙ୍ଗିଦେବେ, ଏଇ ସବୁ ଟିଆରପି ନେଇଯିବେ। ସୋ ମୋତେ କିଏ ରଗିଲେନି। ତାପରେ ମୋତେ ଖାଇବା ବନେଇବାକୁ ଭଲ ଲାଗେ। ମୁଁ କହିଲି ନା, ମୋ ଷ୍ଟ୍ରେସ୍ ବଷ୍ଟର ହେଉଛି ରୋଷେଇ। ସେ ଖାଇବା ଭଲ ଲାଗେ, ମୁଁ ଖାଇବା ବନାଉଥିଲି, ଲୋକଙ୍କୁ ଖୁଆଉଥିଲି, ଲୋକ ଝଗଡ଼ା କରୁଥିଲେ। ଏନର୍ଜି ତ କୋଉଠୁ ଗୋଟେ ଦରକାର ନା।
ମୋତେ ଲୋକ ଆସିଲା ପରେ କହିଛନ୍ତି, ଆପଣ ଝଗଡ଼ା କଲେନି। ତା ମାନେ ଆପଣ କେବଳ ଝଗଡ଼ା ପାଇଁ ଦେଖୁଛନ୍ତି ବିగ్ ବସ୍?
କାରଣ ବିగ్ ବସ୍ର ମାନେ ସେ ଯୋଉ ହେଇଯାଇଥିଲା ସେ ଟାଇମରେ ସେମିତି, ଏବେ ବି ଲୋକମାନେ ଯୋଉମାନେ ଦେଖିବାକୁ ଚାହାନ୍ତି, ଏବେ ତ ଏମିତି ହେଇଗଲାଣି, ବିగ్ ବସ୍ ଦେଖୁଛୁ, ଆଚ୍ଛା ତୁ ବହୁତ କଳଗୁଡ଼ି, ଏମିତି ବାଲା ହେଇଗଲାଣି।
ବି। ନା, ଆକ୍ଚୁଆଲି ନୁହଁ। ତା ମାନେ ଆପଣ ସଂସାରକୁ କହୁଛନ୍ତି କଳିଗୁଡ଼ି। ସେଟା ଗୋଟେ ସଂସାରର, ଦୁନିଆର ଗୋଟେ ଛୋଟ ରେପ୍ଲିକା ଯେ ଅଲଗା ଅଲଗା ପ୍ରକାରର ଚିନ୍ତାଧାରାର, ଅଲଗା ଅଲଗା ପ୍ରକାରର, ଅଲଗା ଅଲଗା ଜାଗାରୁ ଲୋକ ଆସିକି ରହିଛନ୍ତି।
କାହାର patience
ସେମାନେ କେମିତି ରହୁଛନ୍ତି ଏକାଠି? କେବେ ରହିପାରିବେନି। ଯାହା ହେଲେ ବି ଟିକେ ଦୁଇଟା ବର୍ତ୍ତନ ରହିଲେ ତ ଆୱାଜ ଆସିବ। ସୋ ସେଇଥିରେ ବି ଆପଣ କେମିତି ଷ୍ଟିକ୍ କରୁଛନ୍ତି, କେତେ ରାଇଟ୍ ରହୁଛନ୍ତି, କେତେ ଷ୍ଟାଣ୍ଡ ନେଉଛନ୍ତି, କେତେ ଭଲରେ ରହୁଛନ୍ତି।
ଆପଣଙ୍କ ପାଇଁ ଲାଗୁନି କି ବାକି ସମସ୍ତଙ୍କର ଷ୍ଟ୍ରାଟେଜି ହେଇଗଲା କି ଆପଣଙ୍କୁ ରଗେଇବୁନୁ କି ଆପଣଙ୍କୁ ସେ ଫେମ୍ ଦବୁନୁ କି?
ବଟ୍ ହେଇକି ତ ଫେମସ୍ ନା। 8 ବର୍ଷ ପରେ ବି ତ ମୋତେ ଡାକିଛନ୍ତି। ଆଉ ଏବେ ବି ମୋତେ ଲୋକ ଏୟାରପୋର୍ଟରେ ଚିହ୍ନୁଛନ୍ତି। କିଛି କରିନି ମୁଁ। ତାପରେ ନେଟଫ୍ଲିକ୍ସର ଅଫର୍ ଆସିଥିଲା, ସେଇଟା ୱାର୍କଆଉଟ୍ କଲାନି। ଟିଭି ସିରିଜ୍ ଆସିଥିଲା, ବହୁତ ଜିନିଷ ହେଇଥିଲା। କିଛି ସିରିଜ୍ର କାମ କରିବା ପାଇଁ ହେଇଥିଲା, କିଛି ତ ଆମେ ସୁଟ୍ କରିବା ପାଇଁ ମୁଁ କ୍ୟାରେକ୍ଟର ପ୍ରାକ୍ଟିସ୍ ବି କରୁଥିଲି, but that didn't happen. It's okay. ଯଦି ଥିଲା, ବିଗ୍ ବସ୍ ପର୍ଯ୍ୟନ୍ତ ଥିଲା। ତାପରେ ମୋ ଡିଜାଇନିଂରେ ମୋ ନାଁ କରୁଛି, ମୁଁ ଇଏ କରୁଛି, ଯାହା ବି କରୁଛି, ଭଗବାନଙ୍କ ଦୟାରୁ ଚାଲିଛି। ଜୀବନ ତ ଅଟକି ଯାଇନି। କିଏ ଷ୍ଟ୍ରାଟେଜି ପ୍ଲାନ୍ କଲା ତମ ଏଗେନଷ୍ଟରେ, ସେଟା ତାଙ୍କର ପ୍ରୋବ୍ଲେମ୍। ତମେ ତମ ଭଗବାନଙ୍କ ସାଙ୍ଗରେ କେତେ ବଢ଼ିଆ ଅଛ, ଗ୍ରେଟଫୁଲ୍ ହେଇକି, ଥ୍ୟାଙ୍କଫୁଲ୍ ହେଇକି, ଯାହା ବି ପାଖରେ ଅଛି, ସେଟା ଭଗବାନ ଦେଖିକି ରେଜଲ୍ଟ ଦେବେ।
ଆପଣ ଫ୍ରେଣ୍ଡ ତ ବନେଇଦେଲେ ସମସ୍ତଙ୍କୁ ସେଠି, କି ଝଗଡ଼ା କରିବ, ଖୁଆଇ ପିଆଇକି ସମସ୍ତଙ୍କ ପାଟି ବନ୍ଦ।
ମୁଁ ଫେରିଲା ଦିନ, ମାନେ ଘରୁ ବାହାରିକି ଆସିଲା ଦିନ, ଯେତେବେଳେ ପରେ ଦେଖିଲି, ସମସ୍ତେ କାନ୍ଦୁଥିଲେ ଯେ ଗୋଟେ ଭଲ ମଣିଷଟା ପଳେଇଲା। ଆଉ ମୁଁ ଏତିକି ବି ଶୁଣିଛି ଯେ
ଦେଖିଛି ଆପଣଙ୍କର ଫୁଲ୍।
ବିହାଇଣ୍ଡ ଦ କ୍ୟାମେରା, ବିହାଇଣ୍ଡ ଯେଉଁମାନେ ଥାଆନ୍ତି, ସେମାନେ ବି କାନ୍ଦିଛନ୍ତି ଯେ ଏଇ ଲୋକଟା ଅନ୍ତତଃ ଥାନ୍ତା। ଆମେ ଗେମ୍ ଖେଳିଦେଲୁ, ଯେ ଷ୍ଟ୍ରାଟେଜି କରିଦେଲୁ। ଇଭେନ୍ ଚ୍ୟାନେଲ୍ ବି ଯେ ଦୁଇ ଜଣ ୟଙ୍ଗ ପିଲା, ପୁଅ ଝିଅ ଅଛନ୍ତି, ତାଙ୍କ ଲଭ୍ ଷ୍ଟୋରି ଦେଖେଇବେ କି କ'ଣ ଦେଖେଇବେ, ଯେଉଁଟାକି ବହୁତ ବଡ଼ ମାସ୍କୁ ଭଲ ଲାଗିପାରେ। ବଟ୍ ମୋର ମାନେ ଗୋଟେ ସିମ୍ପଲ୍ ଲଜିକ୍, ଯେଉଁଠି ଯେମିତି ସୀତା ଥାଆନ୍ତି, ସେଠି ସୂର୍ପଣଖା ଥାଆନ୍ତି। ଯେଉଁଠି ସୂର୍ପଣଖା ଭଳିଆ କ୍ୟାରେକ୍ଟର ଥାଆନ୍ତି କିମ୍ବା ଖରାପ ଖଳ ପ୍ରକୃତି ଲୋକ ଥାଆନ୍ତି, ସେଠି ଭଲ ରହିବା ଦରକାର। ଆଉ ଭଲଟା ଯଦି ରହିବନି, ଖଳ ପ୍ରକୃତିଟା ବେଶୀ ଦେଖାଯିବ। Maybe Bigg Boss wanted to show that. ସେଇଥିରେ ବି ଜଣେ ଷ୍ଟାଣ୍ଡ ନେବ, ଠିଆ ହେବ, ଫାଇଟ୍ କରିବ, ଜିତିବ। That is the game.
ମୁମ୍ବାଇରେ ଫ୍ରେଣ୍ଡସ୍ ତ ଏବେ ବନି ଯାଇଛନ୍ତି, ଆଗରୁ ତାର ମାନେ ଯେତେବେଳେ ତା ବିగ్ ବସ୍ ପୂର୍ବରୁ?
ମୁଁ 96ରୁ। 96ରୁ ମୋର ସବୁ ଫ୍ରେଣ୍ଡସ୍।
ଆଚ୍ଛା, ଯୋଉମାନଙ୍କ ସହିତ ଆପଣ ଯାଇକିରି ରହୁଥିଲେ ସେମାନେ?
ମୁଁ ରହୁଥିଲି, ମୁଁ ଏକୁଟିଆ ରହୁଥିଲି, ମୋ ନିଜର ପ୍ରପର୍ଟି ଥିଲା, ସବୁ ସମସ୍ତ ସାଙ୍ଗରେ ମୋର ଭଲ, ସବୁ ବୟସର ଲୋକଙ୍କ ସାଙ୍ଗେ ଭଲ, ସବୁ department of film industry, fashion industry, ad industry, ମୋ ସମସ୍ତ ସାଙ୍ଗରେ ଭଲ। ମୁଁ କେବେ କାହାକୁ କାମ ମାଗିନି। ହୁଏତ ସେଇଥିଲାଗି ଲୋକ ସାଥ ଦିଅନ୍ତି, ନହେଲେ ଜଣେ ଜଣେ ଚିଡ଼ିଆନ୍ତି, କ'ଣ ସବୁବେଳେ କାମ କାମ କାମ। ମୋର ଯାହା ଆସିଲା ନ ଆସିଲା, ମୁଁ ସେଇଥିରେ ଖୁସି।
ଗୋଟେ ୱିକେଣ୍ଡ ୱାରରେ ଦେଖିଥିଲି ମୁଁ, ସେଥିରେ ସମସ୍ତେ ଆପଣଙ୍କୁ ସପୋର୍ଟ କରୁଥିଲେ ଯେ ବାକି ଆପଣ କେତେ ଆକ୍ଟିଭ ଅଛନ୍ତି, ରୋଷେଇ କରୁଛନ୍ତି, ଇଏ କରୁଛନ୍ତି। ତ ସେଠି ସଲମାନ ଖାନ କହିଥିଲେ, ରୋଷେଇ is not everything, ଏଥିରେ ଦେଖେଇବାର ଅଛି ଏଣ୍ଟରଟେନ୍ କେତେ।
ଏଣ୍ଟରଟେନ୍ ନାଇଁ, କ୍ୱେଶ୍ଚନ୍ ଥିଲା ସମସ୍ତେ ଏଣ୍ଟରଟେନମେଣ୍ଟରେ କିଏ ନମ୍ବର ୱାନ୍ ବାଛିବ, ୱାନ୍ ଟୁ ଯେତେ ପର୍ଯ୍ୟନ୍ତ ଲୋକ ଥିଲେ, ମୋତେ ନମ୍ବର ୱାନ୍ କରାଇଥିଲା। ମୁଁ ସେ କହୁଛି ନା, କାହିଁକି ନା ମୋର ଏଣ୍ଟରଟେନିଂ ପାର୍ଟଟାକୁ ଦେଖେଇ ନାହାନ୍ତି।
ସେଇଟା ମୁଁ କହିବାକୁ ଯାଉଥିଲି ଯେ ମେକର୍ସ ମାନେ ଆପଣଙ୍କ side
ମେକର୍ସ ମାନେ ଦେଖେଇ ନାହାନ୍ତି, ମେକର୍ସ ଦେଖେଇ ନାହାନ୍ତି। ସେଇଟା ହୁଏତ ଯୋଉ ପରେ ଆସୁଥିଲା, ଅନଲାଇନ୍ ଆସୁଥିଲା କିମ୍ବା you know ଯୋଉ କ୍ଲିପିଂସ୍ ଆସୁଥିଲା ଅନଲାଇନ୍ ବୁଟ୍ରେ, ସେଇଥିରେ ଦେଖେଇଥିବେ। ଏବେ ବି ଅଛି ସେଗୁଡ଼ା, ବଟ୍ ମେନ୍ରେ ଦେଖେଇଥିଲେ ହୁଏତ ଆଉ ଟିକେ ଲଙ୍ଗ୍ ଯାଇଥାନ୍ତା। କାହିଁକିନା ସବୁବେଳେ ଆପଣ ନ୍ୟୁଜ୍ରେ ଯଦି ରେପ୍, ମର୍ଡର, ଏ ଯେଉଁ ଆଜିକାଲି ଯେଉଁ ଝିଅମାନେ ଯେଉଁ ହଜବେଣ୍ଡକୁ ମାରି ଦେଉଛନ୍ତି, ସୁପାରି କିଲର ହେଇଯାଉଛନ୍ତି କିମ୍ବା ଆକ୍ସିଡେଣ୍ଟ, ଏଇସବୁ ନ୍ୟୁଜ୍, ୱାର୍, ଇରାକ, ଇଏ ସିଏ, ତାଠୁ ବେଟର ଟିକେ କପିଲ ଶର୍ମା ଶୋ ଦେଖିଲେ ଭଲ ଲାଗିବନି?
Sadistic news ଗୁଡ଼ା।
ତାଠୁ ବେଟର ଟିକେ ନେଟଫ୍ଲିକ୍ସରେ ଭଲ ସିନେମାଟା ଦେଖିଲେ ଭଲ ଲାଗିବନି? ସୋ ନେଗେଟିଭିଟିଟାକୁ ଆମେ ଏତେ ବଢ଼ାବା କାହିଁକି ଦେଉଛେ? ହୁଏତ ମୁଁ ଥିଲେ, ଯିଏ ଯାହା ହେଇଥାଉ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ହସେଇକି ମଜା କରି ରଖିଥାନ୍ତି। ଜିତିବାଟା କ୍ୱେଶ୍ଚିନ୍ ନୁହେଁ। ଆପଣ ଜଣଙ୍କ ମନ ତ ଜିତିକି ଦେଖାନ୍ତୁ ଏ ସଂସାରରେ।
ସର୍ଭାଇଭାଲ ସେଠି ବେଶୀ ମ୍ୟାଟର।
ସର୍ଭାଇଭାଲ ମ୍ୟାଟର କରେ। ଆପଣ ଇଏ କରେ ସର୍ଭାଇଭାଲ, ଆପଣ ଥିଲେ ବି ଆପଣଙ୍କ ସେମାନେ ପରେ ଆପଣଙ୍କୁ ଭୋଟ କରିବେ। ସୋ ଆପଣ ଯେତେ ହସନ୍ତି କହନ୍ତୁ, ଆପଣଙ୍କୁ ଆହୁରି ମାଇଣ୍ଡ ଗେମ୍ ଖେଳିବାକୁ ପଡ଼ିବ। ମୋତେ ଗୋଟେ ସେ କୁହ, ମାଇଣ୍ଡ ଗେମ୍ ଖେଳି ବିକାଶ ଗୁପ୍ତା ଜିତିଗଲା?
ନା।
ହିନା ଏତେ ପପୁଲାର ହେଇକି କ'ଣ ଜିତିଗଲା? ଶିଳ୍ପା ସିନ୍ଦେ ମୋ ସିଜନରେ ଜିତିକି ବି କ'ଣ କରିଦେଲେ?
ସୋ ମୋତେ ଯେଉଁ ଚାରିଟା ଲୋକ ଚିହ୍ନିଲେ, ମୋର ସେଇଟା ଗ୍ରୋଥ୍। ମୋତେ ଯେ ଲୋକ କହିଲେ ଏତେ ଭଲ, ମୋର ସେଇଟା ଆଶୀର୍ବାଦ।
କାରଣ ତା ଆଗରୁ ଆପଣଙ୍କ ପାଇଁ ଯଦି ଫେମ୍, ମାନେ ଯୋଉ କ୍ୟାମେରା ସାମ୍ନାକୁ ଆସିବା ବିଗ୍ ବସ୍ ହିଁ ଥିଲା। ଶିଳ୍ପା ସିନ୍ଦେ ହୁଅନ୍ତୁ, ଆପଣଙ୍କ ୱିନର ହେଇକିରି ବି ସେ ତ କାଫି ଟାଇମରୁ ସେ ସିରିୟସ୍।
ହଁ, ସିଏ ବୋଧେ ତାଙ୍କର ନିଜର 15-16 ବର୍ଷରୁ ସେ ମରାଠୀରୁ ଆରମ୍ଭ କରିକିନା କାମ କରିଛନ୍ତି ସେ।
ବଟ୍ ଏବେର ଟାଇମିଂରେ ସେ ତ ବେଶୀ କିଛି ତାଙ୍କର
ସିଏ କରୁନାହାନ୍ତି, ହୁଏତ ସିଏ ଟିକେ ସ୍ଲୋ ଡାଉନ୍ କରିଛନ୍ତି, ଇଚ୍ଛା କରୁନାହାନ୍ତି। ରିଆଲିଟି ଶୋ, ଡ୍ୟାନ୍ସ ଫ୍ୟାନ୍ସରେ କରୁଛନ୍ତି, ଖତରୋ କା ଖିଲାଡ଼ି ଯାଇଥିଲେ। ସୋ ଯାହା ଅଫର ମିଳୁଥିବ ଭଲ, ସେଇ ହିସାବରେ ଯାଉଥିବେ।
ଟଚ୍ରେ ଅଛନ୍ତି ଆପଣ ସମସ୍ତଙ୍କ ସହିତ ସେଇ?
ବେଳେବେଳେ ସପନା ଚୌଧୁରୀ, ଇଏ ମେହଜବୀନ ସିଦ୍ଦିକି, ଇଏ ଶିଳ୍ପା ସିନ୍ଦେ, I in touch and Hina ଖାନଙ୍କ ସାଙ୍ଗରେ ମେସେଜରେ କେତେବେଳେ କେମିତି। ସୋ ହଁ, ଟଚ୍ରେ ଅଛି।
ତ ଏବେ ଯେତେବେଳେ ଆପଣ ମୁମ୍ବାଇ ଯାଆନ୍ତି, ତ ଆପଣଙ୍କ ସେଇ ଯୋଉ ମୁମ୍ବାଇରେ ଯୋଉ ଫ୍ରେଣ୍ଡ ଗ୍ରୁପ୍ ଅଛନ୍ତି, ତା ଭିତରେ ଏମିତି କିଏ ଅଛନ୍ତି ଯେ ଆପଣ ଯେତେବେଳେ ବି ଡାକିଲେ ରାତି ଅଧରେ ଉଠିକିରି ଆସିବା ବାଲା?
ବହୁତ ସାଙ୍ଗ ଅଛନ୍ତି, ବହୁତ ସାଙ୍ଗ ଅଛନ୍ତି।
ଇଣ୍ଡଷ୍ଟ୍ରିରେ?
ଇଣ୍ଡଷ୍ଟ୍ରିରେ ଅଛନ୍ତି, ବଟ୍ କାହାକୁ ଡାକିବ? ଯଦି କିଏ ବ୍ୟସ୍ତ ଥିବ କି କୋଉଠି ଥିବ, ନ ଆସିପାରିଲେ ନିଜେ ହିଁ ଭୁଲ ଭାବିବ, ମୁଁ ଆଜି ଡାକିଲି, ଏତେ କଷ୍ଟରେ ଆସିପାରିଲାନି। ମାନେ ସମସ୍ତେ ବିଜି ହେଇଯାଆନ୍ତି। ଆପଣ ଘର ଛାଡ଼ିକି, ମା ବାପାଙ୍କୁ ଛାଡ଼ିକି ଦୂରକୁ ଯାଇଛନ୍ତି, ଆପଣ ପାର୍ଟି ବାର୍ଟି କରୁଥିବେ, ସବୁ କରୁଥିବେ, ବଟ୍ କାମ ଟାଇମ୍ରେ ତ କାମ କରିବେ ନା, ନହେଲେ ସର୍ଭାଇଭ୍ କେମିତି କରିବେ? ସୋ ହଁ, ଅଛନ୍ତି ବହୁତ କ୍ଲୋଜ୍। ମୁଁ ଗଲେ ବି ସାଙ୍ଗମାନଙ୍କ ଘରେ ରୁହେ। ମାନେ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ତାଙ୍କ ଘରେ ଯାଇକି ରହିଯାଏ ମୁଁ। ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁ, ପାର୍ଟି କରୁ, ମୁଁ ରୋଷେଇ କରେ, ହୁଆ ହଉ, ବହୁତ ମସ୍ତି କରୁ। ସୋ ସେଇଟା ଗୋଟେ ବହୁତ ଆଗର ବଣ୍ଡ। ବିଗ୍ ବସ୍ର କିଛି ବଣ୍ଡ ନାହିଁ।
ଆଚ୍ଛା ଆଚ୍ଛା
ବିଗ୍ ବସ୍ର ବଣ୍ଡ ସେଇ ଯୋଉ ଯେତିକି ଜଣ ଥିଲେ ତାଙ୍କ ସାଙ୍ଗରେ ହେଇଗଲା, ସେତିକି ହିଁ ଆମର ଥିଲା।
ହ୍ୟାଲୋ ହାଇ ବାଲା ଏମିତି ନର୍ମାଲ। ସେଠି ଆପଣଙ୍କର କେହି ଫେଭରେଟ୍, ମାନେ ଯୋଉଟା କି ବଣ୍ଡିଙ୍ଗଟା ଏବେ ତକ ଲାଷ୍ଟ କରୁଛି, ଅଛି?
ହେଇଗଲା।
ମାନେ ଯୋଉଟା କି ବହୁତ କ୍ଲୋଜ, ମାନେ ଏମିତି ତ
ନା, ସେମିତି କିଛି କାହା ସାଙ୍ଗେ ରହିବନି, କାହା ସାଙ୍ଗେ ରହିପାରିବନି। କାହିଁକିନା ଆପଣ ଗୋଟେ ନା, ଇଣ୍ଡଷ୍ଟ୍ରି ପାଇଁ ନୁହଁ, ଆପଣ ବହୁତ କମ୍ ସମୟ ପାଇଁ ଇଣ୍ଟରାକ୍ଟ କରୁଛନ୍ତି। ତାପରେ ଟଚ୍ ରହିବା, ଯେଉଁମାନେ ସବୁଠୁ କ୍ଲୋଜ୍ ଥିଲେ ସେମାନେ ବି ଆଜିକା ତାରିଖରେ କ୍ଲୋଜ୍ ନାହାନ୍ତି, କାହିଁକିନା ସମସ୍ତେ ଯିଏ ଯାହାର ଜୀବନ ଯୁଦ୍ଧରେ ଲାଗିଛନ୍ତି।
ଆପଣଙ୍କୁ ଯେତେବେଳେ ଲୋ ଫିଲ୍ ହୁଏ କି ଆପଣ ମାନେ ଲୋକମାନେ କୋଉଠି ନା କୋଉଠି ବାହାର କରନ୍ତି, ଆପଣ କୋଉଠି ବାହାର କରନ୍ତି ନିଜର ଇମୋସନ?
ମାନେ ଗୋଟେ ଭଲ ଡ୍ରିଙ୍କଟେ ଧର, ଲତା ମଙ୍ଗେଶକର ଭଲ ଭଲ ମେଲୋ ଡ୍ରାମାଟିକ୍ ଗୀତ ଶୁଣ, କିଶୋର କୁମାରଙ୍କର ଗୀତ ଶୁଣ।
ସେୟାରିଂ କରନ୍ତିନି?
କାହା ସାଙ୍ଗେ ସେୟାର କରିବ?
ମାନେ ଏମିତି କାହାକୁ ବି?
ମୁଁ ରିଲ୍ସ ଫିଲ୍ସ ପକେଇ ଦିଏ ଟିକେ ଗୀତକୁ ଇଏ କରିକି, ଲିପସିଂ କରିକି, ବଟ୍ କୋଉ ଜିନିଷ କାହା ସାଙ୍ଗେ ସେୟାର କରିବ? ସେ ଯୋଉ ଗୋଟେ ଗୀତ ନାହିଁ, "दुनिया में कितना गम है, मेरा गम कितना कम है"। କାହାର ଦୁଃଖ ନାହିଁ, କାହାର କ'ଣ ନାହିଁ। ସୋ ସବୁଠୁ ବଢ଼ିଆ ଆପଣ ହସି ଦେଇକି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିଦିଅନ୍ତୁ, କାହିଁକିନା ଯାହା ପାଖକୁ ଯିବେ ତା ପାଖରେ ଆଉ ଗୋଟେ କ'ଣ ବଡ଼ ଦୁଃଖ ଥିବ। ତାଠୁ ବେଟର୍ କାହାର ଦୁଃଖ ଶୁଣିକି ତାକୁ ହେଲେ ଟିକେ ସୋଲେସ୍ ଦିଅନ୍ତୁ, ତାକୁ ଟିକେ ପିସ୍ ଅଫ୍ ମାଇଣ୍ଡ ଦିଅନ୍ତୁ, ତାକୁ ଟିକେ ହସେଇ ଦିଅନ୍ତୁ। ବହୁତ ବଢ଼ିଆ କଥା ଅଛି, ମୋ ମା ସେଟା ମନେ ପକେଇ ମୋତେ କୁହନ୍ତି ଯେ "घर से मस्जिद है बहुत दूर, घर से मस्जिद है बहुत दूर, चलो यूं कर ले, किसी रोते हुए बच्चे को हंसा दिया जाए।" କାହିଁକିନା ତାଠୁ ବଡ଼ ଆଉ କିଛି ନାହିଁ। ତମେ ଯାଇକି ପ୍ରେୟର କରିବାର ନାହିଁ, ତମେ ଯାଇକି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଦରକାର ନାହିଁ। କାହାର ମନ କଥା ଯଦି ବୁଝିଗଲ, କିଏ ଯଦି କାନ୍ଦୁଛି ତାକୁ ଟିକେ ସାନ୍ତ୍ୱନା ଦେଇଦେଲ, ହସେଇଦେଲ, ସିଏ ଭଗବତ ତୁଲ୍ୟ। ସୋ ଯଦି ସେତିକି କରିପାରିଲେ, ହଁ, ମୁଁ କାନ୍ଦିଲି, ମୋତେ କୋଉଟା ଖରାପ ଲାଗିଲା, ନିଜକୁ ଏମିତି ଧରିକି ସାବାସ କରିବା କଥା, ରହିବା କଥା। କେବେ କେମିତି କାହା ସାଙ୍ଗେ ସେୟାର କରେ, କେବେ ବହୁତ ରାଗିଯାଏ, କେବେ କେବେ ଫ୍ରଷ୍ଟ୍ରେଟେଡ୍ ହେଇଯାଏ। ମଣିଷ ସବୁ ଗୁଣ ଅଛି, ଦରକାର ପଡ଼ିଲେ ସମୟରେ ବାହାରେ।
ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି?
ବେଷ୍ଟ ଫ୍ରେଣ୍ଡ ଭାବିବାକୁ ପଡ଼ୁଛି, ମାନେ ଭାବି ପାରୁଥିବ। ଅଛନ୍ତି ଯେଉଁମାନେ କି ସବୁଦିନ ଟଚ୍ ନଥିଲେ ବି ଲାଇଫରେ ଅଛନ୍ତି।
କହିବା ବାଲା ନୁହଁ ବେଷ୍ଟ ଫ୍ରେଣ୍ଡ, ମାନେ ମୋ କହିବା କଥା କି ଏମିତି ତ ଆମେ ମାନେ କହୁ ଇଏ ମୋ ବେଷ୍ଟ ଫ୍ରେଣ୍ଡ, ଇଏ ମୋ ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ଆମର ବେଷ୍ଟ ଫ୍ରେଣ୍ଡ ସେମାନେ ନଥାନ୍ତି। ଆମ ଇମୋସନ୍, ଆମର ଦୁଃଖ, ଆମର ଇଏ ଯାହା ପାଖରେ ବାହାରେ, ଆମେ ସେଇକୁ ବେଷ୍ଟ ଫ୍ରେଣ୍ଡ ବୋଲି କହୁ।
ନାଇଁ, ଏମିତି ବହୁତ ସାଙ୍ଗ ଅଛନ୍ତି। ବମ୍ବେର ମୋର ହରପ୍ରୀତ କହିକି ସାଙ୍ଗ ଅଛି, ଏଠି ସଞ୍ଜୀବ କହିକି ଅଛି। ମାନେ ମୋ ଭାଇ ଭଉଣୀ are my best friends, like they listen to me. ମୁଁ ବେଳେବେଳେ ରାଗିକି କାନ୍ଦିକି ସେମାନଙ୍କୁ ଇଏ କହେ, ମୋତେ କ'ଣ, ମୁଁ ଏଠି କାହିଁକି ଅଛି, ବେଳେବେଳେ ଲାଗେ ମୁଁ ବାପା ମା ପାଇଁ ପଳେଇ ଆସିକି ନିଜ ଜୀବନଟାକୁ ନଷ୍ଟ କରିଥିଲି। ବଟ୍ ନା, ମୋ ସେ ଫ୍ରଷ୍ଟ୍ରେସନଟା 2 ମିନିଟ୍ ପାଇଁ।
ସେଟା ସମସ୍ତଙ୍କର ଆସେ।
ବଟ୍ ଜୀବନଟା ତ ସମସ୍ତଙ୍କର ଆସେ। ଆଣ୍ଡ ଜୀବନଟା ତ ବହୁତ ରାଗିଯାଏ। ନାନୀ ମାନେ ଭାଇ ସବୁ ପୁରା ପେସେଣ୍ଟଲି ଶୁଣନ୍ତି, ଆମେ ଯେମିତି ବୁଝନ୍ତି ଯେ ୟାର ଆମ୍ବିସନ୍, ୟାର ଲାଇଫ ଷ୍ଟାଇଲ୍, ୟାର ଚାଲିଚଳନ ଅଲଗା।
ସିଏ ବିଚରା ଲାଖିକି ରହିଗଲା କି, ସିଏ ବିଚରା ଇଏ ହେଉଛି କି। ବଟ୍ କ'ଣ ହୁଏ ନା, ତାପରେ ନିଜ ମନକୁ ନିଜେ ବୁଝିଯିବା କଥା ଯେ this is reality. ମୁଁ ଏଇଟାକୁ ଆକ୍ସେପ୍ଟ କରିନିଏ, ମୁଁ ସୁଖରେ ରହିବି। ମୁଁ ଛାଟିପିଟି ହେଲେ କିଛି ହେବନି।
ଆପଣଙ୍କ ସିବଲିଙ୍ଗସ୍ ଅଛନ୍ତି?
ହଁ, ମୋର ଦୁଇଟା ବଡ଼ ଭଉଣୀ, ଗୋଟେ ବଡ଼ ଭାଇ।
ସେମାନେ ମାନେ ଏଇ ଯୋଉ ଇଣ୍ଡଷ୍ଟ୍ରିରୁ ଦୂରରେ?
ଆକ୍ଚୁଆଲି ନୁହଁ। ବଡ଼ ଭଉଣୀ ଫର୍ଷ୍ଟ ନ୍ୟୁଜ୍ ରିଡର ଥିଲା ଓଡ଼ିଶାରେ ଓଟିଭିରେ, ପଲ୍ଲବିନୀ ମିଶ୍ର। ଆଣ୍ଡ ସିଏ ବହୁତ କୁକରି ଶୋ ବି କରିଛନ୍ତି ଇଟିଭିରେ। ତାପରେ ବହୁତ ସିନେମାରେ ବି ସାଉଥ ଇଣ୍ଡିଆରେ ଆସିଛନ୍ତି। ଦୃଶ୍ୟମରେ ଗୋଟେ ସିନ୍ରେ ଥିଲେ ସିଏ, ଯେଉଁ ଟିଚର ହେଇଥିଲେ, A plus B whole square କ'ଣ କ'ଣ କହୁଥିଲେ ସିଏ। ସିଏ ନିଜେ ଭଲ ଡବିଂ ବି କରନ୍ତି, ଡବିଂ ଆର୍ଟିଷ୍ଟ ବି। ଆଣ୍ଡ ସେ ହାଇଦ୍ରାବାଦରେ ସେଟଲ୍। ସୋ ବହୁତ ସାଉଥର ପ୍ରୋଜେକ୍ଟସ୍ କରନ୍ତି, ଆଡ୍ସ କରନ୍ତି। ଆଣ୍ଡ ହଁ, ତାଙ୍କର ଦୁଇଟା ଯାକ ଝିଅ ବାହା ହେଇକି ଆବ୍ରଡ଼ରେ, ଜଣେ ଅଷ୍ଟ୍ରେଲିଆରେ, ଜଣେ ସିଙ୍ଗାପୁରରେ। ସେକେଣ୍ଡ ଭଉଣୀ, ସିଏ ବି ନ୍ୟୁଜ୍ ରିଡର ଥିଲା, but she is a business woman. ତାର ନିଜର ଗୋଟେ ବୁଟିକ୍ ଅଛି। ତାର ଗୋଟେ ଝିଅ ବାହା ହେଇଯାଇଛି, ଆଉ ଗୋଟେ ଝିଅ ଗ୍ରାଜୁଏସନ୍ ସାରିକି ଇଏ କରୁଛି। ଭାଇ କ୍ରିକେଟର ଆଣ୍ଡ ଇଣ୍ଡଷ୍ଟ୍ରିରେ ଜଣାଶୁଣା, ଭାରି connected. He is a businessman into real estate, Jitu Satpathy. So ସମସ୍ତେ କୁଆଡ଼ୁ କୁଆଡ଼ୁ କନେକ୍ଟେଡ୍।
ମୁଁ ଏଇଥିପାଇଁ ପଚାରିଲି ଯେ କାରଣ ଯଦି ଆପଣ ଏକୁଟିଆ ହେଇଥାନ୍ତେ, ଜଣଙ୍କୁ ବ୍ରହ୍ମପୁରରୁ ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଟିକେ ମୁସ୍କିଲ ହେଇଥାନ୍ତା ଟିକେ।
ନାଇଁ ଲୋ ମା, ନା, କାହାର ଜର୍ଣ୍ଣି କେହି ସାଥ ଦିଅନ୍ତିନି, ସବୁ ଏକୁଟିଆ କରିବାକୁ ପଡ଼େ।
କନଭିନ୍ସ କରିବା।
ମୁଁ 96ରେ କୋଣାର୍କ ଏକ୍ସପ୍ରେସରେ 3:30ରେ 18ଟା ଲଗେଜ ଧରିକି ପଳେଇଥିଲି। ସୋ ଏକୁଟିଆ ମୋ ଜର୍ଣ୍ଣି ଆରମ୍ଭ ହେଇଥିଲା। ହଁ, ବାପା ମା ଭାଇ ଭଉଣୀ ହଁ କହିବେ, ରାଜି ହେବେ, ସାଥ ଦେବେ। ସାଥ ଚାଲିବାଟା ତ ହେଇପାରିବନି ନା, କାହିଁକିନା ଯିଏ ଯାହା ଜର୍ଣ୍ଣିରେ ଚାଲୁଛନ୍ତି, କାହାର କ'ଣ ପ୍ରୋବ୍ଲେମ୍, କାହାର କ'ଣ, ଯିଏ ଯାହା ନିଜ ଚେଷ୍ଟା କରନ୍ତି ସଲ୍ଭ କରିବା ପାଇଁ। ସେ ତମେ ଯଦି ନିଜ ଜର୍ଣ୍ଣି ବାଛିଛ, ପଥର ଆସୁ, ଖାଲ ଆସୁ, ଢେପ ଆସୁ, ନଦୀ ଆସୁ, ଜଙ୍ଗଲ ଆସୁ, ପାର କରିବାକୁ ତ ତମକୁ ହିଁ ପଡ଼ିବ।
ତ ଲାଇଫରେ ଏମିତି ଏଇ ଯୋଉ ଏକା ରହିବା, ଆପଣଙ୍କୁ ଲାଗେନି କେବେ କି କେବେ ନା କେବେ ଏମିତି ଏକା ହେଇଯିବି, ଏମିତି ଲାଗେ କେବେ?
ଯେତେବେଳେ ମୋତେ ସେମିତି ଲାଗେ, ମୁଁ ସେମାନଙ୍କୁ ଦେଖେ ଯେଉଁମାନେ ପାଞ୍ଚ ଛଅଟା ପିଲା ଜନ୍ମ କରିକି ସ୍ୱାମୀ ସ୍ତ୍ରୀ ଏକୁଟିଆ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ଆବ୍ରଡ଼ରେ ସେଟଲ୍ କରିଦେଇଛନ୍ତି କିମ୍ବା ପଢ଼ିବାକୁ ଛାଡ଼ିକି ଚାକିରି ହେଇକି ସେମାନେ ବସିଛନ୍ତି, ବୁଢ଼ା ବାପା ମା ଏଠି ଏକୁଟିଆ ବସିଛନ୍ତି। ଏମିତି ଲୋକଙ୍କୁ ଦେଖେ ଯେଉଁମାନେ ଜୀବନଟାକୁ ପୁରା ଉତ୍ସର୍ଗିତ କରିଦେଇଛନ୍ତି ଲୋକଙ୍କର ଭଲ ପାଇଁ, ଲୋକଙ୍କ ସେବା ପାଇଁ। ଏମିତି ବି ଷ୍ଟାର୍ସକୁ ଦେଖିଛି, ଯେମିତିକି ଶୁଣିଛି, ଦେଖିଛି, ପରବିନ ବାବି ଭଳିଆ ଷ୍ଟାର ମରିକି 5 ଦିନ ବଡି ପଡ଼ିଥିଲା, ତାଙ୍କର କେହି ଜାଣିନଥିଲେ। ଏମିତି ଲୋକଙ୍କୁ ଦେଖିକି ମୁଁ ଶିଖେ ଯେ ଏମିତିରେ ଏକୁଟିଆରେ ଜୀବନଟା ବିତାଅ ଯେ ତମର କେହି ଥାଉ ନଥାଉ, ହଜାର ହଜାର ଲୋକ ତମକୁ ଭଲ ପାଇବେ, ତମ ପାଇଁ ଠିଆ ହେବେ। ଏମିତି ବି ଲୋକଙ୍କୁ ଦେଖିଛି, ସବୁ ଥାଇକି, ସବୁ ସଂସାର, ସବୁ ଐଶ୍ୱର୍ଯ୍ୟ, ସବୁ ଧନ ସମ୍ପତ୍ତି ଥାଇକି ଲାଷ୍ଟ ବେଳକୁ ଏକୁଟିଆ ଆଣ୍ଡ ପାଣି ମନ୍ଦେ ପଚାରିବାକୁ ବି କେହି ନଥାନ୍ତି। ଆଉ ଏ ସବୁ ହେଉଛି ତମ କର୍ମର ଫଳ। ତମେ ଅମ୍ବାନୀ ହେଇଥାଅ, ଅଦାନୀ ହେଇଥାଅ, ତମେ ଯିଏ ହେଇଥାଅ, ବାର୍ଦ୍ଧକ୍ୟ ଆସିବ, ଦେହ ଖରାପ ହବ, ସବୁ ଜିନିଷ ହବ। How are you mentally prepared to do it? Physically fit ହେଲେ ବି ମେଣ୍ଟାଲି କେତେ ଫିଟ୍? ଲୋକ ଅଛନ୍ତି ସବୁ ଥାଇକି ବି, ରବିନ୍ ୱିଲିୟମ୍ସ ଭଳିଆ ଲୋକ, ସୁପରଷ୍ଟାର ଇନ୍ ହଲିଉଡ୍, ସୁଇସାଇଡ୍ କରିଛନ୍ତି। ସୋ ଆପଣଙ୍କର ମେଣ୍ଟାଲ ହେଲ୍ଥଟା କେତେ ଭଲ? କେବେ ଏକୁଟିଆ ହେଇଯିବି, ଏକୁଟିଆ ତ ହେଇଯିବି କ'ଣ, ମୁଁ ତ ବାଛିଛି ଏକୁଟିଆ ରହିବା। ଯଦି କିଏ ଆସିଲା, ସାଥ ଦେଲା, ବହୁତ ଭଲ କଥା। ଯଦି କିଏ ନାହିଁ, ଆମେ ଭାଇ ଭଉଣୀ ଡିସାଇଡ଼୍ କରିଛୁ, ଆମେ ଆମର ବୟସ ବେଳକୁ ସବୁ ଚାରିଟା ବଙ୍ଗଲୋ କରିଦେବୁ ପାଖାପାଖି, ଯିଏ ଯାହା ପାଖରେ ରହିବୁ।
Already plan.
Already plan. ସେଥିରେ ମୋ କଜିନ୍ସ ମାନେ ବି ଚାହୁଁଛନ୍ତି ମିଶିବା ପାଇଁ। ସୋ ଗୋଟେ କମ୍ୟୁନିଟି ଏକ୍ଜାମ୍ପଲ୍ ହେଇଗଲାଣି। ମୁଁ ଏବେ ନ୍ୟୁଜ୍ରେ, ଇନଷ୍ଟାଗ୍ରାମରେ ଦେଖୁଥିଲି, ଆଠ ଜଣ ନା 10 ଜଣ ସାଙ୍ଗ, କଲେଜ ଫ୍ରେଣ୍ଡସ୍, ଏକାଠି ଘର କରିଛନ୍ତି ଗୋଟେ ଜାଗାରେ ଆଣ୍ଡ ସମସ୍ତେ ରିଟାୟାରମେଣ୍ଟ ପରେ ସେଇଠି ରହୁଛନ୍ତି। ସୋ ଏକୁଟିଆ ରହିବାଟା is your choice. ଲୋକଙ୍କ ସାଙ୍ଗେ ରହିବା ବି your choice. If you are a people's person, you will automatically go out, meet people. If you are not a people's person or if you don't like these things, ତମେ ମେଲାନକଲି ହେଇକି, ତମେ ଡ୍ରାମା କୁଇନ୍ ହେଇକି, ମୀନା କୁମାରୀ ଭଳିଆ କାନ୍ଦିକି, ଗୋଟେ ଡ୍ରିଙ୍କଟେ ଧରି, ସିଗାରେଟ୍ ଧରି ଏକୁଟିଆ ବସିବ। How do you want to drive your car? It's all up to you.
ଆପଣଙ୍କର ଗୋଟେ ଭିତର ହ୍ୟୁମାନ୍ ସାଇଡ୍ ବହୁତ ଡିଫରେଣ୍ଟ, ଯୋଉଟାକି ମୁଁ ଏବେ ଆପଣଙ୍କ କଥାରେ ଫିଲ୍ କରିପାରିଲି। It's different କି ଆପଣ ସବୁ ଜିନିଷକୁ ଯେମିତି ଲୋକମାନେ ବହୁତ ଲୁଚେଇବାକୁ ଟ୍ରାଏ କରନ୍ତି କି ଏଇଟା ନାହିଁ। ଆପଣ ବହୁତ ଓପନଲି କହୁଛନ୍ତି, ଏଇଟା ଆସିବ ମୋତେ, ମୁଁ ଏଇଟା ଫିଲ୍ କରେ ବି, ଏଇଟା ଆସିଲେ ଆ ପାଇଁ ଏଇଟା କରିବି ମୁଁ, ମାନେ ବେଶୀ ଆପଣ ଭାବୁନାହାନ୍ତି ଯାହା ହବ
କଥାରେ ନାଇଁ, ଆଖି ବନ୍ଦ କରିକି ବିଲେଇ କ୍ଷୀର ପିଉଛି। ଆପଣ ଜାଣିଛନ୍ତି ଏହା ହବ। ନଥିଙ୍ଗ, ନୋ ୱାନ୍ is, କ'ଣ କୁହନ୍ତି, immortal. Everything will happen here. କାହାର କେମିତି ହବ ଆମେ ସେଇଟା ଜାଣିନି।
ଇମୋସନାଲି ସର୍ଟେଡ୍ ଆପଣ?
Very sorted and very emotional even. Very sorted that I don't want certain things, I want certain things. ଯଦି ନାହିଁ, ନାହିଁ। ମୋର ବମ୍ବେରେ ଆପଣ ଦେଖିଥିବେ ଗୌରବ ଗେରା ଆକ୍ଟର ଅଛନ୍ତି, ଯୋଉ ସପକିପର ହାଞ୍ଜି ବେଞ୍ଜି ଯୋଉ କରନ୍ତି। ହଁ, ସିଏ, ମୋନା ସିଂ ବହୁତ ବହୁତ ସାଙ୍ଗ ଥିଲେ। ଆମେ ଗୋଟେ ପାର୍ଟିକୁ ଯାଇଥିଲୁ, 18 ଜଣ ଖଣ୍ଡେ। ଫେରିକି ଆସିଲୁ, ସେଠି ଭଲ ଖାଇବା ନଥିଲା। ମୋତେ କହିଲେ, ମୋ ଡାକ ନା ସାଙ୍ଗମାନେ ଶଗୁନ ଡାକନ୍ତି, "शगुन, चल तेरे घर चलते हैं, तू कुछ बना लेना।" ମୁଁ କହିଲି, ହଁ, ବନେଇଦେବି। ଆମେ ଆସିଲା ସେତେବେଳକୁ 2ଟା। ସୋ ମୁଁ ରାଇସ୍ କୁକରରେ ତୁରନ୍ତ ଭାତ ଚଢ଼େଇଦେଲି, ପ୍ରେସର କୁକରରେ ଡାଲି ଚଢ଼େଇକି ତରକାରୀଟେ କ'ଣ କରିଦେବି ଭାବିଲା ବେଳକୁ, କାହିଁକିନା ସେମାନେ ଗପୁଥିଲେ, ଡ୍ରିଙ୍କସ୍ ନେଉଥିଲେ, ଇଏ କରୁଥିଲେ। ମୁଁ କହିଲି, ଭାତ ଡାଲି ତରକାରୀ କରିଦେଲି, ଜଣେ ପେଟ ପୁରା ଖାଇବ। ତ ତା ଭିତରୁ 8 ଜଣ ଖଣ୍ଡେ ଖାଇବାର ଥିଲା ମୋତେ ମିଶେଇକି। ହଠାତ୍ ଘରେ ମୁଁ ରିଏଲାଇଜ୍ କଲି ଲୁଣ ନାହିଁ। କ'ଣ କରିବି? ଲୁଣ ନାହିଁ। ଲୁଣ କୋଉଥିରେ ଥିବ ଯେ ମୁଁ ରୋଷେଇଟା କରିବି? ଆଉ ବିନା ଲୁଣ ତ ହେଇପାରିବନି। ବିଶ୍ୱାସ କର, ମୋ ପାଖରେ ହାଜମୋଲା ଡବାଟେ ଥିଲା, ମୁଁ ସେଇଥିରେ ରୋଷେଇ କଲି।
ସେଇଟା ଆପଣଙ୍କର ଟ୍ୟାଲେଣ୍ଟ।
ମୋ ଟ୍ୟାଲେଣ୍ଟ ହୁଏ ହେଇଥାଇପାରେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ହେଇଥାଇପାରେ, କିମ୍ବା ତମ ଟେଷ୍ଟଟା କୋଉଥିରେ ଆସିବ ବି ତମେ ଜାଣିବା ଦରକାର। କଳା ଲୁଣ ଥାଏ ନା ହାଜମୋଲାରେ, ଡାଇଜେଷ୍ଟିଭ୍ ଥାଏ ନା, ଜିରା ପଡ଼ିଥାଏ ନା। ଯଦି ସବୁ ଥାଏ, ଗୁଣ୍ଡ କରିକି ସେଟା କାହିଁ ପକେଇଦେବନି? ଆଣ୍ଡ ବିଶ୍ୱାସ କର, ଲୋକଙ୍କୁ ଭଲ ଲାଗିଲା, ସେମାନେ ଜାଣି ବି ପାରିନଥିଲେ। ହାଜମୋଲା ମେଡିସିନ ନୁହଁ, it's Ayurvedic and ଏଇସବୁ ନ୍ୟାଚୁରାଲ ହର୍ବସରେ ହିଁ ତିଆରି। ସେମାନେ ଜାଣି ବି ପାରିଲେନି। ମୁଁ ଯେତେବେଳେ କହିଲି ଖାଇଲା ପରେ, ମୋତେ ସେଇଠି ଗୌରବ ଗେରା କହିଥିଲା, "तुम अन्नपूर्णा हो, कुछ हो या ना हो, तुम बना सकते हो ଶଗୁନ।" ସୋ ମୁଁ କହିବା କଥା, ଲାଇଫରେ ସବୁ ଜିନିଷ ପରଫେକ୍ଟଲି ଯଦି ଥାଳିରେ ଦିଆ ହେଇଗଲା, ତୁମେ କଲ କ'ଣ?
ବିଗ୍ ବସ୍ରେ ବି ସେଇ ଟ୍ୟାଲେଣ୍ଟ ଆପଣ ୟୁଜ୍ କରିଥିଲେ।
ଖାଇବା ବନେଇଥିଲି।
କିଛି
ମୁଁ ସମସ୍ତେ ଖାଇବା ବନେଇଥିଲି। ମୋତେ ଜାଣିଶୁଣି କଖାରୁ ସାଙ୍ଗରେ ଅମୃତଭଣ୍ଡା ଦେଇଥିଲେ, ଭଣ୍ଡା ଦେଇଥିଲେ, ବାଇଗଣ ସାଙ୍ଗରେ ମୂଳା ଦେଇଥିଲେ। ମୁଁ ଶେଷରେ କହିଲି କି ଏମିତି କମ୍ବିନେସନ୍ ଯେଉଁ ଦଉଛ, ଭାବୁଛ କ'ଣ ମୁଁ କିଛି କରିପାରିବିନି? ମୁଁ କହିଲି, "Bigg Boss, you are forgetting I'm Odia. I can cook with anything." So ହଁ, ତମେ କେଉଁ ସିଚୁଏସନ୍ରେ ଅଛ, ସେଥିରେ ଭାଙ୍ଗି ପଡ଼ିବ କିମ୍ବା ନିଜକୁ ତମେ ଏକାଠି କରିପାରିବନି, ତମେ ସେଗୁଡ଼ା ସବୁ ଅଲଗା ଥଟ୍ସ। ମୁଁ ଭାବିବା କଥା, ଯେଉଁ ସିଚୁଏସନ୍ ଅଛ ସେ ସିଚୁଏସନ୍ ହିସାବରେ ଫେସ୍ କର, ଏନ୍ଜୟ କର, କାହିଁକିନା ସେଇଟା ବି ଦିନେ ତୁମ ଏକ୍ସପିରିଏନ୍ସ ହେବ, କାଉଣ୍ଟ ହେବ ଆଉ ତୁମ ଷ୍ଟ୍ରେନ୍ଥ ଦେବ।
ଆପଣ ଏବେ ଏବେ ଆମେରିକାରୁ ପାଇଛନ୍ତି ଡକ୍ଟରେଟ୍। ଏକ୍ସପ୍ଲେନ୍ କରନ୍ତୁ କେମିତି। Congratulation for that.
Thank you, thank you so much. କିଛି ନାହିଁ, doctorate is like either you do a lot of studies and PhD କରି, ଇଏ କରି, ସେ କରି, ଅର୍ ଏଲ୍ସ ଆପଣ ଯଦି ଜୀବନରେ କିଛି କାମ କରିଥିବେ ଯେଉଁଟା କିଛି ଗୋଟେ ନିଆରା ହେଇଥିବ, ଡେଭଲପମେଣ୍ଟାଲ ହେଇଥିବ, ନୂଆ କରିଥିବେ, ରିସର୍ଚ୍ଚ କରିକିନା ଟିକେ କରିଥିବେ, କାମ କରିଥିବେ, ଆପଣଙ୍କ ଲାଇଫ୍ ଟାଇମ୍ର ଗୋଟେ ଅନରାରୀ ଡକ୍ଟରେଟ୍ ମିଳେ। ଗୋଟେ ହେଉଛି ପାଠ ପଢ଼ିକି ଡକ୍ଟରେଟ୍, ଆଉ ଗୋଟେ ହେଉଛି ଅନରାରୀ ଡକ୍ଟରେଟ୍। ସୋ ଏଇଟା ମୋତେ ଆଲାଏନ୍ସ ଆମେରିକାନ୍ ୟୁନିଭର୍ସିଟିରୁ ମୋର କାମ ହ୍ୟାଣ୍ଡଲୁମ୍ ଉପରେ ଯାହା ମୁଁ କରୁଛି, ତା ପାଇଁ ମୋତେ ସମ୍ମାନିତ କରାହେଇଛି। And thank you to the university and people those who thought that I am literally doing anything. ମାନେ ମୁଁ ତ କୁହେ ପରା, ମୋ ନିଜ ରାଜ୍ୟ ମୋତେ ଚିହ୍ନି ପାରିଲାନି ପଛେ ବାହାର ଲୋକ ଠିକ୍ ଚିହ୍ନି ପାରୁଛନ୍ତି।
ମୁଁ ଏବେ କହିଥାନ୍ତି, ଏବେ ଟାଇମ୍ ଆସିଗଲାଣି, ସବୁ ଓଡ଼ିଆଙ୍କୁ ବୁଝିବା ଦରକାର କି ଓଡ଼ିଆମାନଙ୍କୁ ଆମେ ଯେତିକି ଏଣ୍ଟରଟେନମେଣ୍ଟରେ ଅଛନ୍ତି, ଯେଉଁ ବି ଇଣ୍ଡଷ୍ଟ୍ରିରେ ସବୁ ଇଣ୍ଡଷ୍ଟ୍ରିରେ ଆମେମାନେ ଯଦି ଏନକରେଜ ନ କରିବା, ତାହେଲେ କିଏ କରିବ?
ଯେଉଁ ବି ଇଣ୍ଡଷ୍ଟ୍ରି ଅଛନ୍ତି, ଯଦି ଆପଣ ନୋଟିସ୍ କରିବେ, ଟାମିଲିଆନ୍ସ ତାମିଲକୁ ବହୁତ ପ୍ରୋତ୍ସାହିତ କରନ୍ତି, ବେଙ୍ଗଲିଜ ବେଙ୍ଗଲିଜକୁ ବହୁତ ପ୍ରୋତ୍ସାହିତ କରନ୍ତି, ପୁସ୍ କରନ୍ତି।
ସେଥିପାଇଁ ସେମାନଙ୍କ ଇଣ୍ଡଷ୍ଟ୍ରି ଗୁଡ଼ା ବହୁତ
କୁଆଡ଼େ ଆମେ କ'ଣ ମାନେ ଆମ ଭିତରେ ହୁଏତ ସେଇ ଭାବଟା ନାହିଁ ନିଜ ଓଡ଼ିଆଙ୍କ ପାଇଁ।
କଙ୍କଡ଼ା ଭଳି ଗୋଡ଼ ଟାଣୁଛି।
ହୁଁ?
କଙ୍କଡ଼ା ଭଳି ଗୋଡ଼ ଟାଣୁଛି।
ହଁ, ଆମେ କାହିଁକି କଙ୍କଡ଼ା ରହିବା? ମୁଁ ତ କହୁଛି ସେ କଙ୍କଡ଼ାକୁ ସିଝେଇ ଦିଅ, ବଢ଼ିଆରେ ଗୋଟେ କଷା କରିଦିଅ, ନହେଲେ ତ କିଛି ରଖିକି କଙ୍କଡ଼ା ସୁପ୍ କରିଦିଅ। ସେ କଙ୍କଡ଼ା ଜାତିଟାକୁ ରିମୁଭ୍ କର ହିଷ୍ଟ୍ରିରୁ। କାହିଁକି ଆମେ କଙ୍କଡ଼ା ଜାତି ବୋଲି କୁହାଯିବ? କାହିଁକି ଆମକୁ କୁହାହବ ଗୋଡ଼ ଟଣାଟଣି? ଆପଣଙ୍କର ପାଇବା, ଆପଣ ପ୍ରାପ୍ୟ ପାଇବେ, ମୋ ପ୍ରାପ୍ୟ ମୁଁ ପାଇବି। ଆପଣ କାହିଁକି ସେଥିରେ ଜେଲସ୍?
ଆପଣ କାହିଁକି କମ୍ପିଟିସନ୍ କରିବେ? ମୋର ଆର୍ଟ ମୋର, ଆପଣଙ୍କର ଆର୍ଟ ଆପଣଙ୍କ ସ୍କିଲ୍ ଆପଣଙ୍କର। ମୁଁ ଯଦି ଆପଣଙ୍କ ସ୍କିଲ୍ରେ କିଛି ଯୋଗଦାନ ଦେଇପାରୁନି, ଆପଣଙ୍କୁ ପ୍ରୋତ୍ସାହିତ କରିପାରୁନି, ବଢ଼େଇ ପାରୁନି, ମୋର ଅଧିକାର ନେଇ ଆପଣଙ୍କୁ ଗୋଡ଼ ଟାଣିବା, ଆପଣଙ୍କ ବିଷୟରେ କିଛି କହିବା। ସୋ ସିମିଲାରଲି ମୁଁ କ'ଣ କରୁଛି, କ'ଣ ନାହିଁ, ଭଲ କରୁଛି, ମନ୍ଦ କରୁଛି, ରାଜ୍ୟ ପାଇଁ ଭାବୁଛି ନ ଭାବୁଛି, ଜେନେରାଲ ଲୋକ କେହି ଡିସାଇଡ୍ କରିବା ପାଇଁ କେହି ନୁହନ୍ତି। ମୋତେ ପ୍ରୋତ୍ସାହନ ଦିଅନ୍ତୁ। ମୋତେ ଗଭର୍ଣ୍ଣମେଣ୍ଟ ହଉ, ସେମି ଗଭର୍ଣ୍ଣମେଣ୍ଟ ହଉ, ନନ୍ ଗଭର୍ଣ୍ଣମେଣ୍ଟ ହଉ, ନର୍ମାଲ ସିଟିଜେନ୍ ଅଫ୍ ଓଡ଼ିଶା କିମ୍ବା ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି, ଆମେ ଜଣେ ଜଣକୁ ପରସ୍ପରକୁ ପ୍ରୋତ୍ସାହନ ଦେବା କଥା, ସାବାସୀ ଦେବା କଥା ଯେ ତମେ ଲାଇଫରେ ଏତିକି କରିଛ। ଯେଉଁମାନେ କି ବହୁତ ଚାହୁଁଛନ୍ତି, କରିପାରୁନାହାନ୍ତି, ଏତିକି ଟିକେ ସାବାସୀ, ଏତିକି ଟିକେ ସାବାସୀ ଆଉ ଜଣକୁ ବହୁତ ଆଗକୁ ବଢ଼ିବାକୁ ଇଏ କରିଦିଏ। ହଁ, କିଛି ଲୋକ କହିବେ, ବଡ଼ ଲୋକ ହେଇକି ଗର୍ବ ହେଇଯାଇଛି, ଏ ଅମୁକ ହେଇଛି, ସମୁକ ହେଇଛି, ତୁ ଜାଣିଛୁ ମୁଁ କିଏ? ତମେ ନିଜକୁ ଜାଣ। କିଏ ଜାଣୁ ନ ଜାଣ ବହୁତ ବଡ଼ କଥା। ନିଜକୁ ଜାଣ, ନିଜେ ଭଲ କାମ କର। ମୋତେ ଯେଉଁମାନେ ଜାଣିନାହାନ୍ତି, ଜାଣିନାହାନ୍ତି, ତା ବୋଲି କ'ଣ ମୁଣ୍ଡ ବାଡ଼େଇ କାନ୍ଦିବି? ଯେଉଁମାନେ ଜାଣୁଛନ୍ତି, ସେମାନେ ଯଦି କିଛି ପୁସ୍ କରିପାରିଲେ। ଯଦି ଆଜି ପର୍ଯ୍ୟନ୍ତ ମୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୋତେ ଜାଣିପାରୁନି, ମୋତେ କିଛି କରିପାରୁନି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ହଉ କି ଇଏ ହଉ, ମୁଁ ଯେତେ ଅଳି କଲେ କ'ଣଟା ହବ? ଯେତେ କହିଲେ କ'ଣ ହବ? କିଛି ଲାଭ ନାହିଁ ନା। ସେଇଟା ଗୋଟେ ଇନର୍ କ୍ୱାଲିଟି। ମୁଁ ଜଣକୁ ଭଲ କହିବି, ସେଇଟା ମୋ କ୍ୱାଲିଟି। ମୁଁ ଜଣ ପାଇଁ ଭଲ ଭାବିବି, ସେଇଟା ମୋ କ୍ୱାଲିଟି। ଆମକୁ ହୁଏତ ମୁଁ ଜାଣିନି ସ୍ପିରିଚୁଆଲିଟି ଲେଭେଲରେ କିଏ କେଉଁଠି ଅଛନ୍ତି, ବଟ୍ ବାଧିବା ପାଇଁ କିମ୍ବା ଖୁସି ହେବା ପାଇଁ ତିନିଟା ଜିନିଷ ହିଁ ଦରକାର ଜଣଙ୍କ ଆତ୍ମା ବାଧିବା ପାଇଁ କିମ୍ବା ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ। କାୟା, ମନ, ବାକ୍ୟ। ଶାରୀରିକ କାୟା, ମନ, ବାକ୍ୟ, କଥା। ଏ ତିନିଟାରେ ଆପଣ କାହାକୁ ଯଦି ହର୍ଟ କରିପାରିବେ, କରିପାରିବେ। ଯଦି କାହାକୁ ସନ୍ତୁଷ୍ଟି ଦେଇପାରିବେ, ଏ ତିନିଟାରେ ହିଁ ଦେଇପାରିବେ। ତ ମୋତେ କୁହନ୍ତୁ, କାୟା, ମନ, ବାକ୍ୟରେ ଆମେ କିଏ କାହାକୁ କେତେ ପ୍ରୋତ୍ସାହିତ କରିଛେ, ହେଲ୍ପ କରିଛେ, ଭଲ ପାଇଛେ, ଭଲ କହିଛେ? ଯଦି ଜୀବନରେ ସେୟା କରିନେ, ଧିକ୍ ଜୀବନ, କିଛି ଲାଭ ନାହିଁ।
କିଛି ଲାଭ ନାହିଁ। କିନ୍ତୁ ଆମେମାନେ ସେ ଯେମିତି କହିଲେ ବାକ୍ୟରେ ଲୋକମାନେ ନା ପଜିଟିଭ ୱାର୍ଡସ୍ କହିବା ଠାରୁ ବେଶୀ ଭଲ ପାଉଛନ୍ତି ନେଗେଟିଭ ୱାର୍ଡସ୍ କହିବା।
ମୁଁ କହୁଛି ପରା, କାହିଁକି ବିଗ୍ ବସ୍ ଭଳିଆ ଫର୍ମାଟ୍ ଫେମସ୍? ଯଦି ଗୋଟେ ଆକ୍ସିଡେଣ୍ଟ ହେଲା, ଲୋକ ହେଲ୍ପ କରିବାଠୁ ଭିଡ଼ିଓ କ୍ୟାମେରା କରିବେ, ଫୋନରେ ଭିଡ଼ିଓ କରିବେ। ଲୋକଙ୍କ ମେଣ୍ଟାଲିଟି ସେୟା ହେଇଗଲାଣି। କଳି ହେଉଥିବ କାହା ଘରେ, କାନିକି ଶୁଣିବେ, ଯାଇକି ରୋକିଦେବେନି। ଗୋଟେ ସ୍ତ୍ରୀଟେ ନିର୍ଯାତିତ ହେଉଛି, ସ୍ୱାମୀଟା ପିଟି ଦେଇକି ପଳାଉଛି, ଶାଶୁ ଜଳେଇ ଦେଉଛି, ଘରର କବାଟ ଭାଙ୍ଗି ପଶିଯିବା କଥା, ହେଲ୍ପ କରିବା କଥା, ଲୋକ ସେଇଟା କରିବେନି। ହଁ ମା, ତା ଘରେ ତ ସେ ପଡ଼ୁ।
ଆମମାନେ ଯେମିତି ଆପଣ କହିଲେ ନା, ମୁଁ କିଛି ଦିନରୁ ଯେତେବେଳେ ଯେବେ ତକ୍ ସୋସିଆଲ ମିଡ଼ିଆ ଏ ପ୍ଲାଟଫର୍ମକୁ ଆସିନଥିଲି, ମାନେ ମୁଁ ଜାଣିଥିଲି କି ଏ ସୋସାଇଟି ଟିକେ ଏମିତି ଅଛି, ଲୋକମାନେ କେଉଁଠି ବସିକିରି କେଉଁଠି କଣରେ ତାଙ୍କୁ କେହି ଦେଖୁନାହାନ୍ତି, କିଛି ବି ଲେଖି ଦେଉଛନ୍ତି। ମୁଁ ଆମରି ସାଇଡ଼୍ରେ ଦେଖିଛି, ଲୋକମାନେ ସେଇଠି ସଂସ୍କୃତି, ଆମର ଚଳନ ବିଷୟରେ ବହୁତ କଥା ଲେଖନ୍ତି କମେଣ୍ଟ ସେକ୍ସନରେ। ସେଠି ମୁଁ ଦେଖିଛି କିଛି ମାନେ ଫିମେଲଙ୍କ ପାଇଁ, ଫିମେଲ୍ ସେଲିବ୍ରିଟିଜ୍ ହୁଅନ୍ତୁ କି ଆସିଥିବେ, କିଛି କିଛି ପିଲା ଏତେ ଗନ୍ଧିଆ କଥା ଲେଖନ୍ତି, ଏତେ ଗନ୍ଧିଆ କଥା। ମୁଁ ଭାବେ କି ଯଦି ସେମାନେ ସାମ୍ନାରେ ଏତିକି କ'ଣ କହିପାରିବେ, ମାନେ ସେଇ ଲୋକମାନେ କହୁଥିବେ ଯେ ଆରେ ତମେମାନେ ଏମିତି ୱେ ଅଫ୍ ଟକ୍ରେ କଥା ହୁଅ, ତମେମାନେ ଏମିତି ପିନ୍ଧ, ତମେମାନେ ଏମିତି କର, ଲେଖୁଥିବେ। ମୁଁ ସେଠି ଭାବେ, ସେଠି ଆମର ଯୋଉ ଚଳନ କୁଆଡ଼େ ପଳେଇ ଯାଉଛି ଯେତେବେଳେ ଗନ୍ଧିଆ କମେଣ୍ଟସ୍ ଦେଉଛନ୍ତି।
ସୋ ଆମର ବେସିକଲି ସୋସାଇଟିଟା ହିପୋକ୍ରିଟିକାଲ ହେଇଯାଇଛି। ମୋତେ ଯୋଉଟା ଯେତେବେଳେ ଯୋଉଠି ସୁହାଇଲା, ମୁଁ ସେୟା କରିବି, କହିବି। ତମେ ଏଇ ପଡ଼କାଷ୍ଟରେ ଦେଖିବାର କିଛି କମେଣ୍ଟ ଆସିବ ମୋ ବିଷୟରେ?
ମୁଁ ମାନେ ଏମିତି କିଛି ନାହିଁ, ଆମେ ମାନେ ଗୋଟେ ନର୍ମାଲ ଟକ୍ରେ କଥା ହେଇଥିବୁ, ମୁଁ କହୁଛି ମୋତେ ଏତେ ଗନ୍ଧିଆ ଲାଗେ ସେତେବେଳେ ଆମେମାନେ ତ ଏତେ time ବି ନଥାଏ।
ଆମେ ସେଇଟାକୁ ଅପବ୍ରିଙ୍ଗିଂ କହିପାରିବା। ଲୋକଙ୍କର ଅପବ୍ରିଙ୍ଗିଂ ସେୟା, କିମ୍ବା ସେମାନଙ୍କ ଏନଭାୟରମେଣ୍ଟାଲ ଇଏଟା ସେୟା, କିମ୍ବା ଏତେ ଇନସିକ୍ୟୋର ଯେ ଖରାପ କହିଲେ ହିଁ ଆଟେନସନ୍ ମିଳିବ କିମ୍ବା ଦେଖାଯିବେ ସେମାନେ।
ବଟ୍ ସେତିକି ଆମମାନଙ୍କୁ ସେତିକି ଦେଖାଯାଏନି, because କି ଏକରେ ତ ସେମାନଙ୍କୁ ବୁଝିବା ଭୁଲ ଯେ ଏଇ ଯୋଉ ସୋସାଇଟିରେ ଅଛନ୍ତି, ଯୋଉ ସେଲିବ୍ରିଟିଙ୍କ ପାଇଁ ସେମାନେ ଗନ୍ଧିଆ ଲେଖୁଛନ୍ତି ବି, ସେ ସେଲିବ୍ରିଟିଙ୍କର ଏତେ ଟାଇମ୍ ନାହିଁ କି ସେମାନେ ଓଡ଼ିଶା ଟକ୍ସର କମେଣ୍ଟ ସେକ୍ସନକୁ ଆସିକିରି ଦେଖିବେ କି ତାଙ୍କ ପାଇଁ କିଏ ଗନ୍ଧିଆ ଲେଖିଛି ବୋଲି। ତ waste of your time.
You're wasting your time, your energy and yourself. ପ୍ରଥମତଃ ଟାଇମ୍ ନାହିଁ। ଦ୍ୱିତୀୟ ଜିନିଷ, କ'ଣ ଫରକ ପଡ଼ିବ? ଲୋକ ତ କହିବେ। ଆଉ ଏମିତି ଲୋକ ହିଁ କହିବେ ଯେଉଁମାନଙ୍କ ପାଇଁ କିଛି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ତମେ ଲୋକଙ୍କର ଭଲ ଗୁଣଟାକୁ ଦେଖିକି ଭଲଟା ଶିଖୁନ, ଖରାପଟା ଦେଖିକି ଖରାପଟା କେମିତି ଶିଖି ଯାଉଛ ସାଙ୍ଗେ ସାଙ୍ଗେ?
କ୍ରିଟିସିଜମ୍ is good କି ଆପଣ ଭଲ
Healthy criticism is good. Good criticism is good.
ହଁ।
ନେଗେଟିଭ କ୍ରିଟିସିଜମ୍ ଯେଉଁଥିରେ ଆଉ ଜଣଙ୍କର ଗ୍ରୋଥ୍ ହେଇପାରିବ, ବେଟରମେଣ୍ଟ ହେଇପାରିବ, that is good, but criticism in a way that you think is right is never good. ଏବେ ମନେକର କିଏ କ'ଣ ପିନ୍ଧିଲା, ଆମେ ତା ଉପରେ କହିବା, କିଏ କ'ଣ ଚାଲିଲା। ଏବେ ମୋତେ ଗୋଟେ ଜିନିଷ କୁହ, ମାର୍କ କରୁଥିବ ବହୁତ ଗୁଡ଼ିଏ ଇଏ boys, they are trying to cross dress and doing feminine things. ଆମ ଗେ କମ୍ୟୁନିଟିର ବହୁତ ଲୋକ ଅଛନ୍ତି ଯେଉଁମାନେ ଆଟେନସନ୍ ସିକିଂ ଥାନ୍ତି, ଯେଉଁମାନେ ଜାଣି ଜାଣି ବିହେଭ୍ କରିବେ, ଫିମେଲ୍ ଭଳିଆ ମେକଅପ୍ ଲଗେଇବେ, ଇଏ କରିବେ, କ୍ରସ୍ ଡ୍ରେସିଂ କରିବେ, ଟ୍ରାନ୍ସଜେଣ୍ଡର ଭଳିଆ ବିହେଭ୍ କରିବେ। It's all okay, it's all human. ଯଦି ଆପଣ ହ୍ୟୁମରସଲି କରୁଛନ୍ତି, ମସ୍ତିରେ କରୁଛନ୍ତି ଆଣ୍ଡ ଲୋକଙ୍କୁ ହସିବା ପାଇଁ, ଏଣ୍ଟରଟେନ୍ କରିବା କରୁଛନ୍ତି, that's okay. But ଆଜିକାଲି ସୋସିଆଲ ମିଡ଼ିଆ ପାଗଳ ହେଇଗଲେଣି ଲୋକ। ଦିଶିବା ପାଇଁ, ଫେମ୍ ପାଇଁ, ଫଲୋଅର୍ସ ପାଇଁ କିଛି ବି କରୁଛନ୍ତି। ସେ କିଛି ବି କରିବା ଭିତରେ ଲୋକ ପାହାଡ଼ରୁ ଖସି ଯାଉଛନ୍ତି, ଝରଣାରୁ ଖସିକି ମରିଯାଉଛନ୍ତି, ଲୋକ ପାଦ ଖସିକି କୋଉଠି କିଏ ପଡ଼ିଗଲାଣି, କୋଉ ବାଇକ୍ ଷ୍ଟଣ୍ଟରେ କୋଉଠି ଆକ୍ସିଡେଣ୍ଟରେ ଚାଲିଗଲାଣି, କିଏ ଏବେ କ'ଣ କ'ଣ ନ ହେଉଛି। କ'ଣ ପାଇଁ? ରିଲ୍ ବନେଇବା ଚକ୍କରରେ। କୋଉ ରିଲ୍? ଇନଷ୍ଟାଗ୍ରାମ। କେତେ ଜଣ ଫଲୋଅର? 50,000, 60,000, ଲକ୍ଷେ ଫଲୋଅର। ସିମ୍ପଲ୍ ଜିନିଷ ଗୋଟେ ମୁଁ ଲୋକଙ୍କୁ କହିବି ଆଜି, ମାନେ ଆପଣମାନେ ନିଶ୍ଚୟ ସେଟା ଜୀବନରେ ଅନୁଭବ କରିଥିବେ। ଆପଣ ଫୋନ୍ ବୁକ୍ ନେବେ, ଖାଲି ଯେତିକି କ୍ଲୋଜ୍ ଲୋକ ଅଛନ୍ତି ଆପଣଙ୍କୁ ଦେଖିଦେବେ ଟିକେ। କାହାକୁ ଆପଣ ଏବେ ଲକ୍ଷେ ଟଙ୍କା ମାଗିକି ଦେଖନ୍ତୁ ଯେ ଆପଣଙ୍କୁ ଅର୍ଜେଣ୍ଟଲି ଦରକାର ଅଛି, କେତେ ଜଣ କୋଉ ପ୍ରକାର ରିପ୍ଲାଏ କରିବେ, ସେ କ୍ଲୋଜ୍ ଭିତରୁ ଆପଣ କହିବେ। ଛାଡ଼ନ୍ତୁ ଫଲୋଅର୍ସ, ଛାଡ଼ନ୍ତୁ, ଫେସବୁକ୍କୁ ଯାଆନ୍ତୁ, ସବୁ ତ ଫ୍ରେଣ୍ଡସ୍। କେତେ ଜଣଙ୍କୁ ଆପଣ ପର୍ସନାଲି ଦେଖା ହେଇଛନ୍ତି? କେତେ ଜଣ ସାଙ୍ଗରେ ପର୍ସନାଲି କେତେ ସମୟ ବିତେଇଛନ୍ତି? କେତେ ଜଣ ଆପଣ ଡାକିଲେ ଆସିପାରିବେ? କେତେ ଜଣ ପାଖରେ ଆପଣଙ୍କ ନମ୍ବର ଅଛି? କେତେ ଜଣ ଆପଣ ଯଦି ଆକ୍ସିଡେଣ୍ଟ ହେଇଛି, ସେ ନ୍ୟୁଜ୍ଟା ଦେଖି ଦୌଡ଼ିକି ସେ ହସ୍ପିଟାଲ ଖୋଜିକି ଯିବେ? କେତେ ଜଣ ଆପଣଙ୍କୁ ଦରକାର ପଡ଼ିଲେ ରକ୍ତଦାନ କରିଦେଇପାରିବେ? କେତେ ଜଣ ଯଦି ଆପଣ ଭୋକରେ ଥିବେ, ଖାଇବାକୁ ନେଇ ଆସିପାରିବେ? ଦେଖିଦିଅନ୍ତୁ, ଆପଣ ଦୁନିଆର ସଚ୍ଚାଇ ଜାଣିଦେବେ ଯେ କେହି ନୁହନ୍ତି except for family and close friends ଆପଣଙ୍କର ଏ ବାକି ସବୁ ମାୟାଜାଲ। ସୋ ମୋତେ ବି ଭଲ ଲାଗୁଛି ବଢ଼ିଆ ବଢ଼ିଆ କଥା କହିବା ପାଇଁ, ଲୋକ ଶୁଣିବେ, ମୋତେ ଭଲ ପାଇବେ। ସମସ୍ତଙ୍କୁ ଲାଗେ। ଆପଣଙ୍କ ଆଚାରଟା ଯଦି ଖଟା ଲାଗେ, ମୋତେ ବି ଖଟା ଲାଗେ। ଆପଣ ଯଦି ମିଠା ଆଚାର ଖାଇବେ, ମୋତେ ବି ମିଠା ଲାଗିବ। ସୋ ସବୁ ଜିନିଷ same for everyone, depend କରୁଛି how do you perceive, how do you behave, how do you deal with. ଏଇ ଯେଉଁ ଫଲୋଅର୍ସଙ୍କ ପାଇଁ ଅତି ହେଇଗଲା, ଏତି ହେଇଯାଏ।
ଓଡ଼ିଶା ଭଳିଆ ଜାଗାରେ ଯେତେବେଳେ ଏତେ ମାନେ ମାଇଣ୍ଡ ସେଟ୍ ଡେଭଲପ୍ ହେଇନଥିଲା, ସେତେବେଳେ ଆପଣ ଆପଣଙ୍କ ସେକ୍ସୁଆଲିଟିକୁ ଓପେନଲି ଆକ୍ସେପ୍ଟ କରୁଥିଲେ। ଯେତେବେଳେ କି LGBTQର ସୋସାଇଟିକୁ ଲୋକମାନେ ବୁଝି ବି ପାରିନଥିଲେ, ସେତେବେଳେ ଆପଣଙ୍କୁ ବହୁତ ସାରା ଏମିତି ନେଗେଟିଭ ଜିନିଷ ଶୁଣିବାକୁ ପଡ଼ିଥିବ।
ତମ ନାଁଟା କ'ଣ କହିଲ?
ବର୍ଷା।
ବର୍ଷା। ଡାକ ନା?
ତବୁ।
ଦେଖ, ଦୁଇଟା ନାଁ ଅଛି ନା। So LGBTQAI is a format right now because ସେମାନେ କହୁଛନ୍ତି ଏସବୁ ଜିନିଷ ଆଗକୁ ଆଗକୁ ଆହୁରି ଓପନ୍ ହେଉଛି। QAI+ ମାନେ ଆହୁରି ବି ଅଛି। ଏସବୁ କ'ଣ ସଂସାରରେ ନଥିଲା, ଏବେ ଜନ୍ମ ହେଲା?
ଥିଲା।
ଓଡ଼ିଶାରେ ନଥିଲା ବେଳକୁ ଆପଣ ଆକ୍ସେପ୍ଟ କରିଥିଲେ। ତମେ ଖଜୁରାହ ଯାଇଛ? ତମେ କୋଣାର୍କ ମନ୍ଦିର ଟିକିଏ ବୁଲିକି ଦେଖିଛ? ସେକେଣ୍ଡ ଥର୍ଡ ଲେଭେଲ ଦେଖିଛ? Sexuality, sexual orientation, sexual preference ସବୁବେଳେ ଥିଲା। ଏଇଟା କେଉଁ ବାହାର କଣ୍ଟ୍ରିରୁ ଆସିଯାଇନି, ଏଇଟା କେଉଁ କୋଭିଡ଼ ନୁହଁ କି ଇଞ୍ଜେକ୍ସନରେ ପଳେଇ ଆସିନି କି କେଉଁ ଫିଲ୍ମ ଦେଖିକି କିଏ କରିନାହାନ୍ତି। ଆମର ସବୁ ଯୁଗରେ, ସବୁ ଜାଗାରେ ଅଲ୍ଟରନେଟ୍ ସେକ୍ସୁଆଲ ଲୋକ ଥାଆନ୍ତି। ପ୍ରଥମ ଡିସାଇଡ୍ ହେଇଥିଲା ମ୍ୟାନ୍ ଆଣ୍ଡ ୱିମେନ୍। ସେ man and women science decide କଲା XY chromosome. XYରୁ କେତେ କ'ଣ ହେଲେ ସେ ଟିକିଏ ଫେମିନିନ୍ ହେବ କି ଟିକେ ମ୍ୟାସ୍କୁଲିନ୍ ହେବ, ସେଟା ପରେ ଜଣା ପଡ଼ିଲା। ତା ଛଡ଼ା ମ୍ୟାସ୍କୁଲିନ୍ ହେଇକି ଗୋଟେ ଗୋଟେ ସ୍ତ୍ରୀ ଲୋକ ଥାଆନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଏଇଠି ପ୍ୟାଡ୍ ଦେବେ, ସେଭ୍ କରିବେ, ସୋ that ଟିକେ ଟିକେ ଗଜେଇକି ନିଶ ଆସିବ, so they will feel more manly. ଗୋଟେ ଗୋଟେ ପୁରୁଷ ଅଛନ୍ତି ଯେଉଁମାନେ ଚିକନ ଚାକଣ ହେଇକି ମେକଅପ୍ ଲଗେଇକି, ଆଇବ୍ରୋ କରିକି ଇଏ କରୁଥିବେ। That doesn't mean that କି they are female, but they have the feminine character. ତା ବାଦେ କ୍ରସ୍ ଡ୍ରେସିଂ ଅଛି। ଟିକେ ଜଣେ ପୁଅଟେ ଝିଅ ଭଳିଆ ଡ୍ରେସ୍ ପିନ୍ଧିଲା, ଆଜିକାଲି ତ ଫ୍ୟାସନରେ ବି ଲୋକ ପିନ୍ଧୁଛନ୍ତି। ତାପରେ ଆସିଲା ଟ୍ରାନ୍ସଜେଣ୍ଡର, ସବୁ ଜିନିଷ ପ୍ରକାର ଅଛି। ସେଟା it's a vast thing to understand sexually ଆଉ ସେକ୍ସୁଆଲ ଓରିଏଣ୍ଟେସନ୍। ଯଦି ମୁଁ ମୋ ନିଜକୁ ଗ୍ରହଣ କରିବିନି, ମୋତେ ସଂସାର କ'ଣ ଗ୍ରହଣ କରିବ? ମୋ ବାପା ମା, ମୁଁ ଯାହା, ଯଦି ସେଇଟାକୁ ଭଲ ପାଇବେନି, ଗ୍ରହଣ କରିବେନି, ସଂସାରରେ ମୁଁ ଘୃଣ୍ୟ ହେଇଯିବି, ଗ୍ରହଣୀୟ ହେବିନି।
ଘର ଲୋକଙ୍କୁ କେବେ କହିଥିଲେ?
କହିବା ଦରକାର ପଡ଼େନି କେବେ କିଛି।
They understood.
If you love your child, you will understand. ଆଜିକାଲି ମା ବାପା ସିନା ଜବରଦସ୍ତି କହୁଛନ୍ତି, ତମେ ଏହା ପଢ଼ିବାକୁ ପଡ଼ିବ, ଏତିକି ପରସେଣ୍ଟେଜ ଆଣିବାକୁ ପଡ଼ିବ, ଆମେ ପାଠ ପଢ଼ିଥିଲୁ, ଆମେ ଇଞ୍ଜିନିୟର ହେଇଥିଲୁ। ତମେ ପ୍ରେସରରେ କରିଥିଲ, ତମେ ପିଲାଙ୍କୁ କାହିଁ ପ୍ରେସରରେ ପକାଉଛ? ସିମିଲାରଲି, ତମେ ଯଦି ତମ ଛୁଆକୁ ଭଲ ପାଉଛ, ତମେ ସେ ଛୁଆ କୁଆଡ଼େ କ'ଣ ଆକ୍ଟିଭିଟି କରୁଛି, ସେ ହିସାବରେ ତାକୁ କରିୟର ବନେଇବାକୁ ଦେବ। That's the right thing, I think. ଜଣେ ଆର୍ଟ ଭଲ ପାଉଛି, ତମେ ତାକୁ କାହିଁ କ୍ରିକେଟ ଖେଳିବାକୁ ପଠାଉଛ? କାରଣ ତମେ ଖେଳି ପାରିଲନି ତମ ଜୀବନରେ।
ତମର ଇଚ୍ଛାଟାକୁ
ତମ ଇଚ୍ଛାଟାକୁ ତମେ ଛୁଆରେ ବାହାର କରୁଛ। ସିଏ 70% ଆଣିଲେ ତା ପାଇଁ ବହୁତ କଥା, ତମେ 90 90 କାହିଁ ଲଗେଇଛ? କାଲିକା ରିଲ୍ ଗୋଟେ ପଢ଼ିଲି, ଗୋଟେ ଟିଚର ତା ଛୁଆ ଏନ୍ଆଇଟିରେ ଫେଲ୍ ହେଇଗଲା ବୋଲି ଝିଅଟା ତାକୁ ବାଡ଼େଇ ବାଡ଼େଇ ମାରିଦେଲା। କି ବାପା ମା? କାହିଁ ଜନ୍ମ କରୁଛ? ସେକ୍ସୁଆଲ ପ୍ଲେଜର ପାଇଁ ଯଦି ଜନ୍ମ କରୁଛ, ଛୁଆ ଜନ୍ମ କରନି, ଆଡପ୍ଟ କରିନିଅ। ଆଡପ୍ଟ କଲେ ବି ଯଦି ମାରିବାକୁ ଥିବ, ଭାଇ, ମଣିଷ ନୁହଁ ତମେ। ଦ୍ୱିତୀୟ, ଯଦି ତମେ ପିଲାଦିନୁ ଗୋଟେ ପିଲାକୁ ଦେଖୁଛ, ତମ ଛୁଆଟା ତମ ଆଖି ଆଗରେ ଜନ୍ମ, ତମଠୁ ଜନ୍ମ, ଆଉ ତମେ ତାକୁ ଯଦି ବୁଝିପାରୁନ, କି ବାପା ମା? ଗୋଟେ ପିଲାର ବଡି ଲାଙ୍ଗୁଏଜ, କଥାବାର୍ତ୍ତା, ଚାଲିଚଳନ ଶୈଳୀ, ତାର ଟେଷ୍ଟ, ତାର ଅମୁକ, ତାର ସମୁକ ଯଦି ବୁଝିପାରୁନ, ତାମାନେ ତମେ ପିଲାଠୁ କେବେ ଧ୍ୟାନ ଦେଇନ। ଯେତେବେଳେ ସେ ବଡ଼ ହେଲା, ଲୋକ କଥା କହିଲେ ତମକୁ ସେତେବେଳେ ବାଧିଲା। ତମେ ଯଦି ତମ ନିଜ ଛୁଆଟାକୁ ଭଲ ପାଉଥିବ, ସେ ତମ ଛୁଆ ଯାହା ହେଇଥାଉ, ତାମାନେ ଯଦି ଛୁଆ ଇଣ୍ଟରେଷ୍ଟିଂ, ଯଦି ଛୁଆ ଟିକେ ଡାର୍କ ସ୍କିନ୍ର ହେଲା, ତମେ ତାକୁ ଛାଡ଼ିଦେବ। ଯଦି ଛୁଆର ଦେହ ଖରାପ ହେଇକି ଜନ୍ମ ହେଲା, ତମେ ଛାଡ଼ିଦେବ। ଯଦି ଛୁଆର କିଛି ଅସୁବିଧା ହେଲା, ହେଲ୍ଥ ଇସ୍ୟୁଜ ହେଲା, ତମେ ତାକୁ ରାସ୍ତାରେ ଛାଡ଼ିଦେବ? ଛାଡ଼ିପାରିବ କି?
ନା।
ତାହେଲେ ଯଦି ଗୋଟେ ଜିନିଷ ଯୋଉଟାକି ମାଇନସ୍ ନୁହଁ, ଭଗବାନଙ୍କର ହିଁ କ୍ରିଏଟେଡ୍ ଜିନିଷ, ସୋସାଇଟି ପାଇଁ ସେଟା ଯଦି ମାଇନସ୍ ଲାଗୁଛି ତମକୁ, ସେଟା ଯଦି ଏତେ ଲଜ୍ଜିତ କରୁଛି, ତମେ ସେ ଛୁଆଟାକୁ ମାରିଦେବ?
ନା।
ତମ ଛୁଆଟି। ସୋ ପ୍ରତ୍ୟେକ ମା ବାପାଙ୍କୁ ମୋର ଏତିକି ଅନୁରୋଧ ଯେ ସେ ଆପଣଙ୍କଠୁ ହିଁ ଜନ୍ମ ସେ ଛୁଆ, ସେ ଯାହା ବି ହେଇଥାଉ, ସେ ଆପଣଙ୍କର।
ପିଲାମାନଙ୍କୁ କାଉନସିଲିଂ ପାଇଁ ନେଇକି ଯାଉଛନ୍ତି।
ପିଲାଙ୍କୁ କାଉନସିଲିଂ ପାଇଁ ନେଇକି ଯାଉଛନ୍ତି। ମୁଁ ଜାଣିଛି, ଯେଉଁମାନଙ୍କୁ ପଏଜନ୍ କରିବାକୁ ଚେଷ୍ଟା କରାଯାଇଛି, ଯେଉଁମାନଙ୍କୁ ମେଣ୍ଟାଲି ଇଏ ଟର୍ଚର କରାଯାଇଛି, ଯେଉଁମାନଙ୍କୁ ସକ୍ ଟ୍ରିଟମେଣ୍ଟ ଦିଆଯାଇଛି, ଯେଉଁମାନଙ୍କୁ ବହୁତ ଜିନିଷ କରାହୁଏ, ତନ୍ତ୍ର କରାହୁଏ, ସାଇକାଟ୍ରିକ୍ ପାଖକୁ ନିଅନ୍ତି।
ଏତେ ହାର୍ଶ କ'ଣ ପାଇଁ ସୋସାଇଟି ଏସବୁ ଜିନିଷକୁ ନେଇ?
लोग क्या कहेंगे, लोग क्या कहेंगे, ସେ କଥା ଉପରେ ଲୋକ ବଞ୍ଚି ନାହାନ୍ତି ବର୍ଷା, ବହୁତ ଲୋକ ମରିଯାଇଛନ୍ତି। ଲୋକ କ'ଣ କହିବେ? ଆଚ୍ଛା, କୋଉ ଲୋକ? ମୋ ପାଖରେ ଖାଇବା ନାହିଁ। ମୁଁ ଏବେ ଫେସବୁକ୍ କଥା କହୁଥିଲି, ସୋସିଆଲ ମିଡ଼ିଆ କଥା କହୁଥିଲି। ମୋ ପାଖରେ ଖାଇବା ନାହିଁ, ମୋ ପାଖରେ ରୋଜଗାର ନାହିଁ, ମୋ ପାଖରେ ଗୋଟେ ଜବ୍ଟେ ନାହିଁ, କେତେ ଲୋକ ମୋତେ ହେଲ୍ପ କରିଦେଉଛନ୍ତି। ଆଉ ସେ ଲୋକ କଥା କହିବେ, ମୁଁ ଶୁଣିବି, ମୋ ପିଲାଙ୍କୁ ମାରିବି ସେ ଲୋକଙ୍କ ପାଇଁ? ସେ ଯେଉଁ ଭୋଜିରେ ଗଲେ ଚାରିଜଣ କହିବେ, ଦେଖେ ତା ପୁଅଟା କେମିତି ହଲିକି ଚାଲୁଛି, ଏମାନଙ୍କ କଥା ଶୁଣିବି? ଯେଉଁମାନଙ୍କ କଥା କହିବାର ଶୈଳୀ ହିଁ ଗଲତ, ଯେଉଁମାନଙ୍କ ଅପବ୍ରିଙ୍ଗିଂ ଆଉ understanding as a human being for humanity is wrong, ମୁଁ ତାଙ୍କ କଥା ଶୁଣିକି ମୋର ପେଟରୁ ବାହାରିଥିବା ଛୁଆକୁ ମୁଁ ହଇରାଣ କରିବି, ଟର୍ଚର କରିବି, ସକ୍ ଦେବି, ମାରିବି? ୟାଠୁ ଘୃଣ୍ୟ ବାପା ମା ଆଉ କେହି ତ ନଥିବେ।
ଯେତିକି ସୋସାଇଟି ଟର୍ଚର କଲେନି, ତାଠୁ ଅଧିକ ବାପା ମା ନିଜେ ଟର୍ଚର କରିଦେଲେ ଛୁଆ।
ଆପଣ ଦେଖନ୍ତୁ, ଇଣ୍ଡିଆରେ ଜଣେ ଯଦି ଆସିଡ୍ ଆଟାକ୍ ଜଣଙ୍କ ଉପରେ ହେଲା, ଭିକ୍ଟିମ୍ ଜଣେ ହେଲା, ତାର ଜୀବନଟା ନଷ୍ଟ ହେଇଗଲା, ଆମେ ଆଉ ଗୋଟେ ଯେଉଁ ପୁରୁଷ ଲୋକଟା କଲା ତାକୁ ଦଣ୍ଡିତ କରୁନେ ଏପର୍ଯ୍ୟନ୍ତ। କେସ୍ ଚାଲିବ, ସବୁ ହବ, ପ୍ରୁଫ୍ ହବ, ୟାର ଜୀବନଟା ସେଇଠି ସେଇଠି ନଷ୍ଟ ହେଇଗଲା। ହେଲା, ଏତେ ଭୁଲ ଜିନିଷ ହେଉଛି। ମୁଁ ତ କହିବି, ଯୋଉ ସୋନାଲର କେସ୍ରେ ଯଦି ଗୋଟେ ପୁରୁଷ ଲୋକ କରିଥାନ୍ତା, ତମେ ତ କେତେ ଟର୍ଚର କରିଥାନ୍ତ, କେତେ ମାରି ଦେଇଥାନ୍ତ, ଫାଶୀ ସଜା ଦେଇ ଦେଇଥାନ୍ତ। ଏଇ ସ୍ତ୍ରୀ ଲୋକଟା ସେୟା କଲାନି। ଗୋଟେ ସ୍ତ୍ରୀ ଲୋକକୁ ସେମିତିଆ କେସ୍ରେ ଫାଶୀ ଦେଇକି ତ ଦେଖନ୍ତୁ, କ୍ୟାପିଟାଲ ପନିଶମେଣ୍ଟ ଦେଇକି ତ ଦେଖନ୍ତୁ, ବହୁତ ଲୋକ ଡରିବେ କରିବା ପାଇଁ। ଇମିଡିଏଟ୍ କ୍ୟାପିଟାଲ ପନିଶମେଣ୍ଟ ଯୋଉଠି ବି ହବ ନା, ସେଠି ଡରଟା ପଶିବ, ଲୋକ କରିବା ଆଗରୁ ଭାବିବେ।
ସେଥିପାଇଁ କ୍ରାଇମ୍ ବହୁତ ଅଧିକ।
କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଏମିତି କେସେସ୍ ବଢ଼ି ବଢ଼ି ଚାଲିଛି, ପୁରୁଷ ଲୋକ ସୁଇସାଇଡ୍ କରୁଛନ୍ତି। ଏବେ ତ ପୁରୁଷ ବଚାଓ, ବେଟି ବଢ଼ାଓ ବେଟି ପଢ଼ାଓ is one. ତମେ ସବୁ ଜିନିଷରେ ଇକ୍ୱାଲ୍ କହୁଛ, ଇଆଡ଼େ କହୁଛ ଆମକୁ କମ୍ ମିଳୁଛି, ଆମକୁ ଇଏ ମିଳୁଛି, ବେଟି ବଢ଼ାଓ ବେଟି, ତମେ ତ ସବୁ ଜିନିଷରେ ବଢ଼ିଗଲଣି, ତମେ ତ ମର୍ଡର ବି ବଢ଼ିଗଲଣି ଏବେ।
ଏଥିରେ ଇକ୍ୱାଲିଟି ଦରକାର ନଥିଲା।
ସେତେବେଳେ ଇକ୍ୱାଲିଟି ଦରକାର ପଡ଼ୁନଥିଲା, କାହିଁକି ଆସିଲା? So when talk about sexuality, ଆମେ ଆମ ପିଲାଙ୍କୁ କେମିତି ଭଲ ସଂସ୍କାର ଦେଇକି ବଢ଼େଇବା ଯେ ସେମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହେବେ, ସିଏ ଯାହା ସେକ୍ସୁଆଲ ପ୍ରେଫରେନ୍ସରେ ଥାଆନ୍ତୁ। ଏବେ ଆଜିକାଲି ଝିଅ କହୁଛନ୍ତି, ଲୋକମାନେ ଏଗ୍ରି କରିପାରିବେ ମୋ ସାଙ୍ଗରେ କିମ୍ବା ଡିସଏଗ୍ରି ବି କରିପାରିବେ, ଯିଏ ଗୋଟେ ପୁଅ ହେଇଥିବ, ମା ବାପାଙ୍କଠୁ ଅଲଗା ରହୁଥିବ, ବହୁତ ଧନ ସମ୍ପତ୍ତି ଥିବ, ଆଉ ଆମେ ବର୍ଷେ ଟ୍ରାଏ କରିବୁ, ଯେ ନ ଚାଲିଲା ଡିଭୋର୍ସ କରିବୁ ଆଉ 50% ପ୍ରପର୍ଟି ଆମର। ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଇଏ ହେଉଥିଲା, ଏକ୍ସପେରିମେଣ୍ଟ ହେଉଥିଲା, क्या आप दहेज देंगे? अल्लाह, ये हमारे इसके खिलाफ है, इस्लाम के खिलाफ है, मेरे माँ बाप पागल है, मार डालेंगे उसे, हम केस कर देंगे, ये कर देंगे। अरे, dowry is illegal, is very bad, उस लड़के को तो मैं जूते से मारूं, ये सब कह दिले ଝିଅମାନେ। क्या आप एलिमनी लोगे? हाँ हाँ, वो तो मेरा हक है, मुझे लेना ही चाहिए, मेरा लाइफस्टाइल ऐसा है, मैं जीऊंगी कैसे? ଇଆଡ଼େ ତମେ କହୁଛ ତମେ ଏଜୁକେଟେଡ୍, ଇଆଡ଼େ ତମେ ଭଲ ରୋଜଗାର କରୁଛ, ଇଆଡ଼େ ତମର ଇଣ୍ଡିପେଣ୍ଡେନ୍ସ ତମକୁ ଦରକାର, ଫ୍ରିଡମ୍ ଦରକାର, ଇଆଡ଼େ ତମ ହାତରେ ସବୁ କିଛି ଅଛି, ତମ ପାଖରେ ସବୁ ପାୱାର ଅଛି, ଇକ୍ୱାଲିଟିର ତମେ ପୁରା ଚଢ଼ିଗଲଣି ଉପରକୁ, ଇଆଡ଼େ ଆଲିମନି ବି ଦରକାର।
ଆଟ୍ the end ଆସିକିରି ଆମେ ସେଇଠି ପହଞ୍ଚି ଯାଉଛେ।
ତମ ମାଇଣ୍ଡ ସେଟ୍ ଚେଞ୍ଜ କର। ଯେପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ଚେଞ୍ଜ ହେଇନି, ସେଇଟା ଇକ୍ୱାଲିଟି, ଇନଇକ୍ୱାଲିଟି, ସେକ୍ସୁଆଲିଟି, ଓରିଏଣ୍ଟେସନ୍, ଢିଙ୍କି ବଗ, nothing will change. So we need to understand what are we trying to talk. Whenever it's about kids, ଭଲ ଶିକ୍ଷା ଦିଅ। ଭାଗବତରେ କୁହାହେଇଛି, କାହା ପାଇଁ ସମ୍ପତ୍ତି କରନି, ତମ ପିଲାଙ୍କ ପାଇଁ। ତାଙ୍କୁ ଶିକ୍ଷିତ କର, ଯୋଗ୍ୟ କର। କାହିଁକିନା ତମେ ଯାହା କରିଥିବ, ଅଯୋଗ୍ୟ ସନ୍ତାନ ହେଲେ ସେଟାକୁ ବର୍ବାଦ କରିଦେବେ, ବିକି ଭାଙ୍ଗି ଖାଇଯିବେ। ଯଦି ଯୋଗ୍ୟ ହେଇଥିବେ, କିଛି ନାହିଁ ନା, ମାଟି ଘରକୁ ବି ସେମାନେ ମହଲ କରିଦେଇପାରିବେ।
ମତେ ଲାଗେ ସମସ୍ତଙ୍କୁ ନା, ଆଟଲିଷ୍ଟ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ସବୁ ଛୁଆଙ୍କର ମେଣ୍ଟାଲ ହେଲ୍ଥକୁ ଦେଖିବା ଛୋଟବେଳୁ ବହୁତ ଦରକାର।
ଯୋଗ୍ୟ କର। ଆବସଲ୍ୟୁଟଲି। ତମେ ବି ତାଙ୍କ ହାତରୁ ଫୋନ୍ ନେଇଯାଅ, ସେମାନେ ଘର ଭାଙ୍ଗି ଦଉଛନ୍ତି, ଜଳେଇ ଦଉଛନ୍ତି, ଜିନିଷ ଇଏ କରୁଛନ୍ତି। ଗୋଟେ ପିଲା ବ୍ୟାଟ୍ରେ ଆସିଲା, ତା ମାର ମୁଣ୍ଡଟାକୁ ବାଡ଼େଇ ଦେଲା, ସେ ମା ସେଠି ବେହୋସ ହେଇକି ପଡ଼ିଛି, ସେ ଫୋନ୍ରେ ଖେଳୁଛି, ରକ୍ତ ବୋହି ଚାଲିଛି ସେ ମାର ଇଏରେ। ଏଇଟା ସିସିଟିଭି କ୍ୟାମେରା ରେକର୍ଡେଡ୍। ଏଇଟା କିଏ ଡ୍ରାମା କରିକି ଇଏ କରିବା, ପ୍ଲେସ୍ କରିବା ଦରକାର ନାହିଁ।
ତ ସେଇ ଯୋଉ କିଛି ନା କିଛି ଟ୍ରମାଜ ରହିଯାଏ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ନ ଦିଅନ୍ତି ସେତିକି ଆଟେନସନ୍, ଯେତେବେଳେ ବ୍ରେନ୍ ଡେଭଲପ।
ପ୍ରଥମ ଜିନିଷ, ଟ୍ରମାଟା ଆସିଲା କୋଉଠୁ? When the child is in your ଇଏ ୱୁମ୍, ତମେ କ'ଣ କରୁଥିଲ?
ଫୋନ୍ ଦେଖୁଥିଲ।
ଲୋକ କୁହା ହେଇଛି, ମାନେ ଆଗରୁ ଆମ ପୁରାଣର ଶାସ୍ତ୍ରରେ ବି କୁହାହେଇଛି ନା, ଭଗବତ ନାଁ ନେବ, ଭଲ ଫଟୋ ଦେଖିବ, ଭଲ ସିନେରୀ ଦେଖିବ, ଭଲ କଥା ଶୁଣିବ, ଭଲ ଜିନିଷ ଖାଇବ, ପିଲାଟା ଭଲ ହେଇକି ବାହାରିବ। ତମେ କ'ଣ କରୁଥିଲ ଯେ ପିଲାଟା ଏମିତି ବାହାରିଲା? ତମେ ତ 24 ଘଣ୍ଟା ଫୋନରେ ରହିଲ, ତମେ ତ 24 ଘଣ୍ଟା ଟିଭିରେ କନେଇକି ରହିଲ, ତମର ତ ହାତ ଚାଲିଲା ଖାଲି ମେସେଜ କରିବାରେ, ଇଏ କରିବାରେ, ହା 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 ରିଲ୍ସ ଦେଖିବାରେ, ଅଜୀବ ଅଜୀବ ରିଲ୍ସ ଦେଖିବାରେ ତମର ଗଲା। ପଶିଲା କ'ଣ? ତମ ଡିଏନ୍ଏରେ ଆସିଲା କ'ଣ? ଯଦି ସେୟା ହେଲା, ଛୁଆଟା ଭାରି କଣଟା କରିବ? ତାପରେ ତମେ ଏତେ ବ୍ୟସ୍ତ କ'ଣ ପାଇଁ? ତାହେଲେ ଛୁଆଟା ଜନ୍ମ କାହିଁ କରୁଛ ଯଦି ଏତେ ବ୍ୟସ୍ତ ଯେ ହେ ବହୁତ ବିରକ୍ତ କରୁଛି, ଫୋନ୍ଟା ଦେଇଦିଅ? ଆମେ ତ ଚାରି ଭାଇ ଭଉଣୀ ଥିଲୁ, କାହିଁ ମା ଆମର ତ କିଛି ଫୋନ୍ ଦେଇ ଦେଉନଥିଲେ, କିଛି ଦେଇ ଦେଉନଥିଲେ।
ସେତେବେଳେ ନଥିଲା ବି।
ନଥିଲା, ଆମର ଇଏ ତ ଥିଲା, ଟେଲିଫୋନ୍ ତ ଥିଲା। ସେଇଟା ଧରିଦେଇକି, ସେଇଟାକୁ ଦେଇଦେଇକି ତ ପଳଉନଥିଲେ। ନାଇଁ, ସେଠି ଭିଜୁଆଲ କିଛି ନଥିଲା। ଆମକୁ ତ କାହିଁ ଗୋଟେ ରୁମ୍ରେ ବନ୍ଦ କରି ବାଡ଼ଉନଥିଲେ। ମା ସମାନରେ ସମସ୍ତଙ୍କୁ ସମୟ ଦେଉଥିଲେ, କାହିଁକିନା ସେଟା ତାଙ୍କ କର୍ତ୍ତବ୍ୟ। ସେଥିରେ ବି ମୋ ମା ଲେଖିକା, ପଲିଟିସିଆନ, ସେଥିରେ ବି ବିଜି ରୁହନ୍ତି, ସବୁ ଲୋକଙ୍କୁ ଭେଟନ୍ତି, ସମସ୍ତ ସାଙ୍ଗରେ ହସି ଖୁସି କଥା କୁହନ୍ତି, ସେଥିରେ ବି ରୋଷେଇ କରୁଥିବେ। ବାବାଙ୍କର କୋର୍ଟର ଟାଇମ୍, ବାପା ଲୟର ଥିଲେ, କୋର୍ଟର ଟାଇମ୍ ଅଲଗା, ଆମ ସ୍କୁଲ ଟାଇମ୍ ଅଲଗା, ସମସ୍ତଙ୍କ ଖାଇବା ଠିକ୍ ଟାଇମ୍ରେ ହେଉଥିଲା। ଗୋଟେ ଆଇଏଏସ୍ ଅଫିସର ଝିଅ, ସିଏ ବି ତ ପୁଣି ସବୁ କରିଛନ୍ତି। ତମେ ଗୋଟେ ଛୁଆକୁ ପାରୁନ। So first of all, sit with yourself and check yourself. ମୁଁ କିଏ, କ'ଣ ମୋର ଭଲ କ'ଣ, ମନ୍ଦ କ'ଣ, ଭୁଲ କ'ଣ, ଠିକ୍ କ'ଣ, ତାପରେ ପର କଥା ବାକି ଯାହା ବି କରିବ।
ସୋସାଇଟି କେମିତି ନବ, ସେଇଟା ଫର୍ଷ୍ଟ ଆମ ଘରରୁ ଡିପେଣ୍ଡ କରେ।
Charity begins at home. ଆଉ ଗୋଟେ ବଢ଼ିଆ ଓଡ଼ିଆରେ ଗୋଟେ କଥା ଅଛି, ଆଲୋ ସଖୀ ଆପଣା ମତ ଆପେ ରଖି। ମୋ ଘର ଭାଙ୍ଗିଗଲା, ମୋ ପିଲା ଏମିତି ହେଇଗଲା, ମୋର ହଜବେଣ୍ଡ ହେଇଗଲା, ଆରେ ତମେ ହ୍ୟାଣ୍ଡେଲ୍ କରିନ। ତାପରେ ଆଜିକାଲି ତମେ ଦେଖିବ ଯଦି, ଲୋକଙ୍କର ମଲ୍ଟିପଲ୍ ପାର୍ଟନର୍ସ, ଲୋକ ଧୋକା ଦେବାରେ ବ୍ୟସ୍ତ, ଲୋକ ବାହା ହେଇକି ଡିଭୋର୍ସ ଦେବାରେ ବ୍ୟସ୍ତ, ଆଉ ଜଣେ ସାଙ୍ଗରେ ଚକ୍କର ଚଲାରେ ବ୍ୟସ୍ତ, କ୍ୟାରେକ୍ଟର ହିଁ ନାହିଁ। I think somewhere Mahatma Gandhi had quoted, "A nation is judged by the character of the people."
ଜଣେ ମ୍ୟାମ୍ ଆସିଥିଲେ, ସୋସିଆଲ ୱାର୍କର, ସେ କହିଥିଲେ କି ସେବେ ମୋର ଭାରତକୁ ଭାରତ ବୋଲିକିରି କହିବେ, ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ରାତି 12ଟାରେ ଗୋଟେ ଝିଅ ତାର କାମ ସାରିକିରି ବିନା ଡରରେ ଘରେ ଆସି ପହଞ୍ଚି ପାରିବ। କିନ୍ତୁ ସେଇଟା ଆମର ୱର୍ଷ୍ଟ ହେଇ ହେଇକି ଯାଇଛି ଯେ ଗୋଟେ ଝିଅକୁ କି ଗୋଟେ ମଣିଷକୁ ନା ପ୍ରୋଟେକ୍ସନ୍ ଦରକାର ପଡ଼ୁଛି ଗୋଟେ କାମ କରିବା ପାଇଁ ନିଜ କଣ୍ଟ୍ରିରେ, ନିଜ ଏରିଆରେ। ମାନେ ଆମ ସୋସାଇଟି କେତେ ନେଗେଟିଭ୍ ଆଡ଼କୁ ଯାଉଛି।
ଆପଣ କୁହନ୍ତୁ, ବର୍ଷା, ପ୍ରୋଟେକ୍ସନ୍ କୋଉଠି ଦରକାର ପଡୁଛି?
ଲୋକଙ୍କୁ ଲୋକଙ୍କ ଠାରୁ ବଞ୍ଚେଇବା ପାଇଁ।
ବାହାରେ, ଅଫିସରେ, ଘରେ, କୋଉଠି ମଣିଷ ପ୍ରୋଟେକ୍ଟେଡ୍ ମତେ କୁହ।
କୋଉଠି ବି ନାହିଁ।
କୋଉଠି ବି ନୁହଁ। ତା ମାନେ ପୁରା ଅନପ୍ରୋଟେକ୍ଟେଡ୍ ମଣିଷ ହେଇଗଲା। ତା ମାନେ ଆଲୋ ସଖୀ ଆପଣା ମତ ଆପେ ରଖି, protect yourself. First of all, your inner self, you are not protected by your mental health, by your character, by the way you deal with your lifestyle, by the way you drink and drive or eat or sleep or do anything. When your inner self, yourself is not right, what and from where would you want protection? Life protection. ତମେ ଲିଭ୍ ଇନ୍ରେ କଟାକଟି ହେଇକି ଫ୍ରିଜ୍ ରଖୁଛନ୍ତି। ମ୍ୟାରିଡ୍ ଲାଇଫ୍ 7 ଦିନ ଅଫ୍, 10 ଦିନ, 15 ଦିନ ଅଫ୍ ମ୍ୟାରେଜ୍, ଇଏ ପ୍ରୋଟେକ୍ସନ୍ ଫ୍ରମ୍ ୱେର୍? ବିଶ୍ୱାସ କର, ମୁଁ ଗୋଟେ ବହୁତ କମନ୍ ଜିନିଷ, ଯେଉଁଟାକି ବହୁତ ପାୱାରଫୁଲ୍ ଜିନିଷ, ମୁଁ ବିଶ୍ୱାସ କରେ, ଏକ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। Everything else is just a farce, is drama. ଏକ ବ୍ରହ୍ମ ସତ୍ୟ, ଭଗବାନ, ତାଙ୍କ ନାଁ ଧରୁଛ କେତେବେଳେ?
ଲୋକଙ୍କୁ ଟାଇମ୍।
ଯେତେବେଳେ ମନ୍ଦିରକୁ ଯାଉଛ, ଭଗବାନ।
ଯେତେବେଳେ ପ୍ରୋବ୍ଲେମରେ ପଡୁଛନ୍ତି।
ରଥଯାତ୍ରା ଦେଖିଲେ ଟିଭିରେ, ଓ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ପଳେଇଲି, ମୋର ମେନ୍ ଥିବ ମୁଁ ପୁରୀ ବିଚ୍ରେ କ'ଣ କ'ଣ ଖାଇବି, ଟିକେ ସମୁଦ୍ରରେ ଡେଇଁବି, ଦର୍ଶନ ନାହିଁ। ତମେ ସେଇଥିରେ ଯଦି କହିବ ଯେ ମୁଁ ପ୍ରୋଟେକ୍ସନ୍ ଚାହୁଁଛି from evil, are you that clean? And yes, every human being needs protection from evil, from wrong people, from wrong society. Why to get into that kind of a society? Create your own society, be within limitations, stay happy. ଆମେ କମ୍ରେ ଖୁସି ହେବାକୁ ଚାହୁଁନେ ନା। ଆମେ ରାତି ଅଧରେ ପାର୍ଟି କରିକି ଏକୁଟିଆ ଡ୍ରାଇଭ୍ କରି ଫେରିବା, କିଏ ଗୋଟେ ଆମକୁ ଗୋଡ଼େଇଲା, କିଏ ଗୋଟେ ଆମକୁ ପିଛା କଲା, କାଲି ଚେନ୍ଟା ଟାଣିକି ନେବାକୁ ଚେଷ୍ଟା କଲା। ବୟସ୍କ ଲୋକ ଘର ବାହାରେ ଝୋଟି ଦଉଥିଲା ଗୋଟେ ସ୍ତ୍ରୀ ଲୋକ, ଆସିକି ତା ଘର ଭିତରେ ଚୋର ପଶିକି ସବୁ ନେଇଗଲା।
ଏବେ ତାର ସଲ୍ୟୁସନ୍, ମାନେ ମୋତେ ଏମିତି ଲାଗେ କି ତାର ସଲ୍ୟୁସନ୍ ହେଉଛି ଆମେ ସମସ୍ତେ ସ୍ପିରିଚୁଆଲିଟି ଆଡ଼କୁ ଗଲେ ହିଁ ତାର ସଲ୍ୟୁସନ୍ ଆସିବ କହି। ଆପଣଙ୍କୁ ବି ସେମିତି ଲାଗେ?
Spirituality is a part of your life which is never dead. ତମେ ତାକୁ ଶୁଆଇ ଦେଇଛ, ସପ୍ରେସ୍ କରିଦେଇଛ, ଶୁଆଇ ଦେଇଛ। Please wake up. ଭଗବାନଙ୍କ ସତ୍ତାଟା ବହୁତ ବଡ଼ ଆଣ୍ଡ କର୍ମର ରିପ୍ଲାଏ, ରେପରକସନ୍ ଆଉ ଏମିତି ଆକାରରେ କର୍ମ ଆସେ, ତାର ଫଳଟା ତମେ ଭାବି ନଥିବ। ତ ତମେ ଆଗ ଟିକେ ମାର୍ଜିତ ହେଇଯାଅ, ନିଜେ ଠିକ୍ ହେଇଯାଅ ଆଣ୍ଡ ଯିଏ ଯାହାକୁ ପ୍ରୋଟେକ୍ଟ କରିବା ଚେଷ୍ଟା କର, ଯିଏ ପାଖେ ପାଖରେ ଅଛି।
ଏବେ ଶୁଣିଥିଲି ଏଇ ଜାଗାରେ ହିଁ ବସି କାହାଠାରୁ କି ସମସ୍ତେ ଚାହାନ୍ତି ନା ଆମକୁ କିଏ ଭଲ ପାଇବା ଦେଉ, ଆମେ କାହାକୁ ଭଲ ପାଇବା ଦେଉ। ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି କି ସମସ୍ତେ ମୋ ସହିତ ଏମିତି ହେଇଗଲା, ମୋତେ ଭଲ ପାଇବା ମିଳିଲାନି, ଏକ୍ସପେକ୍ଟେସନ୍ ସମସ୍ତଙ୍କ ଠାରୁ, ମୋତେ ଏମିତି ମୋ ପାର୍ଟନର ଟ୍ରିଟ୍ କଲାନି, ମୁଁ କେମିତି ଟ୍ରିଟ୍ କଲି ସେଇଟା।
ନା, ମୁଁ କୁକୁର ମାଙ୍କଡ଼ ଭଳିଆ କରିବି, କିନ୍ତୁ ମତେ ସମସ୍ତେ ଭଲ କହିବେ। ଶୁଣ, ସେଇଟା ସେ ଯୋଉ ସେଲ୍ଫ ସେଣ୍ଟର୍ଡ ହେଇଯାଇଛନ୍ତି ଲୋକ, that's why is a problem, because nobody wants to think about anybody else, and that's a big problem. You think about everybody ନା। ଗୋଟେ ମା ଯେମିତି ନିସ୍ୱାର୍ଥ ପର ଭଳିଆ ହେଇକି ସମସ୍ତ ପାଇଁ କରେ, ସେମିତି ହେଇପାରିବ କି? କେବେ ହେଇପାରିବନି। ଆଜିକାଲି ତ ଲୋକ ଏବେ ସୋସାଇଟି ତ ଛାଡ଼, ହମ୍ ଦୋ ହମାରେ ଦୋ ଥିଲା ଏଇଟିଜ୍ରେ। ତାପରେ ଆସିଲା ସିଙ୍ଗଲ ଚାଇଲ୍ଡ, ଯୋଉଟାକି ଏ ଯୋଉ ଜେନେରେସନ୍ ଚାଲିଛି, ପିଲାମାନେ ବଡ଼ ହେଲେଣି। ତାପରେ ଆସୁଛି ଆମେ
ନୋ ଚାଇଲ୍ଡ।
No children.
No child, ତାପରେ ନୋ ମ୍ୟାରେଜ।
ହଁ, ନୋ ଚାଇଲ୍ଡ ଯଦି ବି ମ୍ୟାରେଜ ହେଲା। ତାପରେ live in, no child and no marriage. ତାପରେ ଆସିଲା I don't want get married, ମୁଁ ଏକୁଟିଆ ରହିବି, ମୁଁ self sufficient, I have multiple partners. ଏମିତି ହେଇ ହେଇ କୁଆଡ଼େ ଆମେ ଗତି କରୁଛେ?
ସୋସାଇଟି ଗୋଟେ ଡିଗ୍ରେଡ ହେଇ ହେଇଯାଉଛି।
So, charity begins at home. I want to be good, it depends on me. And who do I choose to be good with? More ସେଇଟା society. Society is not the whole world. Society is ମୁଁ କାହା କାହା ସାଙ୍ଗରେ ଜଡ଼ିତ, ମୋ ନେଟୱାର୍କ, ମୋର ଲୋକ ହେଲା। ତା ଭିତରେ ତମେ ବି ଆସିପାର, ତମର ଆଉ ଗୋଟେ ସୋସାଇଟି, ତମର ଆଉ ଗୋଟେ ୱାର୍ଲଡ, ସିଏ ଯାହା ସାଙ୍ଗରେ କନେକ୍ଟେଡ ତାର ଆଉ ଗୋଟେ ୱାର୍ଲଡ, ସବୁ ଅଲଗା ଅଲଗା ୱାର୍ଲଡ ନା। So your world and my world are not the same worlds. And we have to guard our world. We have to take care of ourselves. The inner world and the outer world are different worlds. And the outer world be good if at all the inner world is better.
ଆପଣଙ୍କୁ ଏତେ ଟାଇମ୍ ଭିତରେ କେବେ ଲଭ୍ ମିଳିଛି?
Love, ହଁ, ବାପା ମାଆଙ୍କର, ଭାଇ ଭଉଣୀଙ୍କର, ସାଙ୍ଗସାଥିଙ୍କର।
ନାଇଁ, ମୁଁ ସେଇଟା ପଚାରୁନି।
Love ତ love, love ତ love, love as a partner. ନାଇଁ ଲୋ, ସିଙ୍ଗଲ। କିଏ ମୋତେ ଭଲ ପାଆନ୍ତିନି।
ଡିପ୍ଲୋମାଟିକାଲି ଆପଣ ଖସି
ନା, ବଟ୍ କେହି ନାହାନ୍ତି ମୋ ଲାଇଫରେ, କେବେ କିଏ ନଥିଲା ବି। ହୁଏତ ମୁଁ ବହୁତ ଜଣଙ୍କୁ ଭଲ ପାଇଛି, ବହୁତ ଭଲ ପାଇଛି। ହୁଏତ ସେମାନଙ୍କୁ ଏତେ ଭଲ ପାଇବାଟା ଭଲ ଲାଗିନଥିବ, ତାଙ୍କର ଆଉ କିଛି ଏଜେଣ୍ଡା ଥିବ।
ହାର୍ଟ ବ୍ରୋକେନ୍ ହେଇଛନ୍ତି?
ହଁ, ଅଫକୋର୍ସ, ଆମେ ହ୍ୟୁମାନ୍ ବିଙ୍ଗ, ଏଟା part of life. Everyone, you talk about anybody in this world, heart broken ତ ଫର୍ ସିଓର।
ହବା କଥା ବି।
ନିଶ୍ଚୟ। ସେଇଥିରୁ ଇଦର ଆପଣ ବାଉନ୍ସ ବ୍ୟାକ୍ କରିବେ ଅର୍ ଏଲ୍ସ ଆପଣ ରସାତଳକୁ ଯିବେ। So heart break, pain are inevitable and it's a must to feel.
ଆପଣଙ୍କର ସେଇଥିପାଇଁ ସେ ତାପରେ ଏଇ ଯୋଉ ସ୍ପିରିଚୁଆଲିଟି ଜର୍ଣ୍ଣି, ଆପଣଙ୍କ ଥଟ୍ ପ୍ରୋସେସ୍?
ନା, ହାର୍ଟ ବ୍ରେକ୍ସରେ ସ୍ପିରିଚୁଆଲିଟିକୁ କିଛି ଯାଏ ଆସେନି। ଲୋକ ଏଟା ବହୁତ ଡ୍ରାମାଟାଇଜ୍ କରାହୁଏ ଫିଲ୍ମରେ। Your spirituality, your God is yours. ମୁଁ ଏବେ ବି ଜାଣିନି ତମେ କେଉଁ ଠାକୁରଙ୍କୁ ଭାବରେ ତମେ ମନେ ପକାଅ, ପୂଜା କର କିମ୍ବା ଭକ୍ତି କର, କିମ୍ବା କେଉଁ ଠାକୁରଙ୍କୁ ମାନ, କେଉଁ ରୂପଟାକୁ ମାନ, ମୁଁ ଜାଣିନି। ବଟ୍ ତମ ଠାକୁର ତମର, ମୋ ଠାକୁର ମୋର। I will have one to one relationship with my God. My God is invisible. ସର୍ବତ୍ର ସେ। ସେ ମୋ ସାଙ୍ଗରେ ବି, ମୋ ସାଙ୍ଗରେ ନଥାନ୍ତି ବି, ସେ ସବୁ ଜାଗାରେ ବି ଥାନ୍ତି ଆଣ୍ଡ ସେ ମୋ କଥା ଶୁଣନ୍ତି। ମୁଁ ମନ୍ଦିର ଯାଇକି ସେ ଡ୍ରାମା କରିପାରିବି ନାହିଁ। ମୋତେ ଡ୍ରାମା ଲାଗେ, କାହିଁକିନା ଭଗବାନ ଖାଲି ସେଇଠି ହିଁ ନଥାନ୍ତି, ଭଗବାନ ସବୁ ଜାଗାରେ ଅଛନ୍ତି।
ରିଲିଜିୟସ୍ ହବା ଆଉ ସ୍ପିରିଚୁଆଲ ହବା ଭିତରେ ଡିଫରେନ୍ସେସ୍ ଥାଏ।
ହଁ, ଡିଫରେନ୍ସେସ୍ ଥାଏ, which everybody knows. So ମୋର ହେଉଛି କନେକ୍ସନ୍ ମାଇ ଗଡ୍। ତମେ ସୁପ୍ରିମ୍ ପାୱାର, ତମେ ସବୁ ଜାଗାରେ ଅଛ ଆଣ୍ଡ ମୁଁ ତମକୁ କହିବି କ'ଣ?
You know everything.
Show spirituality ହବା, କ'ଣ ସ୍ପିରିଚୁଆଲ? ମୁଁ କ'ଣଟା ଜାଣିଛି? କୋଉ ଜ୍ଞାନ, କୋଉ ମତରେ ଅଛି? ଆମେ ଅଜ୍ଞାନୀ, ଆମେ କିଛି ଜାଣିନେ। ମୁଁ ଗୋଟେ କଥା ଶୁଣିଥିଲି, ଯେଉଁଟାକି ଏବେ ବି ରିଲ୍ରେ ପକେଇଥିଲି, ଦୃଷ୍ଟିରୁ ସୃଷ୍ଟି। ଆପଣ ଯେମିତି ଦେଖିବେ ସେମିତି ଦିଶିବ ଏ ସଂସାର। ଆଉ ଆପଣଙ୍କ ଠାକୁର, ଆପଣ ସାଙ୍ଗ ହିସାବରେ କଥା ହେଇପାରିବେ, ଆପଣ ମା ବାପା ହିସାବରେ କଥା ହେଇପାରିବେ, ଆପଣ ସୁପ୍ରିମ ଗଡ୍ ହିସାବରେ ଡରି ଯାଇପାରିବେ। ଆପଣ ନିଜେ ଡିସାଇଡ୍ କରନ୍ତୁ, are you God loving or God fearing? ଆପଣ ଯଦି ଗଡ୍ ଫିୟରିଂ, ଆପଣ ଏ ସବୁ ତାମଝାମ କରିବେ। ଏ ପୂଜା ନ କଲେ ହେବନି, ଏ ଇଏ ନ କଲେ ହେବନି, ଏ ଲିପିଲେ ହେବନି, ଏ ଏମିତି ଫୁଲ ଦରକାର, ସେମିତି ଚନ୍ଦନ ଦରକାର। ସବୁ ଲେଖା ହେଇଛି ଆମ ପୋଥି ପୁରାଣରେ, ଏମିତି ପୂଜା ବିଧି ହେବା କଥା। କୋଉ ଠାକୁର କେବେ କହିବା ଶୁଣିଛ? ସୋ ଯିଏ ଲେଖିଛି ସିଏ ବି ଆମର ଗୋଟେ କିଏ ଆନସେଷ୍ଟର, ଯିଏ ଲେଖିଛି ଯେ ଏ ବିଧିରେ ହବ। ଲକ୍ଷ୍ମୀ ପୁରାଣ ମୋତେ ଗୋଟେ ବହୁତ ପିକୁଲିୟର ଲାଗେ। ମୋତେ କୁହ, ମାର୍ଗଶିର ଗୁରୁବାରରେ କ'ଣ କ'ଣ ଭୋଗ ହୁଏ?
ପିଠା ହୁଏ।
ଆଉ?
ଆମର ଚକୁଳି ପିଠା।
ପିଠା ଛାଡ଼, ଡାଲମା ହୁଏ, ଚକୁଳି ପିଠା ହୁଏ। ତରକାରୀ ଖଟାରେ କ'ଣ କ'ଣ ହୁଏ?
ଶାଗ ହୁଏ। ଆଉ
କୋବି।
କୋବି।
ମୂଳା।
ମୂଳା, ହଁ।
ହଁ, ଆଉ କ'ଣ ହୁଏ?
ଏତିକି ବୋଧେ।
ଆଚ୍ଛା, ଆମ୍ବ ହୁଏ? ଆମ୍ବ ପୂଜା ହୁଏ? ପଣସ ପୂଜା ହୁଏ?
ନା।
ଖଜୁରୀ ପୂଜା ହୁଏ? ସେଟା ସାବିତ୍ରୀରେ ହୁଏ।
ସାବିତ୍ରୀରେ।
ତମେ ଦେଖ କେତେ କନଭିନିଏଣ୍ଟଲି ଆମକୁ ବତା ହେଇଛି ଯୋଉ ସିଜନରେ ଯୋଉଟା
ଆଭେଲେବଲ୍।
ତମେ ମାର୍ଗଶିର ଗୁରୁବାରରେ କାହିଁକି ଆମ୍ବ ଲେଖିଲନି? କାହିଁକିନା ଆଭେଲେବଲ୍ ନୁହଁ। ସେଇଟା ଯଦି ଠାକୁର ଖାଇଥାନ୍ତେ, ତମେ ଯୋଗେଇ ପାରିଥାନ୍ତ?
ନା।
ତମେ ଖାଇବ seasonal fruits, seasonal things, so your health will be okay, you would be enjoying.
ସେଇଟାର ଗୋଟେ ସାଇକୋଲୋଜି କୁହନ୍ତି ଯେ ଆଗରୁ ଫିମେଲ୍ ମାନଙ୍କୁ ଯେତିକି ମିଳୁନଥିଲା, ତାଙ୍କ ନ୍ୟୁଟ୍ରିଏଣ୍ଟସ୍ ମିଳୁନଥିଲା, ତ ଏଇସବୁ ବାହାନାରେ ସେଗୁଡ଼ାକ ରଖାଯାଉଥିଲା ସେମିତି କି ସେମାନେ ଗୋଟେ ଦିନ ପୁରା ଫ୍ରୁଟ୍ସ ବାଲାରେ ରହେ। ମାନେ it's like କି ୟୁଜିଂ your psychology.
It is. ଶୁଣ, meditation, medication and starving, fasting are different things. Understand? ସ୍ତ୍ରୀ ଲୋକମାନେ ପୌଷ୍ଟିକ ଆହାର ମିଳୁନଥିଲା, କିନ୍ତୁ ସେମାନେ ହିଁ ହାଣ୍ଡିଶାଳ ସମ୍ଭାଳୁଥିଲେ। ହେଲା, ପୁରୁଷ ଲୋକଙ୍କୁ ଗଦା ଗଦା ଖାଇବାକୁ ଦିଆହେଉଥିଲା, କାହିଁକିନା ସେମାନେ ରୋଜଗାରକ୍ଷମ। ସ୍ତ୍ରୀ ଲୋକ ଯଦି ରୋଷେଇ କରିନଥାନ୍ତେ, ତମେ ମରିଯାଇନଥାନ୍ତ ରୋଜଗାର ନ କରିକି? ତମେ ତ ଖାଇବା ପାଇଁ ନଥାନ୍ତ। ଏକ। ଦ୍ୱିତୀୟ, ତମକୁ ଗୋଟେ ଦିନ ସବୁ ଯୋଉ ମିଳିଗଲା, ତମ ଗୋଟେ ଦିନର ଦେହଟା କ'ଣ ଠିକ୍ ହେଇଗଲା? ତା ମାନେ ତମକୁ ସବୁଦିନ ଖାଇବା କଥା।
ଗୋଟେ ଦିନ ପୂଜା ପାଠ କରିକି ସକାଳୁ ରାତି ଧଇଁ ସଇଁ ହେଇ ପିତ୍ତଳ ହଣ୍ଡା ଉଠେଇ କାମ କରି ଉପାସ ରଖି ପୂଜା କରି ପୁରା ବିଧି ବିଧାନରେ କରିବ, ପୁରୁଷ ଲୋକ ପେଟେ ଖାଇଦେଇ ଗଳି ପଡ଼ିବ। ଲକ୍ଷ୍ମୀ ପୁରାଣ ଲେଖା ହେଇଥିବ ଯେ ସ୍ତ୍ରୀ ଲୋକ ଖରାବେଳେ ଶୋଇପାରିବେନି।
ପୁରୁଷ ଲୋକ ସେଇଠି ଶୋଇକିରି ଥିବ ଖାଇ ଦେଇକିରି ଭୋଗ।
ଚୁଟି ଧୋଇବ କିନ୍ତୁ ମୁକୁଳା ଛାଡ଼ିବନି। ସୋ ଅଣ୍ଡରଷ୍ଟାଣ୍ଡ କି there are things to understand in life and live a good life, but ସେଇଥିରେ କିଏ ବେନିଫିଟେଡ୍ ହୁଏ? So that's why I'm telling you, ଆମେ ତର୍କ କରିପାରିବା, ଲାଭ କିଛି ନାହିଁ। କାହିଁକିନା ତମ ଭଗବାନ ତମର, ମୋ ଭଗବାନ ମୋର। ମୁଁ ମାନିବି ମୋତେ ଏମିତି ଦରକାର, ମୋତେ ଏମିତି ଭଲ ଲାଗୁନି, ତମେ କ'ଣ କଲ ମୋ ସାଙ୍ଗରେ, କାହିଁ ମୁଁ ତମକୁ କହିବି କହିଲେ ତମେ ତ ଶୁଣୁନ। ଏଇଆ ମୁଁ କରିପାରିବି। ହେଲା ଯେ ପଳା ଏଠୁ, ମୁଁ କଥା ହେବିନି, ସେୟା ବି କରିପାରିବି। ଯଦି ମୁଁ ସେତିକି କ୍ଲୋଜ୍ ନୁହେଁ, ହେ ଭଗବାନ ତମେ ଏୟା ଦିଅ ମୁଁ ତମକୁ ସେୟା ଦେବି, I don't think I love my God. କାହିଁକିନା ତମେ ବାର୍ଟର କରୁଛ, ତମେ ଏଠି କମ୍ପେୟାର କରୁଛ ଯେ ତମେ କ'ଣ ଦେଲେ ସିଏ ତମକୁ ଦେବେ।
ଆପଣ ଯେମିତି ଷ୍ଟାର୍ଟିଂରେ କହିଥିଲେ ନା, ଆପଣଙ୍କୁ ପସନ୍ଦ ସେ ହ୍ୟୁମାନ୍ ବିଙ୍ଗ ବାଲା ସବ୍ୟସାଚୀ, ତ ଏବେ ନା ମୁଁ କଥା ହେଲା ପରେ like I am enjoying this talk, ମାନେ ମୋତେ ଏମିତି ଏଣ୍ଡ କରିବାକୁ ଇଚ୍ଛା ହଉ ଏକ୍ଜାକ୍ଟଲି, ସେଥିପାଇଁ ମୁଁ ଏଣ୍ଡ କରୁଛି because of time.
ନାଇଁ, ଏଣ୍ଡ କରିବାକୁ ପଡ଼ିବ।
ତ ମାନେ ମୁଁ ଏବେ ପ୍ରୁଫ୍ ହେଇଗଲା, ଲାଇକ୍ ଏଣ୍ଡ ଅଫ୍ the ପଡ଼କାଷ୍ଟରେ ସମସ୍ତେ ଯିଏ ବି ଦେଖିବେ ବି ତାଙ୍କୁ ଫିଲ୍ ହେଇଯିବ ଆପଣ କ'ଣ ପାଇଁ କହିଥିଲେ ହ୍ୟୁମାନ୍ ବିଙ୍ଗ ବାଲା ସବ୍ୟସାଚୀ is your choice. ତ ସେଇଟା ମାନେ ଆପଣଙ୍କ ସହିତ ଯେତେବେଳେ ଅଲଗା ଟପିକ୍ କଥା ହେଉଥିଲେ ଅବଭିୟସଲି ଭଲ ଲାଗୁଥିଲା, କିନ୍ତୁ ଏଇ ଯେତେବେଳେ ଆମର ଯେଉଁ ଲାଷ୍ଟର ଯେଉଁ ଆପଣଙ୍କର ଯେଉଁ ଡିପ୍ ନଲେଜ ଅଛି ଲାଇଫକୁ ନେଇ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୋ ସାମ୍ନାକୁ ଯାହା ଆସେ ମୁଁ ସେଇଟାକୁ ଯାହା ଅନୁଭବ କରେ ମୁଁ ସେଇଟାକୁ କହିଛି। କାହିଁକିନା ବେଳେବେଳେ ଭଗବତ ସତ୍ତା କିମ୍ବା ଭଗବାନଙ୍କର ଏତେ ଅସୀମ କୃପା, ମୁଁ ଆଉ ଗୋଟେ ବି ପଡ଼କାଷ୍ଟରେ କହିଥିଲି, ମୁଁ ସ୍ମୋକ୍ କରେ, ସୋ ମୋତେ ଷ୍ଟ୍ରୋକ୍ ହେଇଥିଲା ଆଣ୍ଡ ମୁଁ ଯାଇଥିଲି କ୍ଲେନ୍ସ କରିବା ପାଇଁ, ଯେଉଁ ଏଠି କ'ଣ ଗେଞ୍ଜି ଦେଇକି ଏନ୍ଜିଓପ୍ଲାଷ୍ଟି ନା କ'ଣ କରନ୍ତି ସେ କରିବା ପାଇଁ ଯାଇଥିଲି। ଏମିତି ଯାଉଛି, ତାର ଯାଉଛି, ମୁଁ ସେ ଥିଏଟରରେ ଅଛି, ସେ ଯେଉଁ ଡକ୍ଟର ଗେଞ୍ଜୁଛନ୍ତି ଦେଖୁଛନ୍ତି ମନିଟରରେ, କେହି ନାହାନ୍ତି ମୋ ପାଖରେ। ଘର ଲୋକଙ୍କୁ କହିଛି ମୁଁ ଯାଉଛି ଗୋଟେ ସୁଟ୍ ପାଇଁ, ଆଉ ଘର ଲୋକ ଯାଇଛନ୍ତି ଗୋଟେ ଭୋଜିକୁ, ମୋର କଜିନ୍ର ଝିଅ ବାହାଘରକୁ ଯାଇଥିଲେ ନା କ'ଣ। ମୁଁ କହିଲି ଭଗବାନ ଯଦି ତମେ ଏଠି ସତରେ ଅଛ ନା, ଯଦି ମୋର ପାଇଁ ଏତିକି ଟିକେ, ଯଦି ମୁଁ ତମ ସତ୍ତାର ଏତିକି ଟିକେ ପାଇପାରିବି ମୁଁ ଧନ୍ୟ। ଖାଲି ପ୍ରୁଫ୍ କରିଦିଅ ତମେ ଅଛ ମୋ ପାଇଁ। ଆଖି ଛଳଛଳ ହେଇଯାଉଛି, ବିଶ୍ୱାସ କରୁନି, ମନିଟରରେ ମୋ ହାର୍ଟରେ ଗୋଟେ ବଡ଼ ଓମ୍ଟେ ଦେଖାଗଲା। ଆଉ ସେଇଟା ମୁଁ ଇନଷ୍ଟାଗ୍ରାମରେ ବି ରଖିଛି, ଇନଷ୍ଟାଗ୍ରାମରେ ପିନ୍ କରିକି ରଖିଛି ଯେ ଦେଖ ଏହା ବି ସତ୍ୟ। ମୋତେ ମାନିବା ଦରକାର ନାହିଁ, ଭଗବତ ସତ୍ତାକୁ ମାନ। ଡାକ ତ ଥରେ ହୃଦୟରୁ ଡାକ, ଥରେ ମନରୁ କୁହ ଆସ ବୋଲି, ମୋ ପାଇଁ ଠିଆ ହୁଅ। ସେ କେଉଁ ରୂପରେ ବି ଠିଆ ହେଇଯିବେ। ସେ ବଢ଼ିଆ ଭଜନଟା नहीं, अच्युतम केशवम, कौन कहता है भगवान खाते नहीं, तुम बेर शबरी की तरह खिलाते नहीं, कौन कहता है भगवान ये नाचते नहीं। ସो ତମ ଭଗବାନ ତମେ କେମିତି ଇମାଜିନ୍ କରୁଛ ତମେ ଜାଣିଛ, ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ତମେ ଜାଣିବା କଥା, ଆଉ କିଏ ଜାଣିବା କଥା ନାହିଁ। ସୋ ତମେ ମୋର ଇନଷ୍ଟାଗ୍ରାମରେ ଦେଖିବ, ପ୍ରଥମ ପୋଷ୍ଟ ପିନ୍ ହେଇଛି, ତ ପୁରା ଓମ୍ଟା ଦେଖାଯାଉଛି। ସୋ ଭଗବାନ ମୋ ପାଇଁ ଠିଆ ହେଇଛନ୍ତି, ମୋ ପାଇଁ ଅଛନ୍ତି, ମୁଁ କାହିଁକି କାହାକୁ ଡରିବି?
ମୁଁ ଏ ପଡ଼କାଷ୍ଟରୁ ଆକ୍ଚୁଆଲି ବହୁତ ସାରା ଜିନିଷ ଶିଖିଗଲି। ଆକ୍ଚୁଆଲି ମୁଁ ଏତିକି ବି ଜାଣିଛି ଯେ ଯେଉଁମାନେ ଅଡ଼ିଏନ୍ସ ଦେଖିବେ ନା, ଏସବୁକୁ ଦେଖିଲେ ସମସ୍ତଙ୍କୁ କାହାର ଲାଇଫ୍ରେ କିଛି ନା କିଛି, କିଛି ନା କିଛି ଚାଲିଥିବ, ଏଥିରୁ କିଛି ନା କିଛି ସେମାନଙ୍କୁ ସେ ସଲ୍ୟୁସନ୍ ବି ମିଳିଯିବ।
ସେଇଆ ହିଁ ତ ଗୋଟେ ମଣିଷର କାମ ଯେ ମୁଁ କାହାର ଲାଇଫରେ ଯଦି ଟିକେ ଟିକେ କାମ ଆସିପାରିଲି, ମୋ ଜୀବନଟା ଧନ୍ୟ।
ଆମେମାନେ ଆକ୍ଚୁଆଲି ବହୁତ ଗ୍ରେଟଫୁଲ୍ କି ଆପଣ ଆମ ପଡ଼କାଷ୍ଟକୁ ଆସିଲେ ଆଣ୍ଡ ମୋତେ ଲିଟରାଲି ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଏ କଥାବାର୍ତ୍ତା।
Thank you.
Thank you so much.
Thank you for having me over.
Thank you for coming to Odisha Talks. Jay
God bless. Jay Jagannath.